ବହୁତ କଷ୍ଟ ହେଉଥିଲା କି ଛୋଟବେଳୁ ବାବା ଏତେ ସବୁ କଲେ।
ରାତିରେ ଆମେ କ'ଣ କରୁଛୁ ନା, ବସିକିନା ଭିଡ଼ିଓ ଦେଖୁଛୁ। ଆମର ଯେଉଁ ଝରକାଟା ଯେଉଁଟା, ମୁଁ ଆଉ ଜାଣିନି ଯେ ଝରକାରେ ଏପଟରୁ ସେପଟ ଦେଖାଯାଉଛି। ନୂଆ ନୂଆ ଯାଇଛି, ମୁଁ ଜାଣିନି ଦେଖାଯାଉଛି। ଆମ ସିକ୍ୟୁରିଟି କ'ଣ କଲା ନା, ସେ ଆସିକି ଦେଖୁଛି ଆମେ କ'ଣ ଦେଖୁଛୁ ଫୋନ୍ରେ। ଏଇଟା ମୁଁ କହିପାରିବିନି, ପୁଅ ଗୁଡ଼ା ଏଇଟା ଭଲରେ ବୁଝିଯିବେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜେଶ ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 88 ଓଡ଼ିଶାର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଦୁଇ ଜଣ ଅତିଥି ଅଛନ୍ତି, ଯିଏ ଇନଷ୍ଟାଗ୍ରାମ କହିବାକୁ ଗଲେ ସିଧାସଳଖ ସୋସିଆଲ ମିଡ଼ିଆକୁ ବ୍ୟବହାର କରି ଆଜି ଅଗଣିତ ଓଡ଼ିଶାବାସୀଙ୍କ ହୃଦୟରେ ନିଜର ସ୍ଥାନ ପକ୍କା କରିପାରିଛନ୍ତି। ତ ଆସନ୍ତୁ ସ୍ୱାଗତ କରିବା ସେମିତି ଦୁଇ ଜଣ ଅତିଥିଙ୍କୁ। ସେ ହିରୋ ନୁହନ୍ତି, ସେ ହେଉଛନ୍ତି ଭିଲିଆନ। ତ ପ୍ରଥମେ ଆମେ ଭିଲିଆନକୁ ସ୍ୱାଗତ କରିବା। ତ ଭିଲିଆନ, ସ୍ୱାଗତ ଆପଣଙ୍କୁ।
ଜୟ ଶ୍ରୀରାମ ସମସ୍ତଙ୍କୁ, ଜୟ ଶ୍ରୀରାମ ଭାଇ। ଭଲ ଅଛି।
ତ ସାଇଟ୍ରେ ଆମର ଯିଏ ଅଛନ୍ତି ନଟି କୁଇନ୍ ପୂଜା, ତ ତାଙ୍କୁ ମଧ୍ୟ ଆମେ
ନମସ୍କାର, ଜୟ ଜଗନ୍ନାଥ।
ତ ଯଦି ଆମେ ଆରମ୍ଭ କରିବା, ତେବେ ଇନଷ୍ଟାଗ୍ରାମ ଜର୍ଣ୍ଣି କଥା ଯଦି ଆମେ ଆରମ୍ଭ କରିବା, ତ କେମିତି ଥିଲା ଏ ଜର୍ଣ୍ଣି? ତ ଭିଲିଆନ ବିଷୟରେ କ'ଣ କହିବେ? ତା ପୂର୍ବରୁ ଆଉ ଗୋଟେ ଜିନିଷ ଅଡ଼ିଏନ୍ସ ମାନଙ୍କୁ ମୁଁ କ୍ଲିୟର କରିବା ପାଇଁ ଚାହୁଁଛି। ଏଇ ଯେଉଁ ଭିଲିଆନ ନାଁଟି ଯେଉଁ ରଖିଛ, ତ ସାଧାରଣତଃ ସମସ୍ତେ ଚାହାନ୍ତି ହିରୋ ହେବା ପାଇଁ, କିନ୍ତୁ ତମେ ଭିଲିଆନ କ'ଣ ପାଇଁ ବାଛିଲ?
ମୋତେ ହିରୋଠୁ ଅଧିକା ଟିକେ ଭିଲିଆନ କ୍ୟାରେକ୍ଟର ଟିକେ ଭଲ ଲାଗେ। ମାନେ ସଞ୍ଜୟ ଦତ୍ତର ଯେତେବେଳେ ଫିଲ୍ମ ଚାଲେ, ତାଙ୍କ ଫିଲ୍ମ ମୁଁ ବହୁତ ଦେଖେ। ତ ଭିଲିଆନ କ୍ୟାରେକ୍ଟରଟା ମୋତେ ଟିକେ ହିରୋଠୁ ଟିକେ ଅଧିକା ଭଲ ଲାଗେ ଟିକେ।
ତେବେ ଆପଣଙ୍କ ନାଁ କ'ଣ ପାଇଁ ନଟି କୁଇନ୍ ପୂଜା?
ଯେତେବେଳେ ମୁଁ ସ୍କୁଲ ଲାଇଫ୍ରେ ପଢ଼ୁଥିଲି, ତ ମୁଁ ଟିକେ ବେଶୀ ଚଗଲାମି କରେ, ତ ସେଥିପାଇଁ ମୋତେ ସାର୍ ନଟି ନଟି ଡାକନ୍ତି। ସେଥିପାଇଁ ସୋସିଆଲ ମିଡ଼ିଆକୁ ଆସିଲା ପରେ ମୁଁ ନଟି କୁଇନ୍ ନେମ୍ ଦେଇଦେଇଥିଲି ଆଉ।
ତେବେ ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବା ବା ୟୁଟ୍ୟୁବରେ ଭିଡ଼ିଓ ବନେଇବା ଛଡ଼ା ତ ପଢ଼ାପଢ଼ି କ'ଣ କେତେ ବାଟ ଚାଲିଛି, ନା ପଢ଼ାପଢ଼ି ସରିଲାଣି, ଜବ୍ ଫବ୍ କରୁଛନ୍ତି, କ'ଣ?
ମୋର ବିଟେକ୍ କମ୍ପ୍ଲିଟ୍ ହେଇସାରିଛି। ଆଉ ଏଇଟା ଗୋଟେ ମାନେ ଖୁସି ବାସି ପାଇଁ କରିବା କଥା, ମାନେ ମୋ ଟାଇମ୍ ପାସ୍ ହେଉଛି ଏଥିରେ। ବାକି ଏଇଥିରେ ତ ଲାଇଫ୍ ନାହିଁ ଏଥିରେ। ବାକି ଘର ଲୋକ ଅଛନ୍ତି, ଫ୍ୟାମିଲି ଅଛନ୍ତି, ନିଜ କଥା ମାନେ ଫ୍ୟୁଚର୍ ବି ଦେଖିବା ପାଇଁ ପଡ଼ିବ, କାହିଁକିନା ମୋ ଫ୍ୟାମିଲି ଅଛି ମୋ ପଛରେ, ତ ତାଙ୍କ ପାଇଁ କିଛି କରିବା ପାଇଁ ପଡ଼ିବ। ତ ଏଇଟା ଗୋଟେ ନିଜ ଖୁସି ବାସି ପାଇଁ ଏବେ କରୁଛି। ବିଜନେସ୍ ଗୋଟେ ପ୍ଲାନ୍ କରିଛି, ଦେଖାଯାଉ କ'ଣ କେତେ ଦୂର ସକ୍ସେସ୍ ହେଉଛି ସେଇଟା। ଧୀରେ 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 ସବୁ ଚାଲିବ ଆଉ।
ତ ଘରେ କିଏ କିଏ ଅଛନ୍ତି ଭିଲିଆନଙ୍କର?
ଘରେ ମମି, ଭଉଣୀ, ବାବା ଆଉ ଜେଜେମା।
ତ ଯଦି ପୂଜା ତମ କଥା କହିବା, ତ ପଢ଼ାପଢ଼ି କ'ଣ ଚାଲିଛି ନା ଜବ୍ କଲାଣି, ଆଉ ଘରେ କିଏ କିଏ ସବୁ ଅଛନ୍ତି?
ପଢ଼ା ତ କଣ୍ଟିନ୍ୟୁ ଚାଲିଛି, ଜବ୍ ବି ମୁଁ କରୁଛି। ଘରେ ବାବା, ମାମା, ଦିଦି ତ ମ୍ୟାରେଡ଼୍ ଆଉ ମୁଁ ସାନ ଆଉ।
କୋଉଠି ଜବ୍ କରନ୍ତି ଆପଣ?
ସମ୍ ହସ୍ପିଟାଲରେ।
ହସ୍ପିଟାଲରେ ମାନେ କ'ଣ କରନ୍ତି?
ଏବେ ତ ମୋର DMLT ଚାଲିଛି ଷ୍ଟଡି, ଆଉ ଷ୍ଟାଫ୍ ନର୍ସରେ ଏବେ ଜବ୍ ବି ଚାଲିଛି।
ଘର ଆପଣ ଦୁଇ ଜଣଙ୍କର ଘର ନାଟି ମାନେ ପ୍ରପର ଆପଣଙ୍କର ଘର କୋଉଠି?
ଭୁବନେଶ୍ୱରରେ।
ମୋ ପ୍ରପର୍ ଘର ହେଲା ନୟାଗଡ଼, କିନ୍ତୁ ରହୁଛି ମୁଁ ଭୁବନେଶ୍ୱରରେ, ଜବ୍ କରୁଛି ଯେହେତୁ ତ ଏଠି ରହୁଛି।
ତ ଆପଣ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନାଉଛନ୍ତି ଏବଂ ବହୁତ ପପୁଲାର ମଧ୍ୟ ହେଇସାରିଛନ୍ତି, ତ ଏଇ ସୋସିଆଲ ମିଡ଼ିଆକୁ ନେଇକି କିଛି ଫ୍ୟୁଚର ଅଛି, କ'ଣ କହିବେ? ଯେଉଁମାନେ ଆମ ଦର୍ଶକ ବନ୍ଧୁ ଅଛନ୍ତି, ଦେଖୁଛନ୍ତି, ସେମାନେ ଭାବୁଛନ୍ତି ସୋସିଆଲ ମିଡ଼ିଆ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିହେଉଛି, ତ ସେମାନଙ୍କୁ କ'ଣ କହିବେ? ସୋସିଆଲ ମିଡ଼ିଆରେ ସତରେ କ'ଣ ଭବିଷ୍ୟତ ଅଛି?
ସୋସିଆଲ ମିଡ଼ିଆ ଗୋଟେ ଟାଇମ୍ ଯାଏ ମାନେ ଠିକ୍ ଅଛି, ଚାଲିଥିବ ଚାଲିଥିବ ଚାଲିଥିବ, ଯେଉଁଠି ବନ୍ଦ ହେଇଗଲା ସେଇଠି ତୁମେ କ'ଣ କରିବ? ତୁମ ପାଖରେ ଯଦି ଏକ୍ସଟ୍ରା ପ୍ଲାନ୍ କିଛି ନଥିବ, ତୁମେ କ'ଣ କରିବ କ'ଣ? ୟା ତ ପଢ଼ିକି ଜବ୍ ଗୋଟେ ପାର୍ଟ ଟାଇମ୍ କରୁଛ, ତା ସହିତ ସୋସିଆଲ ମିଡ଼ିଆକୁ ହ୍ୟାଣ୍ଡେଲ୍ କର। ନହେଲେ ଯଦି ସେଇଟା ଗୋଟେ ଉପରେ ଡିପେଣ୍ଡେଡ଼ ହେଇଯିବ ନା, ତାହେଲେ ତୁମେ ବହୁତ ହଇରାଣ ହେଇଯିବ। କାହିଁକିନା ଟିକଟକ୍ ଭଳିଆ ଗୋଟେ ଏତେ ବଡ଼ ଆପ୍ଟେ, ସିଏ କେବେ ଲୋକ ଭାବିଥିଲେ ଲୋକ କେତେ ପଇସା ଇନକମ୍ କରୁଥିଲେ, ସିଏ ବନ୍ଦ ହେଇଗଲା। ଯେଉଁମାନେ ସବୁ କରୁଥିଲେ ସେମାନେ ହଇରାଣ ହେଲେ ନା ନାହିଁ? ତ ସେଥିପାଇଁ ବ୍ୟାକଅପ୍ ଗୋଟେ ପ୍ଲାନ୍ ରଖିକି ତାପରେ ଏଟାକୁ ଟାଇମ୍ ପାସ୍ ହିସାବରେ କର, ନିଜ ଖୁସି ପାଇଁ କର ଏଇଟା। ଏଇଥିରେ ଫ୍ୟୁଚର ବୋଲି ଭାବନି କି ମୋର ଫ୍ୟୁଚର ହେବ ଏଥିରେ। ସିଏ ଅଛନ୍ତି ଯିଏ କ୍ରିଏଟର ହେଇଗଲେଣି ସେମାନେ। ତ କର ଏଥିରେ, ୟା ସହିତ ଆଉ କିଛି ଜିନିଷ ଗୋଟେ ପ୍ଲାନ୍ କର, ବିଜନେସ୍, ପଇସା ଇନକମ୍ର ସୋର୍ସ ଆଉ ଗୋଟେ କିଛି ବାହାର କରିଦିଅ, ତାପରେ ଏଇଟାକୁ କର।
ତ ବହୁତ ଜିନିଷ ଦେଖିବାକୁ ମିଳୁଛି, ବହୁତ ଜାଗାରେ ବି ଆମେ ସେମିତି ଖବର ପାଉଛୁ ଯେ ଏଇ ଭିଡ଼ିଓ ବନେଇବା ପାଇଁ ବହୁତ ପିଲା ଘରେ ବାପା ମାଆଙ୍କୁ ଜିଦ୍ଦି କରିକି ଆଇଫୋନ୍ କିଣିବି, ଆଇଫୋନ୍ରେ ଭଲ ଭିଡ଼ିଓ ହେଉଛି, ତ ଏମିତି କରିକି ବାପା ମାଆଙ୍କୁ ହଇରାଣ କରିକି ସେମାନେ ଭିଡ଼ିଓ ବନାଉଛନ୍ତି, ପାଠଶାଠ ସବୁ ଛାଡ଼ି ଦେଉଛନ୍ତି। ତ ସେଭଳିକା ଯେଉଁମାନେ ଅଛନ୍ତି, ତମ ଫଲୋଅର୍ ବି ସେମିତି ବହୁତ କିଛି ବହୁତ ଲୋକ ଥିବେ, ତ ସେମାନଙ୍କୁ ସବୁ କ'ଣ କହିବେ?
ଭିଡ଼ିଓ ବନେଇବା ପାଇଁ ବାପା ମାଆଙ୍କୁ କେବେ ଫୋର୍ସ କରନି କି ମୋତେ ଫୋନ୍ଟେ ଆଣିକି ଦେଲେ ମୁଁ ଭିଡ଼ିଓ କରିବି, ନହେଲେ ମୁଁ କରିବିନି, ଗାଡ଼ି ମୋତେ ଦରକାର। ଜମା କେବେ ବି ଘର ଲୋକଙ୍କ ଉପରେ ଡିପେଣ୍ଡେଡ଼ ହୁଅନି। ତମେ ଘର ଲୋକ କ'ଣ କହିଲ, 25 ବର୍ଷ ପର୍ଯ୍ୟନ୍ତ ପାଳିବେ ଆମକୁ, ତାପରେ ଆମ କାମ ହେଉଛି ଆମେ ଘର ଲୋକଙ୍କ ପାଇଁ କିଛି କରିବା, ନା କି ତାଙ୍କଠୁ ପଇସା ଆଣିନା ଜବରଦସ୍ତି ମୁଁ ଖାଇବିନି ମୋତେ ଫୋନ୍ ଆଣି ନଦେଲେ। ମୁଁ ବି ଦେଖିଛି ଏଇଟା ବହୁତ ଜାଗାରେ, ଫୋନ୍ ମୋତେ ଦରକାର ମାନେ ଦରକାର। ଭିଡ଼ିଓ ଯଦି ତମ କଣ୍ଟେଣ୍ଟ ଯଦି ଭଲ ଥିବ ନା, ତମେ କେଉଁଥିରେ ବି କର, ଲୋକ ଦେଖିବେ ତମକୁ। ମୁଁ ବହୁତ ଜଣଙ୍କୁ ଦେଖିଛି ଆଣ୍ଡ୍ରଏଡ଼ରେ ଭିଡ଼ିଓ ବନାଉଛନ୍ତି, ତାଙ୍କ ଭିଡ଼ିଓ ଏତେ ସୁନ୍ଦର, ଏତେ ଭଲ କଣ୍ଟେଣ୍ଟ ସହିତ ସେମାନେ ବନାଉଛନ୍ତି ନା, ଲୋକ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖୁଛନ୍ତି। ତମ କଣ୍ଟେଣ୍ଟ ଉପରେ ଫୋକସ୍ କର ଆଉ ଟ୍ରାଏ କର କି ନିଜ ମେହନତରୁ ମୁଁ ଗୋଟେ ଫୋନ୍ଟେ କିଣିବି, ସେ ଖୁସି ଗୋଟେ ଅଲଗା। ମାନେ ମୋ ଷ୍ଟୋରି ମୁଁ କହିବି, ମୁଁ ଏଇ ଆଇଫୋନ୍ରେ ଭିଡ଼ିଓ ବନାଉଛି, ମୋ ପାଖରେ ଆଇଫୋନ୍ 12 ଅଛି। ମୁଁ ଘର ଲୋକଙ୍କୁ କହିନି କି ମୋତେ ଗୋଟେ ଫୋନ୍ଟେ କିଣିକିନା ଦିଅ। ମୁଁ ଇନଷ୍ଟଲମେଣ୍ଟ ଆଣିକି ଏବେ ବି ଷ୍ଟିଲ୍ ଆଉ ଗୋଟେ କିସ୍ତି ବାକି ଅଛି, ମୁଁ ସୁଝୁଛି। ମୁଁ ଘର ଲୋକଙ୍କୁ କହିନି କି ମୋତେ କିଣିକିନା ଆଣିଦିଅ। ମୁଁ କାମ କରିକିନା ମୁଁ ସେଭିଂ ପଇସାରେ ମୁଁ ଫୋନ୍ଟେ କିଣିଛି। ମୁଁ ତ ଘର ଲୋକଙ୍କ ଉପରେ ଜମା ଡିପେଣ୍ଡେଡ଼ ହୁଅନି କି ଜବରଦସ୍ତି କରନି ଘର ଲୋକଙ୍କୁ କି ମୋତେ ଫୋନ୍ଟେ ଆଣିକି ଦିଅ, ସେଇଟା ଜମା ବି କେହି କରିବନି। ମୋର ବି ଅଡ଼ିଏନ୍ସ ଯେତିକି ଜଣ ଦେଖୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ମୋ ଭାଇ ଭଉଣୀମାନେ ଜମା ବି ଏ ଜିନିଷ କରନି। ଭଉଣୀମାନେ ବହୁତ କମ୍ କରନ୍ତି, ଭାଇମାନେ ଅଧିକା ଜିଦ୍ଦି କରନ୍ତି ଏ ଜିନିଷକୁ ନେଇକିନା, ତ ଜମା ବି ସେମିତି କରିବନି।
ତ ଏବେ ଆମ ପାଖରେ ଗୋଟେ ଖବର ଆସି ପହଞ୍ଚିଛି ଯେ ଭିଲିଆନ ନିଜେ ମେହନତ କରିକି ସେ ଗୋଟେ କାର୍ କିଣିଛନ୍ତି। ତ ଏ ସଫଳତାର ଜର୍ଣ୍ଣି କେମିତି ଗୋଟେ କାର୍ କିଣିପାରିଲେ, ଏମିତି କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଏଇ କାର୍ କିଣିବା ପାଇଁ?
ବହୁତ ବହୁତ କିଛି କରିବା ପାଇଁ ପଡ଼ିଛି। ଏଇଟା କେବଳ ମୋର ନାହିଁ, ମୋ ବାବାଙ୍କର ବି ଏଥିରେ ହାତ ଅଛି, କାହିଁକିନା ଏକା ମୁଁ ପସିବଲ୍ ହେଇପାରିନଥାନ୍ତା। ସିଏ ବି ମୋତେ ବହୁତ ଜିନିଷ ହେଲ୍ପ କରିଛନ୍ତି। ମୋର କିଛି ସେଭିଂ, ବାବାଙ୍କର କିଛି ହେଲ୍ପ ଦ୍ୱାରା ଆଣିପାରିଛି ମୁଁ। ଆଉ ସେ କାର୍ ପାଇଁ ମାନେ ମୋର ଗୋଟେ ସ୍ୱପ୍ନ ଥିଲା କି ମାନେ ଘର କାର୍ ତ ଅଛି, କିନ୍ତୁ ମୋର ଗୋଟେ ନିଜର ଇଚ୍ଛା ଥିଲା କି ମୁଁ ମୋ ପାଇଁ ଗୋଟେ କାର୍ଟେ ଆଣିବି। ତ ସେ ସ୍ୱପ୍ନଟା ମୋର ପୁରା ହେଇଛି। ଏଇଟା ତ ଗୋଟେ ଛୋଟ ସ୍ୱପ୍ନ, ମାନେ ସ୍ୱପ୍ନ କହିଲେ ନା ଯେ ତମେ ଟାର୍ଗେଟ୍ କରିବ ନା କି ମୋର ଏତିକି ସ୍ୱପ୍ନ ଅଛି ମୁଁ ପୁରା କରିବି, ସେଇଠି ସରିଲା। ସ୍ୱପ୍ନଟା ସବୁବେଳେ ବଡ଼ ରହିବା ଦରକାର, ଗୋଟେ ପରେ ଗୋଟେ ଷ୍ଟେପ୍ ଚଢ଼ିବା ଦରକାର। ତ ଏଇଟା ମୋର ଗୋଟେ ଷ୍ଟେପ୍ ମୁଁ ଚଢ଼ିଛି, ନିଜ ପାଇଁ ଗୋଟେ ଗାଡ଼ି ଆଣିଛି ଆଉ ମୁଁ ବହୁତ ଖୁସି ଏଥିପାଇଁ।
ତ ଯେତେବେଳେ ଭିଲିଆନ ପ୍ରଥମେ କାର୍ କିଣିଥିଲେ, ତ କାର୍ରେ କାହାକୁ ବସେଇଥିଲେ?
ଫାଷ୍ଟ ଯେତେବେଳେ ଗାଡ଼ି ମାନେ ଉପରୁ ସୋରୁମ୍ରୁ ତଳକୁ ଆସିଲା, ଯେତେବେଳେ ମମି ବସିଥିଲା ଫାଷ୍ଟ, ତାପରେ ବାବା, ତାପରେ ପୂଜା ଥିଲା, ବାକି ମୋର 2 ଜଣ ସାଙ୍ଗ ଥିଲେ ସେମାନେ ବସିଥିଲେ। ତାପରେ ପୂଜା କରିବା ପାଇଁ ଆମେ ଯାଇଥିଲୁ ଆଉ ମମି ଆଗେ ବସିଥିଲା ଫାଷ୍ଟ ଗାଡ଼ିରେ।
ତ ପୂଜା, ଯେତେବେଳେ ଭିଲିଆନ କାର୍ କିଣିଲେ କେମିତି ଫିଲ୍ ହେଲା?
ମୁଁ ତ ବହୁତ ଖୁସି ଥିଲି, କାହିଁକିନା ବହୁତ ପୂର୍ବରୁ ସେ ଆଣିବେ ଆଣିବେ ଆଣିବେ, ବହୁତ ପ୍ରୋବ୍ଲେମ୍ ପାଇଁ ସେ ଆଣିପାରୁନଥିଲେ। ଦଶହରା ଟାଇମ୍ଠୁ ସେ ଆଣିବେ ଆଣିବେ ଭଳିଆ ହେଉଥିଲେ, କିନ୍ତୁ ଆଣିପାରୁନଥିଲେ, ବହୁତ ସାରା ପ୍ରୋବ୍ଲେମ୍ ଥିଲା। ତ ଡେଲିଭରି ହେଲା ପରେ ମୁଁ ବହୁତ ଖୁସି ଥିଲି। ତାପରେ ଆମେ ଗଲୁ ପୂଜା ପାଇଁ ମା ଧାକୁଲେଇଙ୍କ ପାଖକୁ, ପୂଜା ସାରିକି ଆସିଲୁ, ତ ବହୁତ ଖୁସି ଥିଲି।
ତ ଆଗକୁ ଆପଣ ଦୁଇ ଜଣଙ୍କର କ'ଣ ସବୁ ଏଇମ୍ ଅଛି?
ମୋର ତ ମୁଁ କହିଲି ମୋର ବିଜନେସ୍, ମାନେ ମୋର ବିଜନେସ୍ ହିଁ କରିବାର ଅଛି ମୋତେ। ମୁଁ ସେଥିପାଇଁ ପ୍ଲାନ୍ ଚଲେଇଛି, ମୁଁ କିଛି ନା କିଛି ଗୋଟେ ମୁଁ ଷ୍ଟାର୍ଟଅପ୍ କରିବି ଗୋଟେ। ତ ସେଇଟା ତ ମୁଁ ଏଇଗୁଡ଼ା କହିପାରୁନି ଏବେ, କିନ୍ତୁ ବହୁତ ଜଲ୍ଦି ମୁଁ କିଛି ଗୋଟେ ଜିନିଷ ଷ୍ଟାର୍ଟଅପ୍ କରୁଛି। କହିଲି ଯେମିତିକି ବ୍ୟାକଅପ୍ ପ୍ଲାନ୍ ଗୋଟେ ମୁଁ ଷ୍ଟାର୍ଟଅପ୍ କରୁଛି। ତ ମୋତେ ଜବ୍ କରିବା ପାଇଁ ଭଲ ଲାଗେନି, ମାନେ 9ଟାରୁ 5ଟା ମୁଁ ରହିପାରିବିନି କି କାମ କରିପାରିବିନି, ମୋ ଦ୍ୱାରା ହେବନି ସେଗୁଡ଼ା। କି ଗୋଟେ ଛୁଟି ଦରକାର ଥିବ ଗୋଟେ ଜିନିଷ, ତାଙ୍କୁ କହିବା ପାଇଁ ପଡ଼ିବ ମୋତେ ଛୁଟି ଦିଅ, ନହେଲେ ସିଏ ଦେଉନଥିବେ ମୋତେ, ସେ କେରକେରା କିଟକିଟ ମୋତେ ଭଲ ଲାଗେନି। ସେଇଥିପାଇଁ ମୁଁ ନିଜେ ଗୋଟେ ମାନେ କ'ଣ କହିଲ, କାହା ଘରେ ଚାକର ହେବା ଅପେକ୍ଷା ନିଜେ ଗୋଟେ ଛୋଟ ଦୋକାନଟେ କରି ବସିବାଟା, ପାନ ଦୋକାନଟେ ପଛେ ହଉ, ନିଜ ମେହନତରେ କରିବାଟା ସିଏ ବହୁତ ଖୁସି। ସେଥିରେ ଗୋଟେ ଷ୍ଟାର୍ଟଅପ୍ କରିବି ଆ ଭିତରେ। ଆଉ
ତ ଏଇ ଡେଲି ଲାଇଫରେ ଭିଡ଼ିଓ ବନେଇବା ସହିତ ୟୁଟ୍ୟୁବରେ ବ୍ଲଗ୍ କରିବା ସହିତ କ'ଣ କ'ଣ ହବି ଅଛି ଭିଲିଆନଙ୍କର?
ମୋର ବା କହିଲି ମୋର କାର୍ ଫାର୍ ଉପରେ ଟିକେ ଅଧିକା ଇଣ୍ଟରେଷ୍ଟ ଅଛି। ମୋର ଗୀତ ଗାଇବାକୁ ମୋତେ ଭଲ ଲାଗେ। ସିଙ୍ଗର ତ ନୁହଁ, ବାଥରୁମ୍ ସିଙ୍ଗର, କିନ୍ତୁ ମୋତେ ଭଲ ଲାଗେ ଗୀତ ଗାଇବା ପାଇଁ।
ତ ଯେତେବେଳେ କାର୍ ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ଅଛନ୍ତି, ଆପଣ କହୁଛନ୍ତି ସୁପର କାର୍ କେବେ ଆଣୁଛନ୍ତି?
ପଇସା ଯେବେ କମେଇବି ସେବେ ଆଣିବି।
ଲାଗୁଛି ଆପଣଙ୍କୁ ଏଇ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ଆପଣ ଆଡସେନ୍ସରୁ ଯାହା ଇନକମ୍ ହେବ ସେଥିରେ ସୁପର କାର୍ ହେଇପାରିବ ନା ଆପଣଙ୍କ ବିଜନେସରେ ଆପଣ ସକ୍ସେସ୍ ହେଇକି ସୁପର କାର୍ ଆଣିବେ?
ଯେଉଁମାନେ ସବୁ ସୁପର କାର୍ କିଣୁଛନ୍ତି ଆଉ ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେମାନେ ପଇସାକୁ ଇନଭେଷ୍ଟ କରୁଛନ୍ତି, ପଇସାରେ ପଇସା ସହିତ ଖେଳୁଛନ୍ତି ସେମାନେ। ତ ସେଠୁ ଆଡସେନ୍ସରୁ କେବେ ଆଶା କରୁନି ଆଡସେନ୍ସରୁ କେବେ ଆସିବ ବୋଲିକିନା। ସେଇ ପଇସାରୁ ନେଇକି ତମେ ଇନଭେଷ୍ଟ କରିକି କିଛି ଜିନିଷ କରିଦିଅ ଗୋଟେ, ସେଠୁ ଯାହା ପଇସା ଆସିବ ମିଶେଇ ମାସେଇ ତମେ ଗୋଟେ ଆଣିପାରିବ।
ନା, ହେଲେ ଏଇ ଜିନିଷଟାକୁ ପ୍ରୁଭ୍ କରିଛନ୍ତି ସୌରଭ ଯୋଶୀ ବୋଲି ଗୋଟେ ୟୁଟ୍ୟୁବର ଅଛନ୍ତି, ଆପଣ ଜାଣିଛନ୍ତି? ତ ସିଏ ତାଙ୍କ ଆଡସେନ୍ସରୁ ହିଁ ସବୁ ସୁପର କାର୍ ଆଣିଛନ୍ତି, ତ ସେ ବିଷୟରେ କ'ଣ କହିବେ?
ସେଇଟା ଆପଣ ଦେଖୁଛନ୍ତି, ଆମେ ଦେଖୁଛୁ, କିନ୍ତୁ କଲା ଲୋକ ଯେ ସେ ସେଠି କରୁଛନ୍ତି ନା କ'ଣ ସେ କରୁଛନ୍ତି ସେଇଟା ସିଏ ଜାଣିଛନ୍ତି ନା। ସେଇଟା ଆମେ ଦେଖିବା କଥା କି ଆଡସେନ୍ସରୁ ଏତେ ଏତେ ପଇସା ଆସୁଛି କ'ଣ, ସେ ତାଙ୍କର ଜାଣିଛନ୍ତି ନା କେମିତି କ'ଣ କରୁଛନ୍ତି, ଆମେ ଖାଲି ଦେଖୁଛୁ। ସେ ସେଇଠୁ ମୁଁ ଏଇନା କହିଦେବି ଆପଣଙ୍କୁ, ମୁଁ ମୋ ୟୁଟ୍ୟୁବ୍ ପଇସାରେ ଗାଡ଼ି ନେଇ ଆସିଲି, ୟୁଟ୍ୟୁବ୍ ମୋତେ କେତେ ପଇସା ଦେଉଛି କି ମୁଁ ଗାଡ଼ି ନେଇ ଆସିଲି, ତା କିସ୍ତି ବି ତ ମୋତେ ମାସକୁ ଭରିବାର ଅଛି ନା। ତ ପଇସାରୁ ପଇସା ସହିତ ଖେଳିବାର ଅଛି। ସିଏ କ'ଣ କ'ଣ କରୁଛନ୍ତି, ଟ୍ରେଡ଼ିଂ ଫେଡ଼ିଂ ବହୁତ ସାରା ଜିନିଷ ଅଛି, ଏଗୁଡ଼ା ସବୁ କହିବିନି ଏଇଠି।
ତ ଭିଲିଆନଙ୍କର କ'ଣ ମାନେ ସୁପର କାର୍, ଡ୍ରିମ୍ କାର୍ କ'ଣ ଅଛି?
ମୋର ସୁପର କାର୍ ମୋତେ ଏତେ ଏବେ ଡ୍ରିମ୍ ଭାବିନି। ମୋର ଗୋଟେ ଫର୍ଚୁନରଟେ ଆଣିବାର ଅଛି, ମୋର ଗୋଟେ ଇଚ୍ଛା ଅଛି, ମୁଁ ନେକ୍ସଟ ଗାଡ଼ି ଆଣିବି ତ ଫର୍ଚୁନର ଆଣିବି।
ତ ଏବେ ପୂଜା, ଆପଣଙ୍କ କଥା ଯଦି କହିବା ତ ଆପଣଙ୍କର ହବି କ'ଣ, ଆଉ ଦିନସାରା ଭିଡ଼ିଓ ବନେଇବା ସହିତ ଜବ୍ ଲାଇଫ୍ ସହିତ ଆଉ କ'ଣ କ'ଣ ସବୁ କରନ୍ତି?
ଜବ୍ରୁ ତ ଟାଇମ୍ ହିଁ ମିଳେନି ମୋତେ, ତ ମର୍ଣ୍ଣିଂ ଇଭିନିଂ ନାଇଟ୍ ସିଫ୍ଟ ଚାଲିଥାଏ ଏମିତି, ତ ଟାଇମ୍ ହିଁ ମିଳେନି। ଯେବେ ବି ଟାଇମ୍ ମିଳେ ଛାତ ଉପରେ ଯାଇକି ରିଲ୍ସ ଫିଲ୍ସ କରିଦିଏ। ଡ୍ୟାନ୍ସ ମୋର ହବି, ଆଉ ଡ୍ୟାନ୍ସ ମୋତେ ବହୁତ ପସନ୍ଦ, ତ କରିବା ପାଇଁ ଏତେ ବି ସୁଯୋଗ ମିଳିନି ମୋତେ କି ଯାଇକି କେଉଁଠି ପ୍ରାକ୍ଟିସ୍ କରିବି, ଏ କରିବି ସେ କରିବି, ମୋତେ ତ ମିଳିନି। ଆଉ ଯେତିକି ଟାଇମ୍ ବି ମୋତେ ଫ୍ରି ମିଳେ ମୁଁ ରିଲ୍ସ ବନାଏ। ଆଉ
ଆମେ ଯେମିତି ଇନଷ୍ଟାଗ୍ରାମରେ ଦେଖିଲେ ତାଙ୍କ ନାଁ ଅଛି ନଟି କୁଇନ୍ ପୂଜା, କିନ୍ତୁ ୟୁଟ୍ୟୁବରେ ଯେତେବେଳେ ଆମେ ଭିଲିଆନଙ୍କ ବ୍ଲଗ ଦେଖୁଛୁ ତ ବ୍ଲଗରେ ପୂଜାଙ୍କୁ ବେବି ଭାବେ ସେମାନେ ସମ୍ବୋଧିତ କରିଛନ୍ତି ଭିଲିଆନ। ତ ଏ ନାଁ କେମିତି ପରିବର୍ତ୍ତନ ହେଲା, କ'ଣ ରହିଛି ଆ ପଛର କାରଣ, ସିଧାସଳଖ ଆମେ ବେବିଙ୍କୁ ପଚାରି ବୁଝିବା। ତ କ'ଣ କହିବେ?
ମୋ ନାଁ ତ ନଟି କୁଇନ୍ ପୂଜା, କିନ୍ତୁ ପୂଜାରୁ ବେବି ହିଁ ଭିଲିଆନ ହିଁ ଦେଇଛନ୍ତି। ମୋଠୁ ବେଟର୍ ଆନ୍ସର୍ ସବୁ ସେ ହିଁ ଦେଇପାରିବେ, ତାଙ୍କୁ ପଚାରନ୍ତୁ।
ଭିଲିଆନ କ'ଣ କହିବେ, ପୂଜାକୁ ଏମିତି ବେବି କରିଦେଲ ମାନେ କ'ଣ ପାଇଁ?
ସିଏ ତାର କ'ଣ କହିଲେ, ଛୋଟ ଛୁଆଙ୍କ ଭଳିଆ ତା ନେଚରଟା, ମାନେ ଛୋଟ ଛୁଆ ଯେମିତି ବି କରନ୍ତି, ଯେମିତି ଖେଳନ୍ତି ବୁଲନ୍ତି, ତାର ସେମିତିଆ ଟାଇପ୍ର ସବୁବେଳେ। ତ ଛୋଟ ଛୁଆଙ୍କ ଭଳିଆ ମୋତେ ଲାଗେ। ମୁଁ ସେଇଥିପାଇଁ ତାକୁ ବେବି ନାଁଟା ଦେଇ ଦେଇଥିଲି, ମାନେ ୟୁଟ୍ୟୁବ୍ର ବ୍ଲଗ୍ସରେ ମୁଁ ତାକୁ ବେବି ବୋଲିକିନା ଡାକେ ତାକୁ। ତ ସେଇଠୁ ହେଇଯାଇଛି ଆଉ କ'ଣ, ମାନେ ପିଲାଳିଆ ଭଳିଆ ଲାଗେ, ତା ନେଚରଟା ହିଁ ମୋତେ ପିଲାଳିଆ ଲାଗେ। ତ ସେଇଥିପାଇଁ ମୁଁ ତାକୁ ବେବି ଡାକିଦିଏ। ବହୁତ ପିଲାଙ୍କର କ୍ୱେଶ୍ଚନ୍, ଭାଇ ତା ନାଁ କ'ଣ ବେବି ବେବି? ତ ନାଇଁ, ତା ନାଁ ହେଉଛି ପୂଜାରାଣୀ ନାୟକ। କିନ୍ତୁ ତମମାନଙ୍କର ଏମିତି ସବୁ କମେଣ୍ଟ କରୁଛ, ସିରିୟସଲି ମୁଁ ତା ଆଧାର କାର୍ଡ଼ରେ ନାଁ ଚେଞ୍ଜ କରିଦେବି, ବେବି ରାଣୀ ନାୟକ କରିଦେବି।
ତ ଆମେ ତ ଅଲରେଡ଼ି ବ୍ଲଗ୍ରେ ଦେଖୁଛୁ, ଭିଲିଆନଙ୍କ ବ୍ଲଗ୍ରେ ବେବି ବାହାରୁଛନ୍ତି। ତ ଏବଂ ସେ ଭିଡ଼ିଓ ଦେଖିକି ଲାଗୁଛି ଯେ ଆପଣଙ୍କର ଦୁଇ ଜଣଙ୍କ ଭିତରେ କିଛି ନା କିଛି ଗୋଟେ ଆଫେୟାର୍ସ ଅଛି। କହିବାକୁ ଗଲେ ଆପଣଙ୍କର ଯୋଡ଼ି ବହୁତ ଭଲ, ମାନେ ଦର୍ଶକମାନଙ୍କୁ ବହୁତ ବେଶ ଭଲ ଲାଗିସାରିଛି। ତ କ'ଣ କହିବେ ଏ ବିଷୟରେ? କେବେ ଆପଣଙ୍କର ଫାଷ୍ଟ ଦେଖା ହୋଇଥିଲା ଆଉ କ'ଣ ଥିଲା ସେ ବିଷୟରେ କ'ଣ କହିବେ?
ମ୍ୟାଡ଼ାମ୍, ଆପଣ ଟିକେ ଏଇଟା କୁହନ୍ତୁ।
ତ ତାଙ୍କର ଫାଷ୍ଟ ଯେବେ ମ୍ୟୁଜିକ୍ ଭିଡ଼ିଓ ଗୋଟେ ରିଲିଜ୍ ହେଇଥିଲା, ମୁଁ ତାଙ୍କୁ ତା ପୂର୍ବରୁ ତ ତାଙ୍କୁ ବହୁତ ଥର ଦେଖିଛି ରିଲ୍ସରେ, ୟୁଟ୍ୟୁବରେ, ସବୁଥିରେ ଦେଖିଛି। ଫାଷ୍ଟ ଯେବେ ତାଙ୍କ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଲା ପରେ ମୁଁ ଏମିତି ନର୍ମାଲି ପାଇଁ ହାଏ ଗୋଟେ ଇନଷ୍ଟାଗ୍ରାମରେ ମେସେଜ୍ ତାଙ୍କୁ ଟେକ୍ସଟ କରିଥିଲି। ତ ମୁଁ ତ ସିଓର ଥିଲି କି ସେ ରିପ୍ଲାଏ ଦେବେନି କେବେ ବି, ଫିର୍ ବି ମୁଁ ହାଏ ଏମିତି ନର୍ମାଲି ମେସେଜ୍ କରିଦେଇଥିଲି। ସେପ୍ଟେମ୍ବର 17ରେ ମୁଁ ମେସେଜ୍ ହାଏ କରିଥିଲି। ମାନେ ବିଲିଭ୍ ବି ହେଲାନି, ସେପ୍ଟେମ୍ବର 18ରେ ମୋତେ ରିପ୍ଲାଏ, ହାଏ ହ୍ୟାଲୋ ରିପ୍ଲାଏ ଆସିଥିଲା। ତ ମୁଁ ସେଦିନ ବହୁତ ଖୁସି ହେଇଯାଇଥିଲି କି ଏତେ ବଡ଼ ସେଲିବ୍ରିଟି ଲୋକ ମୋତେ ରିପ୍ଲାଏ ଦେଲେ। ତ ସେବେଠୁ ତାପରେ ମୁଁ ମିଟ୍ କରିବା ପାଇଁ କହିଥିଲି, ତ ସେ ହଁ କହିଥିଲେ, କିନ୍ତୁ ତାଙ୍କ ପାଖରେ ଟାଇମ୍ ନଥିଲା, ତାଙ୍କର କ'ଣ ଗୋଟେ ସୁଟ୍ ଥିଲା, ତ ସେ ଯିବା ପାଇଁ ତ ମୋତେ ଟାଇମ୍ ବି ଦେଇଥିଲେ, କହିଲେ ଠିକ୍ ଅଛି, ମୁଁ ଯଦି ବି ଯିବି ତ ମେସେଜ୍ କରିଦେବି, ଦେଖା ହେଇଯିବା। ତ 2-3 ଡେଜ୍ ପରେ ସେ ଆସିଥିଲେ। ବର୍ଷା ବି ହେଉଥିଲା। ଆମ ସେଠି ସମ୍ ହସ୍ପିଟାଲ ପାଖରେ ଗୋଟେ ବିନା ପିଆଜ ରସୁଣ ଅଛି, ମାନେ ହୋଟେଲ ଗୋଟେ। ତ ମୁଁ ତାଙ୍କୁ ସେଠି ଲୋକେସନ୍ ଦେଇଥିଲି, ସେଠି ଆସିବ, ମୋ ରୁମ୍ ବି ସେ ପାଖରେ, ମୁଁ ସେଠି ମିଟ୍ କରିଦେବି। ତ ବର୍ଷା ଟିକେ ଟିକେ ହେଉଥାଏ, ଆଦି ମାନେ ଲଣ୍ଡା, ତ ସିଏ ଆସିଥିଲେ ଆଉ ଭିଲେନ୍ ଆସିଥିଲେ, ସେଇଠି ଆମ ଫାଷ୍ଟ ଦେଖା ହେଇଥିଲା। ତ ତାପରେ ଏମିତି ନର୍ମାଲି ଇନଷ୍ଟାଗ୍ରାମରେ କଥା ହେଉଥିଲୁ, ନମ୍ବର୍ସ ଫମ୍ବର୍ସ କିଛି ବି ନଥିଲା। ତାପରେ ଏମିତି ଧୀରେ ଧୀରେ ଠିକ୍ ହେଲା।
ତ ଭିଲିଆନ ସିଏ ଯେମିତି କହିଲେ, ପୂଜା ଯେମିତି କହିଲେ, ଏତେ ବଡ଼ ସେଲିବ୍ରିଟି ମୋତେ ମେସେଜ କରିବେ ସେଇଟା ମୁଁ କେବେ ଭାବିନଥିଲି। ତ ପୂର୍ବରୁ ମଧ୍ୟ ବହୁତ ଝିଅ ମେସେଜ କରିଥିବେ, ଏମିତି ହଜାର ହଜାର ମେସେଜ ଆସିଥିବ, କିନ୍ତୁ ପୂଜାଙ୍କ ଆଇଡିକୁ ଯାଇ ତାଙ୍କୁ ରିପ୍ଲାଇ ଦେବାଟା କ'ଣ ପାଇଁ, ମାନେ କେମିତି ଏଇଟା ତାଙ୍କୁ ହିଁ ରିପ୍ଲାଇ ଦେବାକୁ କ'ଣ ପାଇଁ ଇଚ୍ଛା ହେଲା?
ସେଇଟା ମୁଁ ବି ଜାଣିନି ସତ କଥା। ମାନେ ମୁଁ ରିକ୍ୱେଷ୍ଟ ଲିଷ୍ଟ ବହୁତ କମ୍ ଖୋଲେ। ତ କ'ଣ ମନେ ହେଲା, ସନ୍ଧ୍ୟାବେଳ ଟାଇମ୍ରେ ଗୋଟେ ବସିଥିଲି, ମୁଁ ରିକ୍ୱେଷ୍ଟ ଲିଷ୍ଟକୁ ପଳେଇଲି, ୟା ମେସେଜଟା ମୁଁ ଖୋଲିଦେଲି। ହାଇ ଗୋଟେ ମେସେଜ ଆସିଥିଲା, ମୁଁ ହ୍ୟାଲୋ ପଠେଇଥିଲି। ତାପରେ ଧୀରେ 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 ସେ କଥା, ସେ ମୋତେ ମିଟ୍ କରିବା ପାଇଁ ଡାକିଥିଲେ। ମୋର ଗୋଟେ ସୁଟ୍ ଥିଲା, ମୁଁ କହିଲି ମୁଁ ଯିବି, 2-3 ଦିନ ପରେ ଯିବି। ତ କ'ଣ ଗୋଟେ ଏମିତି ହେଲା, ସେ ସୁଟ୍ ବି ମୋର କ୍ୟାନସଲ୍ ହେଇଗଲା। ମୁଁ କହିଲି 2-3 ଦିନ ପରେ କ'ଣ ଯିବି, ଆଜି ଦେଖା ହେଇଯିବି ଯାଇକିନା। କ'ଣ ଗୋଟେ ମୋର ଏଇଠୁ ଆସିଲା କି ନାଇଁ, ମୁଁ ଦେଖା ହେବି ଯାଇକିନା। ତ ଦେଖା ହେଇଥିଲି, ଫାଷ୍ଟ ଥର ତ ଦେଖା ହେଇଥିଲି, ସାମ୍ନାକୁ ଯେତେବେଳେ ଆସିଲା, ମୁଁ ଏମିତି ନମସ୍କାର କରିଥିଲି, ନମସ୍କାର। ତ ହାଇ ହ୍ୟାଲୋ ସମସ୍ତେ କରନ୍ତି, ମୁଁ ନମସ୍କାର କରିଥିଲି। ସେ ଜିନିଷ ମନେ ପଡ଼ିଲେ ବହୁତ ହସ ଲାଗେ। ତାପରେ ଧୀରେ ଧୀରେ ଏମିତି କଥା ଚାଲିଛି, ଫ୍ରେଣ୍ଡସିପ୍ ଧୀରେ ଧୀରେ ରିଲେସନସିପ୍ଟା ଗୋଟେ ମଣିଷ କ'ଣ ଡାଇରେକ୍ଟ ରିଲେସନସିପ୍ ଷ୍ଟାର୍ଟ ହେଇଯାଇନି କୋଉଠି। ଫ୍ରେଣ୍ଡସିପ୍ ଆମେ ଦୁଇ ଜଣ ଦୁଇ ଜଣ କଥା ହେଲୁ। ଏବେ ପର୍ଯ୍ୟନ୍ତ ବି ନା ମୁଁ ତାକୁ I love you କହିଛି, ନା ସିଏ ମୋତେ I love you କହିଛି। ସେଇ ୱାର୍ଡ଼ଟା ହିଁ ଆମେ ଦୁଇ ଜଣ କେହି କାହାକୁ କହିନୁ। ଗୋଟେ ମୁଁ ତାକୁ ସବୁବେଳେ ଭାବେ ମୋର ଗୋଟେ ଭଲ ସାଙ୍ଗଟେ ଭାବେ, ଗୋଟେ କି ମୋର ଗୋଟେ ବ୍ୟାକ୍ ସପୋର୍ଟର ବୋଲିକିନା ଭାବେ, କି ସବୁ ଜିନିଷରେ ମୋତେ ସାଥ ଦଉଛି ସିଏ। ଆଉ ମୋତେ ତା ସହିତ ବ୍ଲଗ୍ସ ବନେଇବା ପାଇଁ ଭଲ ଲାଗେ, ଯେମିତି ମୋ ସାଙ୍ଗମାନଙ୍କ ସହିତ ମୋତେ ବ୍ଲଗ୍ସ ବନେଇବା ପାଇଁ ଭଲ ଲାଗେ, ମୋ ଫ୍ୟାମିଲି ମେମ୍ବର ସହିତ ବ୍ଲଗ୍ସ ବନେଇବା ପାଇଁ ଭଲ ଲାଗେ, ତା ସହିତ ବ୍ଲଗ୍ସ ବନେଇବା ପାଇଁ ଭଲ ଲାଗେ। ଆଉ ଲୋକମାନେ ବହୁତ ଭଲ ପାଇବା ବି ଦିଅନ୍ତି, ଆମ ଦୁଇ ଜଣଙ୍କୁ ଏକା ସାଙ୍ଗରେ ବ୍ଲଗ୍ରେ ଦେଖିଲେ ଭଲ ପାଇବା ବି ଦିଅନ୍ତି। ବାକି ଲୋକମାନଙ୍କର ଡିମାଣ୍ଡ ଥିଲା କି ଭାଇ ଲଭ୍ ଷ୍ଟୋରିର ଭିଡ଼ିଓ ଆଣ ବୋଲେ, ସେଇଟା ତମମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବ। ଓଏ ଭିଲେନ୍ ଯେଉଁମାନେ ଜାଣିନ, ଓଏ ଭିଲେନ୍ ଯାଇକିନା ସର୍ଚ୍ଚ କରିକିନା ସବସ୍କ୍ରାଇବ୍ କରିଦେବ, ଦେଖିବା ପାଇଁ ପାଇବ ସେଇଠି ତମମାନେ।
ତ ଯେମିତି ଓଏ ଭିଲିଆନ ବ୍ଲଗ୍ସରେ ମାନେ ଦର୍ଶକମାନେ ଦେଖନ୍ତି ଯେ ଆପଣ ଦୁଇ ଜଣ ଦୁଇ ଜଣଙ୍କ ଯେମିତି ପୂଜା ଆପଣଙ୍କ ଘରକୁ ଯାଆନ୍ତି, ତ ଏଇସବୁ ଜିନିଷ ମାନେ ବାହାଘର ପୂର୍ବରୁ ଏଇସବୁ ଜିନିଷ ଘର ଲୋକ କେମିତି ଆକ୍ସେପ୍ଟ କଲେ? ଆଉ ଯେଉଁମାନେ ଭାବୁଥିବେ ଯେ କ'ଣ ପାଇଁ ପୂଜା ବାହା ହେଇନି ତା ଘରକୁ ଯାଉଛି, ଏସବୁ କେମିତି ସମ୍ପର୍କ, ତ ଏଇଭଳି ପିଲାମାନଙ୍କର ଯେଉଁ ଥଟ୍ ଆସୁଛି, ଏଇଟା କ'ଣ ମେସେଜ ଦେବେ ସୋସିଆଲ?
ଫାର୍ଷ୍ଟ ଅଫ୍ ଅଲ୍ ମାନେ ମୋ ବାପା ମା ପୁରା ସାଙ୍ଗ ଭଳିଆ, ମାନେ ମୋ ସହିତ ପୁରା ଫ୍ରେଣ୍ଡଲି ସେମାନେ। ବାକି ଏମାନେ ଏକୁ ସେଇ ଜିନିଷରେ ବୋହୂ ବୋଲିକିନା ଏବେ ଜିନିଷ ସେ ଜିନିଷ ଭାବିନାହାନ୍ତି। ସେମାନେ ଭାବୁଛନ୍ତି ତାଙ୍କ ଝିଅ ଭଳିଆ ସେ। ଆଉ ମୋ ଭଉଣୀର ବି ସେ ବହୁତ ଭଲ ସାଙ୍ଗ ହେଇଯାଇଛି ସେ। ଆଉ ସେ ସବୁବେଳେ ବି ଆସେନି, କିଛି ଟାଇମ୍ ପାଇଁ ଆସେ, ବସେ, ଖାଏ ପିଏ, ମସ୍ତ ପୁରା ମସ୍ତି ମଜା କରୁ, ତାପରେ ପୁଣି ନେଇକିନା ମୁଁ ତାକୁ ଛାଡ଼ି ଦେଇକିନା ଆସେ। ଆଉ ଏଇ ଯୋଉ ଥଟ୍ କି ଝିଅ ବାହା ହେଇନି ତା ଘରକୁ ଆସିଛି, ଏଇ ଥଟ୍ ଗୁଡ଼ା ଲୋକମାନଙ୍କ ମନରୁ ବାହାର କରିଦେବା କଥା। କାହିଁକିନା ମୁଁ ମୋ ଘରକୁ ଆଣୁଛି, ମୋ ବାପା ମା ସେଠି ଅଛନ୍ତି, ମୁଁ ତାଙ୍କୁ ନେଇକି ଆସୁଛି। ମୁଁ କୋଉ ହୋଟେଲ ନେଇକି ଯାଉନି, କୋଉଠି ନେଇକି ଯାଉନି ତାକୁ। ତ ବାପା ମା ଯୋଉଠି ଅଛନ୍ତି, ବାପା ମାଙ୍କ ଆଗରେ ଛୁଆ ଯିଏ ବି ହେଲେ ତାଙ୍କ ଆଗରେ ଛୁଆ ସିଏ। ତ ତା ମମି ରହେ ଯେତେବେଳେ ମୁଁ ଘରକୁ ନେଇକି ଆସେ, ମୋ ବାପା ଯେତେବେଳେ ଥାନ୍ତି ମୁଁ ନେଇକି ଆସେ। ଆଉ ମୋ ବାପା ବି ତାକୁ ବହୁତ ଭଲ ପାଆନ୍ତି ଝିଅ ଭଳିଆ। କିନ୍ତୁ ମୋର ଗୋଟେ ଭଉଣୀ ଅଛି, ତାକୁ ଯେତିକି ଭଲ ପାଆନ୍ତି ତାକୁ ବି ସେତିକି ଭଲ ପାଆନ୍ତି। ତ ସେମାନେ ବି ଚାହାନ୍ତି ଫ୍ୟୁଚରରେ, ଫ୍ୟୁଚର ତ କିଏ ଦେଖିଛି ଫ୍ୟୁଚର କ'ଣ ହବ, କିନ୍ତୁ ଏବେ ତାକୁ ଝିଅ ହିସାବରେ ବହୁତ ଭଲ ପାଇବା ଦିଅନ୍ତି ମୋ ଘର ଲୋକ ତାକୁ। ଆଉ ସେଇଟା ତାକୁ ପଚାରନ୍ତି, ସିଏ ଅଧିକା ବେଟର କହିବ ମୋ ଘର ଲୋକ କେମିତି ତାକୁ ଟ୍ରିଟ୍ କରନ୍ତି।
ତ।
ତ ପୂଜା, ଯେମିତି ଭିଲିଆନ କହିଲେ, ତ ଆପଣଙ୍କୁ କେମିତି ଫିଲ୍ ହୁଏ ଯେତେବେଳେ ଭିଲିଆନଙ୍କ ଘରକୁ ଯାଆନ୍ତି? ସେଠି ତାଙ୍କ ବାପା ମା ଆପଣଙ୍କୁ କେମିତି ଦୃଷ୍ଟିରେ ଦେଖନ୍ତି ଆଉ କେତେ ଭଲ ବ୍ୟବହାର ଦେଇକି ଝିଅ ଭଳିଆ ଦେଖନ୍ତି?
ବହୁତ ବ୍ୟବହାର ତ ବହୁତ ଭଲ ଯେ, ମାନେ ଘରେ ଯେମିତି ମୋ ବାବା ମା ଅଛନ୍ତି, ଏଠି ବି ସେମିତି ବାବା ମା ବହୁତ ବହୁତ ଭଲ। ମୋ ଘରେ ତ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଯେମିତିକି ଚୁଇଁ, ମାନେ ୟାଙ୍କ ଭଉଣୀ, ସେ ତ ମୋ ସହିତ ଫ୍ରେଣ୍ଡଠୁ ବି ଅଧିକ, ମାନେ ଏତେ କ୍ଲୋଜଲି ହେଇଗଲେଣି, ଯାହା ବି ପ୍ରୋବ୍ଲେମ୍ ହଉ, ଯାହା ବି ହଉ, ସେ ମୋ ସହିତ ସେୟାର କରୁଛନ୍ତି। ମୁଁ ତାଙ୍କ ସହିତ, ତାଙ୍କ ସାଙ୍ଗରେ ଯେଉଁ ଜିନିଷ ମୁଁ ସେୟାର ନ କରିପାରୁଛି, ତ ତାଙ୍କ ସହିତ ମୁଁ ସେୟାର କରୁଛି। ବହୁତ ଭଲ। କହୁଛନ୍ତି କି ଆଉ ବାହାଘର ପୂର୍ବରୁ ଘରକୁ ଯାଉଛନ୍ତି, ଇଏ ହେଉଛି, ସେମିତି କିଛି ବି ନଥାଏ। ତ ଆଗକୁ ମ୍ୟାରେଜ୍ ଫ୍ୟାରେଜ୍ ହେବ, ସେଟା ଅଲଗା କଥା। ସେଟା ଇନ୍ ଫ୍ୟୁଚର୍ କ'ଣ ହେବ କ'ଣ ନାହିଁ ତ କେହି କହିପାରିବେନି ନା। ତ ଏବେ ପାଇଁ ଯେତିକି ବି ମୋତେ ଝିଅଠୁ ବି ବହୁତ, ତାଙ୍କ ଝିଅକୁ ବି ଯେତିକି ଭଲ ପାଉଛନ୍ତି, ମୋତେ ବି ସେତିକି ଭଲ ପାଉଛନ୍ତି। ମୁଁ ବହୁତ ଖୁସି ତାଙ୍କ ଘରକୁ ଯାଇକି। ସେମିତି କିଛି ନାହିଁ କି ବୋହୂ ହେଇନ ତ ଏବେ ଅଛ, ଡେଲି ଯିବା ଆସିବା କରୁଛ, ସେମିତି କିଛି ବି ନାହିଁ। ତ ଏସବୁ ଯାହା ବି ଭାବୁଛନ୍ତି, ଏସବୁ ଭୁଲ।
ତ ଭଲ ପାଇବାଟା ଏମିତି ନର୍ମାଲି ଯାହା ସହିତ ବୋଲି ତା ସହିତ ହେଇଯାଏନି। କିଛି ଗୋଟେ ଭଲ ଗୁଣ ସାମ୍ନା ବାଲାର ଦେଖିଲେ ତ ସାଧାରଣତଃ ଭଲ ପାଇବା ହେଇଥାଏ। ତ ଏମିତି ଭିଲିଆନଙ୍କ ଭିତରେ କ'ଣ ଦେଖିଲେ ପୂଜା, ଯୋଉଥିପାଇଁ ତାଙ୍କ ଭିତରେ ସେ ଯୋଉ ପ୍ରେମ ନିବେଦନ, ମାନେ ପ୍ରେମ ଭାବନାଟା ଏମିତି ଆସିଲା ହାରି ଭିଲିଆନଙ୍କ ପାଇଁ?
ନା, ଫାଷ୍ଟ ତ ଆମେ ଏମିତି ଫ୍ରେଣ୍ଡସିପ୍ରେ ଥିଲୁ, ସେମିତି ଲଭ୍ ଫଭ୍ ପାଇଁ ଆମର କିଛି ବି ନଥିଲା କି ସେ ଯେମିତି କହିଲେ, ଆଜି ଯାଏଁକେ ସେ ବି ମୋତେ କେବେ I love you କହିନାହାନ୍ତି କି ମୁଁ ବି କହିନି କି ସେସବୁ ଜିନିଷକୁ ନେଇକି ଆମେ କେବେ ରିଲେସନସିପ୍ ଷ୍ଟାର୍ଟ ବି କରିନଥିଲୁ। ଷ୍ଟାର୍ଟିଂ ଆମେ ଫ୍ରେଣ୍ଡସିପ୍ରୁ ହିଁ କରିଥିଲୁ। ଏବେ ବି ଯେମିତି ଲାଗୁଛି କି ଆମେ ଫ୍ରେଣ୍ଡ ହିଁ ଅଛୁ। ତ ଧୀରେ ଧୀରେ ଗୁଣ ତାଙ୍କ ତ ବହୁତ ଜିନିଷ ମୋତେ ଭଲ ଲାଗେ, ତାଙ୍କ ନେଚର୍ ସବୁବେଳେ ଭଲ ଲାଗେ। ଆମ ରିଲେସନସିପ୍ରେ ଏବେ ବି ଯେତିକି ଅଛି, ଅଣ୍ଡରଷ୍ଟାଣ୍ଡିଂ ତ ବି ବହୁତ ଭଲ ଅଛି। ଆଗକୁ କ'ଣ ହେବ, ରିଲେସନସିପ୍ଟା ଯେତେ ବଣ୍ଡିଙ୍ଗ ଭଲ ରହିଲେ ବି, ଯେତେ ଭଲ ହେଲେ ବି ତ ଝଗଡ଼ାଝାଟି ହେବ। ଭଲ ଲାଗେ ତାଙ୍କର କିଛିଟା ନେଚର୍ ଏମିତି ମୋତେ ଭଲ ଲାଗେ।
ତେବେ ଏବେ ତ ଶୁଣିଲେ ପୂଜା କ'ଣ କହିଲେ, କ'ଣ ଭଲ ଗୁଣ ଦେଖି ସେ ଭିଲିଆନଙ୍କ ପ୍ରତି ଆକର୍ଷିତ ହେଲେ। ତ ଆମେ ଏବେ ଭିଲିଆନକୁ ପଚାରିବା, ତ ପୂଜାଙ୍କ ଭିତରେ ଏମିତି କ'ଣ ଭଲ ଗୁଣ ଦେଖି ଭିଲିଆନ ପୂଜାଙ୍କୁ?
ଭଲ ଗୁଣ କ'ଣ, ଫାଷ୍ଟ ଅଫ୍ ଅଲ୍ ତାର ମାନେ ସାଧା ସିଧା ସିମ୍ପଲ୍ ନେଚରଟା ଭଲ ଲାଗେ ମୋତେ। ମାନେ ମୋତେ ଝିଅଙ୍କର ଯେ ଛୋଟ ଛୋଟ ଡ୍ରେସ୍ ଫ୍ରେସ୍ ଏକା ପିନ୍ଧିଲେ ସବୁ, ମାନେ ମୋତେ ଟିକେ କାହିଁ ନିଜ ଆଡ଼ୁ ଟିକେ ମୋତେ ଅଡ୍ ଲାଗେ ଟିକେ, ମୁଁ ଭଲ ଲାଗେନି ମୋତେ। କ'ଣ ପାଇଁ ମୁଁ କହୁନି କି କିଏ କାହା, ସମସ୍ତଙ୍କର ଚଏସ୍ ଅଛି ଭାଇ, କିଏ କ'ଣ ପିନ୍ଧିବ, କିନ୍ତୁ ମୋ ପର୍ସନାଲ୍ ଚଏସ୍ ମୋତେ ଟିକେ ଭଲ ଲାଗେନି। ଆଉ ତାର ଡ୍ରେସିଂ ସେନ୍ସ ହେଇଗଲା, ତା ୱେ ଅଫ୍ ଟକିଂ କଥାବାର୍ତ୍ତା ହେଇଗଲା, ତାପରେ ମୋ ମମି ବାପାଙ୍କ ସହିତ ତାର ଯେଉଁ କଥାବାର୍ତ୍ତା, ତାର ଯେଉଁ ବଣ୍ଡିଙ୍ଗଟା, ମୋତେ କି ନାଇଁ ଇଏ ଫ୍ୟୁଚରରେ ମୋ ଫ୍ୟାମିଲି ମାନେ ମୋ ମମି ବାପାଙ୍କୁ ଭଲସେ ହ୍ୟାଣ୍ଡେଲ୍ କରିପାରିବ। ମୋ ଭଉଣୀ ସହିତ ତାର ଯେଉଁ ବଣ୍ଡିଙ୍ଗ, ସେ ଜିନିଷଟା ମୋତେ ତାର ଭଲ ଲାଗେ। ଆଉ ବହୁତ କେୟାରିଂ ପିଲାଟା ସେ। ମାନେ ମୋର ମାଇଗ୍ରେନ୍ ଅଛି, ମୁଣ୍ଡ ବିନ୍ଧେ ମୋର ମନେ ଅଛି, ମୁଁ ଯେତେବେଳେ ମୋର ମୁଣ୍ଡ ବିନ୍ଧେ ମୁଁ ବସିଥିବି, ଆସିବ ମୁଣ୍ଡ ଘଷିଦେବ ଆସିକିନା, ବହୁତ କେୟାର ନିଏ ମୋର। ତ ଧୀରେ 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 ସେ ଜିନିଷ ଗୁଡ଼ା ମୋତେ ତାର ଭଲ ଲାଗେ। ମୋତେ ମାନେ ମୁଁ ଏମିତି ଝିଅଟେ ଖୋଜୁଥିଲି ନା ଯିଏ ମୋ କେୟାର ନେବା ସହିତ ମୋ ଫ୍ୟାମିଲିର କେୟାର ନଉ, ଆଉ ସେତିକି ଅଣ୍ଡରଷ୍ଟାଣ୍ଡିଂ ହେଇଥାଉ, ସେ କିଛି ଗୋଟେ କଥା ଜିନିଷ କହିଲେ ବୁଝେ। ଆଉ ଇଏ ଗୋଟେ ପିଲା ନା, ମୁଁ ତାକୁ ଗାଳି ବି କରିଦେବି ନା, ସେ ପଦଟେ କିଛି ମୁହଁ ଖୋଲିକିନା କହିବନି, ଚୁପଚାପ କାନ୍ଦିଦେବ, କିନ୍ତୁ ସେ କହିବନି କି ନାଇଁ। ମୁଁ ବୁଝିଲି କି ନାଇଁ ସେ ମୋତେ ବୁଝୁଛି ଗୋଟେ ଜିନିଷ, ସେଇଟାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ସେ ମୋତେ ବୁଝୁଛି, ଆଉ ମୋର ବି କର୍ତ୍ତବ୍ୟ କି ତା କଥାଟା ମୋତେ ବୁଝିବା। ତ ମୋତେ ଭଲ ଲାଗେ ଏଇ ଜିନିଷ ଗୁଡ଼ା ସବୁ ମୋତେ ଭଲ ଲାଗେ। ମୁଁ ଯଦି କହିଦେଇଥିବି ନା ଏଇଟା କରନା ବୋଲିକି, ନା ମନା କରିଛନ୍ତି ମାନେ ସେ କରିବନି। ମାନେ ତା ଜିନିଷଟା ମୋତେ ଭଲ ଲାଗେ କି ଶୁଣୁଛି ମୋ କଥାଟା। ସେଥିପାଇଁ ଧୀରେ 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 ସେ ଆଉ।
ତ ସମସ୍ତଙ୍କ ଲାଇଫରେ ସୁଖ ଦୁଃଖ ମିଶିକି ରହିଥାଏ। ତ ଆଜି ଆମେ ଭିଲିଆନ ଏବଂ ପୂଜାକୁ ପଚାରିବା ତାଙ୍କ ଲାଇଫର ସବୁଠୁ ବେଷ୍ଟ ଇମୋସନାଲ ପାର୍ଟ ଏବଂ ସବୁଠୁ ହାପିଏଷ୍ଟ ପାର୍ଟ ବିଷୟରେ। ତ କ'ଣ ରହିଛି ଭିଲିଆନ, ତମ ଜୀବନରେ ସୁଖ ଦୁଃଖ ନିଶ୍ଚୟ ଆସିଥିବ, ତ ସବୁଠୁ ଇମୋସନାଲ ଜିନିଷଟା କ'ଣ ରହିଛି?
ଫାଷ୍ଟ ତ ଦୁଃଖ ଜିନିଷ କହିବି କି ମାନେ ମୋ ସାଙ୍ଗମାନେ ସବୁ, ମାନେ ଯେଉଁମାନେ ମୋ କଲେଜ ଟାଇମ୍ରେ ଯେଉଁ ସାଙ୍ଗ ଥିଲେ, ଯେଉଁ ମାନେ କାର୍ ଗୋଟେ କିଣିଲେ ବୋଲିକି ସେମାନେ ମାନେ ଭୁଲିଗଲେ, ସେ ସାଙ୍ଗକୁ ଭୁଲିଗଲେ। ମାନେ କେତେ ମୁଁ ତାଙ୍କ ପାଇଁ କ'ଣ ନ କରିଛି। ମାନେ ସାଙ୍ଗମାନଙ୍କ ପାଇଁ କୁହନ୍ତି ନା, ମାନେ ସାଙ୍ଗ ଭାଇଠୁ ବି ଅଧିକା ଦେଖନ୍ତି। ଆମ ପୁଅମାନଙ୍କର ନେଚର ଅଛି, ସାଙ୍ଗଟେ ଫୋନ୍ କରିଦେଲା ରାତି ବାଟରେ ଅସୁବିଧାରେ ପଡ଼ିଛି, ଆମେ ଯାଇକିନା ପହଞ୍ଚିଯିବୁ ଯାଇକି। ମାନେ ମୁଁ ସେମିତି ଟ୍ରିଟ୍ କରୁଥିଲି ତାକୁ। ଆଉ ନାଁ ନେବିନି ଭାଇ, ମାନେ ବହୁତ ହର୍ଟ ହେଇଛି ଭାଇ ତା ଜିନିଷ। ମାନେ ସେ କାର୍ ଡେଲିଭରି ନେଲା, ମୋତେ କହିଲାନି, ଆଉ ଅଲଗା ସାଙ୍ଗ ବନେଇଦେଲା, ସେ କହିଲାନି। ମୋତେ ସେ ଜିନିଷଟା ହର୍ଟ ହୁଏ କି ମାନେ ରିଲେସନସିପ୍କୁ ନେଇକି ନ, ରିଲେସନସିପ୍ ସିଏ ତ କେଉଁ କାଳରେ ଥିଲା, ସେ ତାର ଗଲା ଗଲା ସେ ଜିନିଷ। କିନ୍ତୁ ମୋତେ ସାଙ୍ଗସାଥି ମାନେ ବହୁତ ହର୍ଟ କରିଛନ୍ତି। ଆଉ ମୁଁ ଯେତେବେଳେ ଏକା ଭାବିଦିଏ କି ନାଇଁ ମୁଁ ଜଣଙ୍କ ପାଇଁ ଏତେ କିଛି କଲି, ଆଉ ତାର କ'ଣ ମୋ ପାଇଁ କିଛି କର୍ତ୍ତବ୍ୟ ନାହିଁ, ସେ ମୋ ପାଇଁ କିଛି କରିବ ବୋଲିକି ନା, ଯଦି କିଛି କର ନ କରିପାରେ ଭାଇ, ଆଟଲିଷ୍ଟ ଗୋଟେ ସୁଖ ଦୁଃଖରେ ଆଟଲିଷ୍ଟ ଗୋଟେ ଫୋନ୍ଟେ କରିକିନା ପଚାରିବୁ, ଭାଇ କେମିତି ଅଛୁ, କ'ଣ ଚାଲିଛି ତୋ ଲାଇଫ୍ରେ, ଆଟଲିଷ୍ଟ ସେ ଜିନିଷଟା ତ ପଚାରିବୁ। ମୁଁ ଯେତେବେଳେ ଉପରକୁ ଉଠୁଛି ନା, ମୋତେ ସେଇ ଟାଇମ୍ରେ ସାଥ ଦିଅନି। ମାନେ ପହଞ୍ଚି ଯାଉଛି ଗୋଟେ ଜାଗାରେ, ସେ ଟାଇମ୍ରେ ମୋତେ ସାଥ ଦିଅନି। ମୁଁ ଯେତେବେଳେ ଉଠୁଛି ନା, କିଛି ଅସୁବିଧା ପଡ଼ୁଛି, କିଛି ପଇସାଠୁ ନେଇକି କିଛି ହେଲ୍ପ କର ସେ ନ କରିପାର, କିନ୍ତୁ ଆଜି ଗୋଟେ ଥର ଫୋନ୍ କରି ତ ପଚାରି ପାରିବ, ଭାଇ କ'ଣ କରୁଛୁ, କେମିତି ଅଛୁ। ସେଇ ଜିନିଷଟା ମୁଁ କେବେ ପାଇଲି ନା। ଆଉ ବହୁତ ବିଶ୍ୱାସ କରିଥିଲି ତାଙ୍କ ଉପରେ, ଟ୍ରଷ୍ଟ ଭାଙ୍ଗିଲା ମୋର। ଜିନିଷଟା ଏକା ବସେ ଯେତେବେଳେ ସେ ଜିନିଷ ସବୁ ମୁଣ୍ଡରେ ବସେ କି ନାଇଁ ମୁଁ ଜଣଙ୍କ ପାଇଁ ଏତେ କିଛି କଲି, ହେଲେ ତା ବଦଳରେ ମୋତେ କିଛି ମିଳିଲାନି। ଆଉ ଖୁସି ମୋମେଣ୍ଟ ହେଉଛି ମୁଁ ଯେଉଁଦିନ ଗାଡ଼ି ଆଣିଲି, ଯେଉଁଦିନ, ସେଦିନ ମୁଁ ବହୁତ ଖୁସି ଥିଲି।
କି ନାଇଁ ମୁଁ ଗାଡ଼ି ଗୋଟେ ଆଣିଲି, ମୋର ଗୋଟେ ସକ୍ସେସ୍ର ମାନେ କୁହନ୍ତି ସଫଳତାର ଗୋଟେ ସିଡ଼ି ମୁଁ ଚଢ଼ିଲି। ଏବେ ଯେଉଁମାନେ ଏଇସବୁ ଜିନିଷ କରି ଯାଇଛନ୍ତି ନା, ତାଙ୍କୁ ଦେଖେଇବାର ଅଛି କି ନାଇଁ ତାଙ୍କ ବିନା ବି ମୁଁ କିଛି କରିପାରେ, ଆଉ ମୁଁ କରିକି ଦେଖେଇବି ମଧ୍ୟ।
ତ ପୂଜା, ଆପଣଙ୍କ ଲାଇଫରେ କ'ଣ ବେଷ୍ଟ ଇମୋସନାଲ ମୁମେଣ୍ଟ ଏବଂ ହାପିଏଷ୍ଟ ମୁମେଣ୍ଟ କ'ଣ?
ସ୍ୟାଡ଼୍ ମୁମେଣ୍ଟ ତ ଆଜି ପରଠୁ ଛୋଟବେଳୁ ଏତେ ବଡ଼ ହେଇଛି, କେବେ ବି ମୁଁ ମାନେ ସ୍ୟାଡ଼୍ ମୋ ଲାଇଫ୍ରେ ଆସିନି। ରିସେଣ୍ଟ ଏବେ ମୋ ବାବାଙ୍କର ଦେହ ଖରାପ ଥିଲା, ତ ବାବାଙ୍କର ଅପରେସନ୍ ହେଇଥିଲା, ତ ସେ ଟାଇମ୍ରେ ମୁଁ ଏକା, ମୋର ସେ ଟାଇମ୍ରେ ନାଇଟ୍ ଡ୍ୟୁଟି ବି ମୋର ଚାଲିଥାଏ, ତ ମୁଁ କେମିତି ବାବାଙ୍କ କଥା ବୁଝିବି, ଆଡ଼େ ମୋ ଡ୍ୟୁଟି କଥା, ନାଇଟ୍ ଡ୍ୟୁଟି ଚାଲିଥାଏ, ନାଇଟ୍ ଡ୍ୟୁଟି ସହିତ ବାବାଙ୍କୁ ଦେଖୁଥାଏ। ବାବାଙ୍କର ଅପରେସନ୍ ହେଇଥିଲା, ଡେ ସାରା ବାବାଙ୍କ ପାଖରେ, ଘରେ ବି ସମସ୍ତେ ଥିଲେ, ହେଲେ ବି ମୁଁ ସେସବୁ ଜିନିଷ ବୁଝୁଥିଲି ନା କି ବାବାଙ୍କର କେତେବେଳେ କ'ଣ ହେବ କ'ଣ ନାହିଁ କାମ ସବୁ, ତ ସେସବୁ ଜିନିଷ ପାଇଁ ନେଇକି ମୁଁ ବହୁତ ଟେନସନ୍ ହେଇଯାଇଥିଲି। ତ ସେ ଟାଇମ୍ରେ ମାନେ ବହୁତ କଷ୍ଟ ହେଉଥିଲା କି ଛୋଟବେଳୁ ବାବା ଏତେ ସବୁ କଲେ, ବାବାଙ୍କର ଦେହ ଖରାପ ହେଲା, ମାନେ କାହିଁକିନା ଆଗକୁ ପଛକୁ ଆମର କେହି ନାହାନ୍ତି, ଆମେ ଦୁଇ ଭଉଣୀ, ତ ବାବା ମାମା କେହି ବି ନାହାନ୍ତି, ତ ବାବାଙ୍କର କିଛି ହେଇଯିବ ଯଦି କ'ଣ ନାହିଁ, ସେସବୁ ଜିନିଷକୁ ନେଇକି ତ ବହୁତ ଟେନସନ୍ ସେଠି।
ତେବେ ଦର୍ଶକ ବନ୍ଧୁ, ଆପଣ ତ ଏବେ ଶୁଣୁଥିଲେ ପୂଜାଙ୍କର ସେଇ ଇମୋସନାଲ ସମୟ ବିଷୟରେ। ତ ଏବେ ପୂଜାଙ୍କୁ ପଚାରିବା ତାଙ୍କ ଲାଇଫର ସବୁଠୁ ହାପିଏଷ୍ଟ ମୁମେଣ୍ଟ, ଖୁସିର ସମୟ, ସେ ବିଷୟରେ ପଚାରିବା।
ଲାଇଫ୍ର ସବୁଠୁ ସ୍ୟାଡ଼୍ ମୁମେଣ୍ଟ ତ ଥିଲା ସେଇଟା ବାବାଙ୍କର ଯେଉଁ ହେଇଥିଲା। ବାବା ଭଲ ହେଲା ପରେ, ଠିକ୍ ହେଲା ପରେ, ଯେତେବେଳେ ପୁରା ଠିକ୍ ଠାକ୍ ହେଇଗଲେ, ତ ମୋ ଜୀବନରେ ସେଇଟା ସବୁଠୁ ବଡ଼ ଖୁସି କି ମୋ ବାବା ଠିକ୍ ହେଇଗଲେ, ଯେମିତି ଫାଷ୍ଟ ଥିଲେ ତ ସେମିତି ହେଇଗଲେ, ତ ସେଇଟା ବହୁତ ଖୁସି ମୁଁ ସେଦିନ ଥିଲି। ତା ପୂର୍ବରୁ ତ ସବୁ ଜିନିଷ ଯାହା ବି ମୁଁ ମାଗିଛି, ଯାହା ବି ୱିଶ୍ ଅଛି ମୋର ଫୁଲଫିଲ୍ ହେଇଯାଇଛି। ତ ସେ ବାବା ଯେବେ ଠିକ୍ ହେଲେ ମୁଁ ସେବେ ବହୁତ ଖୁସି ହେଇଯାଇଥିଲି।
ତ ଏବେ ଭିଲିଆନଙ୍କ ପାଖକୁ ଆସିବା। ନାଁଟା ଯେମିତି ଭିଲିଆନ, ନିଶ୍ଚିନ୍ତ ସେ ସ୍କୁଲ କଲେଜରେ ପଢ଼ିଲା ବେଳେ ବହୁତ ବାଳୁଙ୍ଗାମି କରିଥିବେ। ତାଙ୍କୁ ଦେଖିଲେ ବି ସେମିତି ଲାଗୁଛି ବହୁତ ବାଳୁଙ୍ଗା ଥିବେ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ କଲେଜରେ ଆଉ ସ୍କୁଲରେ ସେ କ'ଣ କ'ଣ ସବୁ ଦୁଷ୍ଟାମି, ବାଳୁଙ୍ଗାମି ବା ଛତ୍ରାମି କରିଛନ୍ତି।
ସ୍କୁଲରେ ମୁଁ ଜମା ବି ବାଳୁଙ୍ଗାମି କରିନି। ଡରେ ମୁଁ ଆମର ଯେ ଗୁରୁଜୀ ଯିଏ ତାଙ୍କୁ ଡରେ ମୁଁ। ମାନେ ଆମ ସ୍କୁଲରେ ରୁଲ୍ଟା ଥିଲା କ'ଣ, ମାନେ ଆମେ ଟ୍ୟୁସନ୍ ଯେଉଁଠି ଯାଉଥିଲୁ, କୋଚିଂ ସେଣ୍ଟର ଯାଉଥିଲୁ, ମାନେ ଆମେ ଯଦି ସ୍କୁଲ ଯଦି ନ ଯିବୁ, ତାର ମାନେ ଆପ୍ଲିକେସନଟା ଆମେ ଟ୍ୟୁସନ୍ ଲେଖିକିନା ଦେବୁ କି ସାର୍ ମୁଁ ସ୍କୁଲ ଯିବିନି ଆଜି, କି ୟା ଫିର୍ ହାଫ୍ ଡେରେ ମୁଁ ପଳେଇ ଆସିବି। ଯଦି ତୁମେ ତାଙ୍କୁ ଟ୍ୟୁସନରେ ଜଣେଇକି ଯଦି ନ ଯାଇଥିବ, ସ୍କୁଲ ଯାଇନଥିବ, ଘରେ ବସିଥିବ, ଗଲା ତୁମେ ଟ୍ୟୁସନରେ ଆଣ୍ଠେଇବ, ସ୍କୁଲରେ ନାହିଁ ଆଉ କିଛି, ଟ୍ୟୁସନରେ ତୁମେ ଆଣ୍ଠେଇବ। ଏଠି ଆଗେ କହିବ, ତାପରେ ଯାଇକିନା ସ୍କୁଲ ଯିବ। ସ୍କୁଲରେ ମୁଁ ଡରେ, ମାନେ ସ୍କୁଲରେ ବହୁତ ଭଲ ଭଲ ଟିଚର ଥିଲେ, ମାନେ ସାଂସ୍କ୍ରିଟ ସାର୍ ହେଇଗଲେ, ମ୍ୟାଥମେଟିକ୍ସ ସାର୍ ହେଇଗଲେ, ସେଇମାନେ ସବୁ ଆସିକି ଟ୍ୟୁସନରେ ପଢ଼ାନ୍ତି ଆସିକିନା। ତ ପନିସମେଣ୍ଟଟା ଆମକୁ ଟ୍ୟୁସନରେ ମିଳିଯାଏ। ସ୍କୁଲରେ ଜମା ବି ମୁଁ ବାତ୍ରାମି କରିନି, ଜମା ବି ବଦମାସି ଜମା ବି କରିନି। 10th ପରେ ବଦମାସ ହେଇଗଲି ମୁଁ, କିନ୍ତୁ 10th ପୂର୍ବରୁ ମୁଁ ପୁରା ଭଲ ଛୁଆ ଥିଲି ମୁଁ। ଆଉ ଆଜି ମୁଁ ଯେଉଁମାନେ ଦେଖୁଛନ୍ତି ବି, ଯେଉଁମାନେ ମାନେ 25 ବର୍ଷ ତଳକୁ ଅଛନ୍ତି, ଯେଉଁ ଦେଖୁ ସ୍କୁଲରେ ଯେଉଁମାନେ ଯେଉଁ ପଢ଼ୁଛନ୍ତି, ମୁଁ ତାଙ୍କୁ ଏତିକି କହିବା ପାଇଁ ଚାହିଁବି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯଦି ବାପା ମାଆଙ୍କ ପରେ ଜୀବନରେ ଆମକୁ କିଛି ଭଲ ଶିକ୍ଷା ଦିଅନ୍ତି, ସେ ହେଉଛନ୍ତି ଆମ ଗୁରୁଜୀ ଗୁରୁମା। ତ ତାଙ୍କୁ ସବୁବେଳେ ସମ୍ମାନ ଦେବ, ତାଙ୍କ ଜାଗା ସବୁବେଳେ ଉପରେ। ମାନେ ଆଜିକାଲିର ଛୁଆଙ୍କୁ ମୁଁ ବହୁତ ଛୁଆଙ୍କୁ ଦେଖିଛି, ମାନେ ଆଉ ଡର ନାହିଁ, ସେ ଡରଟା ନାହିଁ। ଆମ ଟାଇମ୍ରେ ଯେଉଁ ଡରୁଥିଲୁ ଆମେ ସାର୍ଙ୍କୁ, ମାନେ ରାସ୍ତାରେ ଦେଖିଲେ ସିଗାରେଟ୍ ପିଉଛନ୍ତି, ବୁଲୁଛନ୍ତି, ମସ୍ତାନି କରୁଛନ୍ତି, ମାନେ ସେଇ ଜିନିଷଟା ନାହିଁ ଆଉ। ସବୁବେଳେ ତାଙ୍କୁ ସମ୍ମାନ ଦେବ, କାହିଁକିନା ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଚାହାନ୍ତି କି ତାଙ୍କ ଷ୍ଟୁଡେଣ୍ଟ ଲାଇଫ୍ରେ କିଛି ଗୋଟେ ଭଲ ଜାଗାରେ ଯାଇକିନା ପହଞ୍ଚୁ। ସେଇଟା ଆମର ଯେତିକି ଆଚିଭମେଣ୍ଟ ନୁହଁ, ତାଠୁ ଅଧିକା ଖୁସି ସେମାନେ ହୁଅନ୍ତି, କାହିଁକିନା ସେମାନେ ଆମକୁ ପାଠ ପଢ଼େଇଛନ୍ତି। ସେମାନଙ୍କର ବି ଇଚ୍ଛା ଅଛି କି ଆମ ଷ୍ଟୁଡେଣ୍ଟ, ସେମାନେ ଗୋଟେ ଗର୍ବରେ ଛାତି ଫୁଲେଇ କହିପାରିବେ କି ୟାର ଇଏ ମୋ ଷ୍ଟୁଡେଣ୍ଟ ଲାଇଫ୍ରେ ଗୋଟେ କିଛି ଭଲ ଜାଗାରେ ଅଛି। ଦେଖିଲେ ସବୁବେଳେ ସମ୍ମାନ ଦେବ, ପାଦ ତଳକୁ ନେଇକିନା ଜୁହାର ହେବ, କାହିଁକିନା ତାଙ୍କ ଜାଗା ବାପା ମାଆଙ୍କ ପରେ ବି, ବାପା ମାଆଙ୍କ ଜାଗା ଯେଉଁଠି ତାଙ୍କ ଜାଗା ବି ସେଇଠି। ତ ସବୁବେଳେ ସମ୍ମାନ ଦେବ। ବାକି କଲେଜ ଲାଇଫ୍ରେ ମୁଁ ବହୁତ ବଦମାସି କରୁଛି। ମାନେ ମୋର ଥିଲା ରାଜଧାନୀ କଲେଜ ଥିଲା ଏଇଠି ମଞ୍ଚେଶ୍ୱରରେ। ମାନେ ସବୁ ଛୁଆ ଯିବେ ସକାଳ ମାନେ କ୍ଲାସ୍ ରୁମ୍କୁ ଯିବେ, ଆମେ ଯିବୁ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ରୁମ୍କୁ। କ'ଣ ପାଇଁ ନା ଆମେ ତିନି ଚାରିଟା ଆମେ ପୁରା ବ୍ଲାକ୍ ଲିଷ୍ଟେଡ଼, ଆମେ ପୁରା ବଦମାସିର ମାନେ ନମ୍ବର 1 ଚରମ ସୀମାରେ ପହଞ୍ଚି ଯାଇଥିଲୁ। ସେ ଡାକିବେ ଆମକୁ, ଆମର କ'ଣ ନା ଆମେ କଲେଜ ଯିବୁନି, ଆମେ ବଙ୍କ ମାରିବୁ। ଆମର କଲେଜଟା ମଞ୍ଚେଶ୍ୱରରେ, ଘରେ ବାପା ଦିଅନ୍ତି 200 ଟଙ୍କା, 100 ଟଙ୍କା ଗାଡ଼ିରେ ତେଲ ପକେଇବି, ଆଉ 100 ଟଙ୍କା ଦେଇଥିବେ ଖାଇବା ପାଇଁ ଦେଇଥିବେ। ତ ସେଠୁ ହିସାବ ହେଇଥିବ 100 ଟଙ୍କାରେ ଫିଲ୍ମ ଟିକେଟ୍ କେତେ ଟଙ୍କା, ଏତିକି ଏତିକି ସମସ୍ତଙ୍କଠୁ କଲେକ୍ସନ୍ ହେବ, 4-5 ଜଣଠୁ କଲେକ୍ସନ୍ ହେବ, ଏତିକି ବାବୁସାନ ଭାଇଙ୍କର ଫିଲ୍ମ ମାନେ ଯିବାଟା ଥୁଆ, ମାନେ କଲେଜ ବନ୍ଦ। ତ ସେ କଥା ସବୁ ନା ଠିକ୍ ଆମର ଛୁଟି ଟାଇମ୍ ଅଛି 5ଟା, 5:30 ମାନେ ମୁଁ ଭଦ୍ର ଛୁଆ ଭଳିଆ ଯାଇ ଘରେ ପହଞ୍ଚିବି। ମମି କ'ଣ ନା ମୁଁ କଲେଜରୁ ଆସିଲି ବା, କିନ୍ତୁ ଫୋନ୍ ପଳେଇ ଆସିଥିବ ପ୍ରିନ୍ସିପାଲ୍ ମ୍ୟାମ୍ଠୁ, ଆରେ ପୁଅ ଆଜି କଲେଜ ଆସିନି, ମ୍ୟାମ୍ ଆଜି ପୁଅ କଲେଜ ଆସିନି, ତୁ କୁଆଡ଼େ ଯାଇଥିଲୁ? ନା ମୁଁ ଡରି ଡରିକିନା ଗାଳି ତ ଶୁଣିବି ଯେତେ ଯାହା ହେଲେ, ଡରି ଡରିକିନା କହିବି ନାଇଁ ଟିକେ ସାଙ୍ଗରେ ପଳେଇଥିଲି, ଟିକେ ଫିଲ୍ମ ଦେଖିବା ପାଇଁ ପଳେଇଥିଲି। ଆଉ ସେ ହେଲା ପୁଣି ସେମ୍ ଡେ ଭାବିଲେ ଘର ଲୋକ ଗଲା ସୁଧୁରି ଯିବ, ଯିବ କଲେଜ ଯିବ ନା, ପୁଣି ସେମ୍ ଡେ ଶିଖରଚଣ୍ଡୀ ପାହାଡ଼ ଉପରେ ମୋର କଲେଜ ଲାଇଫ୍ଟା, +2 ଲାଇଫ୍ଟା ମୋର ଶିଖରଚଣ୍ଡୀ ପାହାଡ଼ ଉପରେ କଟିଗଲା। ମାନେ ମୁଁ ଫାଷ୍ଟ କ'ଣ ହେଲା ନା ବଦମାସ, ତୁ 10th ପରେ ବଦମାସି କଲି। ଯେତେବେଳେ କଲେଜ ମୋର ଆଡ଼ମିସନ୍ ହେଲା, ବାପା କ'ଣ କହିଲେ ନା ତୁ ହଷ୍ଟେଲ ଯା, ତୁ ହଷ୍ଟେଲର ସେଇଠି ରହିକି ତୁ ପାଠ ପଢ଼ିବୁ, ସେଇଠି ତୁ ସୁଧୁରିବୁ।
ମୋର ଆଉ ପୁଷ୍ପ ବୋଲିକିନା ମୋର ଗୋଟେ ସାଙ୍ଗଟେ ଥିଲା, ଆମେ ଜଣ ଗୋଟାଏ ରୁମ୍। ସେଠି ଆମର ଫୋନ୍ ଆଲାଉ ନଥିଲା। କିନ୍ତୁ ମୁଁ ଘରେ ଜିଦି କଲି କି ବାପା, ମୁଁ ବାହାରେ ରହିବି ଆଉ ମୋତେ ଗୋଟେ ଫୋନ୍ ଦେବନି, ମୁଁ କଥା ହେବିନି? ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ଟେ ବାପା ଦେଇଥିଲେ, ମାଇକ୍ରୋମ୍ୟାକ୍ସର କ୍ୟାନଭାସର ଡୁଡଲ୍ ଫୋନ୍ଟା, କି ହଁ, ପୁଅ ବାହାରେ ରହୁଛି ଆଉ ଗୋଟେ ଫୋନ୍ଟା ରଖିଥାଉ। ଆଉ ନାଇଁ, ମୋତେ କିଣି ଦେଇଥିଲେ 10th ପରେ। କହିଲେ ତୁ ଏଇଠି ଆସିଲେ ଚଲେଇବୁ, ତୁ ହଷ୍ଟେଲ ନେଇକି, ତମର ସେଠି ଆଲାଉ ନାହିଁ, ତୁ ହଷ୍ଟେଲ ନେଇକି ଯା ନା। ମୁଁ ଜିଦି କରି ନେଇ ପଳେଇ ଆସିଥିଲି ହଷ୍ଟେଲ, ଲୁଚେଇକି ନେଇକି ପଳେଇ ଆସିଥିଲି। ମୁଁ ରଖିଥିଲି। କ'ଣ ନା ରାତିରେ ଆମେ କ'ଣ କରୁଛୁ ନା ବସିକିନା ଭିଡ଼ିଓ ଦେଖୁଛୁ। ଆମର ଯେଉଁ ଝରକାଟା ଯେଉଁଟା, ମୁଁ ଆଉ ଜାଣିନି ଯେ ଝରକାରେ ଏପଟରୁ ସେପଟ ଦେଖାଯାଉଛି। ନୂଆ ନୂଆ ଯାଇଛି, ମୁଁ ଜାଣିନି ଦେଖାଯାଉଛି। ଆମ ସିକ୍ୟୁରିଟି କ'ଣ କଲା ନା, ସିଏ ଆସିକି ଦେଖୁଛି ଆମେ କ'ଣ ଦେଖୁଛୁ ଫୋନ୍ରେ। ଏଇଟା ମୁଁ କହିପାରିବିନି, ପୁଅ ଗୁଡ଼ା ଏଇଟା ଭଲରେ ବୁଝିଯିବେ। ତ ଯେତେବେଳେ 10th pass କରିକି ଆଇଛୁ, ଯେତେବେଳେ ବାତ୍ରାମି କରୁଛୁ, ତ ଦେଖୁଛୁ ଆମେ ବସିକିନା। ତ ସେ ସିକ୍ୟୁରିଟି ଆସିଲା, ଝରକାଟା ଏମିତି ଖୋଲିଦେଲା, କହିଲା ବାବୁରେ, ଆଉ ଫୋନ୍ଟା ଦେଇଦିଅ, ଫୋନ୍ଟା ଆଲାଉ ନାହିଁ, ଆଉ ମୁଁ ସକାଳେ ତୁମକୁ ଦେବି। ପ୍ରିନ୍ସିପାଲ୍ ଯଦି ଆମର ଯିଏ ୱାର୍ଡ଼େନ୍ ଯିଏ, ସିଏ ଦେଖିଲେ ତୁମକୁ ପ୍ରିନ୍ସିପାଲ୍ ରୁମ୍ରେ ନେଇକି ଦେଇଦେବେ ଫୋନ୍ଟା, ମୋତେ ଦେଇଦିଅ, ସେଫଲି ରହିବ, ସକାଳ ହେଲେ ମୁଁ ତୁମକୁ ଦେବି। ମୁଁ କହିଲି ହଉ, ଏତେ ବିଶ୍ୱାସର କଥା କହୁଛ, ଦେଇନୁ ରଖିଦେ ତାଙ୍କ ପାଖରେ। ସିଏ ନେଇଗଲେ। ସକାଳ ହେଲା ଯେମିତି ଆମେ କହିଲୁ କି ଆଉ ଭାଇ, ଫୋନ୍ଟା ଦଉନ, ଆଉ ତାକୁ ଟ୍ରଙ୍କରେ ଲୁଚେଇ ଦେଇକି ପୁଣି କ୍ଲାସ୍ କରିବାକୁ ଯିବୁ ଆମେ। କହିଲା ଫୋନ୍ କ'ଣ ମୋ ପାଖରେ ଅଛି, ଫୋନ୍ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କ ପାଖରେ। ମୁଁ କହିଲି ତମେ କ'ଣ ଭାଇ କହିଲ ଦବ ସକାଳେ, ଫୋନ୍ ପୁଣି ପ୍ରିନ୍ସିପାଲ୍ ମ୍ୟାମ୍ ପାଖକୁ କ'ଣ ପଳେଇଲା? କହିଲା ନାଇଁ ନାଇଁ, ସିଏ ଆମ କାମଟା ଆମେ କରିବୁ ନା। ମୁଁ କହିଲି ହଉ। ପ୍ରିନ୍ସିପାଲ୍ ରୁମ୍ ଗଲୁ, କ୍ଲାସ୍ ରୁମ୍ ଗଲୁ ଆମେ। ମୁଁ କହିଲି ଯେମିତି ପିଲା କ୍ଲାସ୍ ରୁମ୍କୁ ଯିବେ, ଆମେ ଯିବୁ ଉପରକୁ। ଫାର୍ଷ୍ଟ ଡେ କଲେଜର ଉପରକୁ ଗଲୁ ଡାଇରେକ୍ଟର ରୁମ୍କୁ। ଡାଇରେକ୍ଟର ମ୍ୟାମ୍ କହିଲେ ତମେ ପାଠ ପଢ଼ିବାକୁ ଆସିଛ ନା ତମେ ଏଠି ଫୋନ୍, ତମେ ଜାଣିଛ ତମ ଫୋନ୍ କଲେଜରେ ଆଲାଉ ନାହିଁ, ତମେ କେଉଁ ହିସାବରେ ଫୋନ୍ ରଖିଛ? ନାଇଁ ମ୍ୟାମ୍, ନେଇ ପଳେଇ ଆସିଥିଲ, ନେକ୍ସଟ ଟାଇମ୍ଠୁ ଭୁଲ କରିବୁନି, ଆଉ ଏଇଥର ଛାଡ଼ି ଦିଅନ୍ତୁ, ଫୋନ୍ଟା ଦେଇଦିଅନ୍ତୁ। ଆଉ କହିଲେ ଫୋନ୍ ତ ଠିକ୍ ଅଛି, ଫୋନ୍ ତ ରଖିଲ ରଖିଲ, ଫୋନ୍ ସବୁ ଏଇ ଜିନିଷ ସବୁ ଦେଖିବା କଥା ସବୁ, ପ୍ୟାରେଣ୍ଟସ୍କୁ କଲ୍ କର। ବାପାଙ୍କୁ ଫୋନ୍ କଲେ, ଆଉ ଆପଣଙ୍କ ପୁଅ ଫୋନ୍ ରଖିଛି। ହଁ, ସେ କହିଲେ ଶୁଣିଲାନି, ନେଇକିନା ଗଲା ଫୋନ୍ଟା। ଫୋନ୍ ରଖିଛି ରଖିଛି, ଫୋନ୍ରେ କ'ଣଟା ଦେଖୁଛି ସେଇଟା ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଗଲା ସେଇଠୁ ହେଲା ମାନେ ମୁହଁ ତଳକୁ ଆମର। ମୁଁ କହିଲି ଆଉ ଜିନ୍ଦଗିରେ ଫୋନ୍ ରଖିବିନି, ହଷ୍ଟେଲରେ ରହିବିନି। ହଷ୍ଟେଲରେ ମୋର ମନେ ଅଛି ଗୋଟେ କାହାଣୀ, ମାନେ ହଷ୍ଟେଲରେ ମୁଁ ଚଢ଼ିଥିଲି, ନୂଆ ନୂଆ ଯାଇଛି, 2-3 ଦିନ ହେଇଛି, ମୁଁ ଷ୍ଟୁଲ୍ ପକେଇ ଉପରୁ ଚଢ଼ିଛି କ'ଣ ଗୋଟେ କାଢ଼ିବା ପାଇଁ, ମିକ୍ସଚର୍ ନା କ'ଣ କାଢ଼ିବା ପାଇଁ, ପଡ଼ି ପଡ଼ି ମୋ ଅଣ୍ଟା ଗଲା। ସ୍ପର୍ଶ ହସ୍ପିଟାଲ ଆସିକିନା ଗଲି, ମୁଁ କହିଲି ଅଣ୍ଟା ଭାଙ୍ଗିଲା। ତାପରଠୁ ହଷ୍ଟେଲ ଫଷ୍ଟେଲ ଛାଡ଼ିଦେଲି। ହଷ୍ଟେଲ ଛାଡ଼ିଲା ରିଜନ୍ ଅଛି, ସାଙ୍ଗମାନେ କହିଲେ ଡେ ସ୍କଲାର ଯେଉଁମାନେ ଥିଲେ ବାହାରୁ ଯିବା ଆସିବା କରୁଥିଲେ, କ'ଣ ଗୋଟେ ସାଙ୍ଗ ତୁ ହଷ୍ଟେଲରେ ରହୁଛୁ, ବାହାରେ ଯିବା ଆସିବା କରିବୁ ନା, ଟୋକା ସବୁବେଳେ ଟୋକା ଭଳିଆ ରହିବୁନି, ଏଠି ଗୋଟେ କ'ଣ ତୁ ହଷ୍ଟେଲରେ ରହୁଛୁ ଝିଅମାନଙ୍କ ଭଳିଆ, ତୁ ବାହାରେ ରହିବୁ ନା, ଜୋସ୍ ଫୋସ୍ ଜୋସ୍ ଖୁଆଇଦେଲେ। ମୁଁ କହିଲି ନା ନା, ମୁଁ ରହିବି, ବାହାରେ ରହିବି ନା, ମୁଁ ହଷ୍ଟେଲ ଫଷ୍ଟେଲ ରହିବିନି, ଆଉ ଭଲ ଲାଗୁନି। ମୁଁ ହଷ୍ଟେଲ ଗଲି, ତାପରେ ବସ୍ରେ ଗଲେ ଯିବା ପାଇଁ ଭଲ, ଯଦି ବାହାରେ ରହୁଛୁ ବସ୍ରେ ଯିବା ଆସିବା କରେ, କଲେଜ ବସ୍ରେ ଗଲି, 2 ଦିନ ଗଲି। ତାପରେ କହିଲେ ବସ୍ରେ ଗୋଟେ କ'ଣ ଆସୁଛୁ, ବାଇକ୍ ଫାଇକ୍ ନେଇକି ଆସିବୁ ନା ଟୋକାଟା ତୁ। ପୁଣି ବାପାଙ୍କୁ କହିଲି ବାପା ମୁଁ ବାଇକ୍ ନେଇକି ଯିବି, ଆଉ ସବୁ ସାଙ୍ଗ ଆଉଛନ୍ତି, ଦିଅ ତମ ବାଇକ୍ଟା ଦିଅ, ତମ ବାଇକ୍ ନେଇକି ମୁଁ ଯିବି। ନେଇକିନା ଆସିଲି। ତାପରେ ତ କଲେଜ କ'ଣ ଗୋଟେ ଦିନ କ'ଣ କରିବି, କହିଲେ କଲେଜ କ୍ଲାସ୍ ଗୋଟେ କ'ଣ କରିବୁ, ବୁଲିବା ଟିକେ, ଫିଲ୍ମ ପଡ଼ିଛି ଦେଖିଦେଇକି ଆସିବା, ଟିକେ ଖଟି ଟିକେ ମାରିବା ନା, ଏଇ ବୟସରେ ଖଟି କରିବୁ ନା କେଉଁ ବୟସରେ ଖଟି କରିବୁ। ସଇଲା। ଆଉ ଶିଖରଚଣ୍ଡୀ ପାହାଡ଼ ସେଇଦିନଠୁ 2 ବର୍ଷରୁ ବୋଧେ କ୍ଲାସ୍ ଯାଇଥିବୁ, ବୋଧେ ଆମେ 6-7 ମାସ କ୍ଲାସ୍ ଯାଇଥିବୁ, ନହେଲେ ବାକି ଜୀବନ ଆମର କଟିଗଲା ଶିଖରଚଣ୍ଡୀ ପାହାଡ଼ ଉପରେ। କଲେଜ ଲାଇଫ୍ରେ ବହୁତ ମସ୍ତି କରିଛି। ତାପରେ ତ କଲେଜ ସରିଲା, କିନ୍ତୁ ଏତିକି ଆମ କଲେଜର ମ୍ୟାମ୍ ମାନେ ବହୁତ ଭଲ ମ୍ୟାମ୍ ଅଛନ୍ତି, 2-3ଟା ମ୍ୟାମ୍ ଅଛନ୍ତି। ଏବେ କଲେଜରେ ହେଇଥିଲା ଫଙ୍କସନ୍ ହେଇଥିଲା, ଯାଇଥିଲୁ। ଆରେ ତମମାନେ ଏତେ ସୁଧୁରିଗଲା, ସେମାନେ ଦେଖି ମାନେ ଇଏ ପୁଣି ଗୋଟେ ବଦମାସି କରିବେ କ'ଣ ଏଠି, କିନ୍ତୁ ନା ଏଥର ପୁରା ସୁଧୁରି ଭଦ୍ର ଛୁଆ ଭଳିଆ। ଏତିକି ସବୁ ପାଠ ପଢ଼ା ଛୁଆ କିନ୍ତୁ ଥିଲେ, ଯେଉଁମାନେ ଡେଲି କ୍ଲାସ୍ ଯାଉଥିଲେ, ସେମାନେ ସବୁ କୋଉଠି ନା କୋଉଠି ଗୋଟେ କିଏ ଜବ୍ କରୁଛି, 4000 5000 ଟଙ୍କାର ଜବ୍ କରୁଛି, କି କ'ଣ କରୁଛି। ଆମ ଲାଇଫ୍ରେ ଭଗବାନ ଦ୍ୱାରା ଆମେ ବହୁତ ଭଲରେ ଅଛୁ, ଯାହା ବି କିଛି କରୁଛୁ ଭଲରେ ଅଛୁ ଆମେ।
ଯିବା ପୂଜାଙ୍କୁ ପଚାରି ବୁଝିବା ଯେ ତାଙ୍କ ସ୍କୁଲ ବେଳର ଏବଂ କଲେଜ ବେଳର କିଛି ମେମୋରି ବା କ'ଣ କ'ଣ ସବୁ ମସ୍ତି କରିଥିଲେ, ସେ ବିଷୟରେ ଆସନ୍ତୁ ପୂଜାଙ୍କୁ ପଚାରିବା।
ତ ସ୍କୁଲ ଲାଇଫ୍ରେ ଯେଉଁ ସବୁ ଫ୍ରେଣ୍ଡସ୍ ତ ଥିଲେ, ଏବେ ତ ପ୍ରାୟ ଫ୍ରେଣ୍ଡସ୍ ସବୁ ମୋର ମ୍ୟାରେଜ୍ କରିଗଲେଣି। ଆଉ ଯେତିକି ବି ଥିଲେ ଅଛନ୍ତି ବି, ଏବେ କେତେ ଷ୍ଟଡ଼ି କରୁଛନ୍ତି, ଜବ୍ କରୁଛନ୍ତି। ତ ସ୍କୁଲ ଲାଇଫ୍ରେ ଏମିତି ମର୍ଣ୍ଣିଂ ଯେତେବେଳେ ଯେଉଁ ଟାଇମ୍ରେ ମର୍ଣ୍ଣିଂ ଚାଲିଥାଏ, ମର୍ଣ୍ଣିଂରେ ଯିବୁ, ଯେତିକି ଯାହା କୁରକୁରି, ଚକୋଲେଟ୍, ବିସ୍କେଟ୍ ସବୁ ନେଇକି ଯାଉ, ଚୁପି ଚୁପି ଡେସ୍କ ତଳେ ଖାଇଦେବୁ। ତ ସାର୍ ମ୍ୟାଡ଼ାମ୍ ଯେତେବେଳେ ଡେସ୍କ ଉପରେ କହିବେ କାନ ଧରିକି ଠିଆ ହେବା ପାଇଁ, ତ ସବୁବେଳେ ପ୍ରାୟତଃ ମୁଁ ସବୁବେଳେ ଏମିତି ହିଁ ଠିଆ ହୁଏ। ଯେବେ ନ ସ୍କୁଲ ଯାଇଥିବି, କାହିଁକି ସ୍କୁଲ ଆସିଲନି, କ'ଣ ପାଇଁ, ପ୍ରେୟର୍ ଟାଇମ୍ରେ ବହୁତ ମସ୍ତି ହେଇଛି। ତା ଠିଆ ହେଇକି ପାଟି କରିବେ, କାହିଁ ଆସୁନଥିଲ ସ୍କୁଲ, କ'ଣ ପାଇଁ। ଆଉ ତ ଗୋଟେ ମ୍ୟାଡ଼ାମ୍ ଥିଲେ, ନିରୁପମା ମ୍ୟାଡ଼ାମ୍ ଆମର। ମ୍ୟାଡ଼ାମ୍ ଯଦି ଦେଖୁଥିବେ ତ ସେ ମ୍ୟାଡ଼ାମଙ୍କର ମଝିରେ ଡେଥ୍ ହେଇଯାଇଥିଲା। ତ ଯେବେ ତାଙ୍କର, ସେ ମ୍ୟାଡ଼ାମ୍ ମୋତେ ବହୁତ ଭଲ ପାଆନ୍ତି, ନିରୁପମା ବି ତାଙ୍କ ନାଁ ପୂଜା, ସେ ଯାଜପୁରର ମ୍ୟାଡ଼ାମ୍ ଜଣେ ଥିଲେ, ତାଙ୍କର ଡେଥ୍ ହେଇଯାଇଥିଲା। ତ ସେମିତି ମଜାମସ୍ତି ତ ସ୍କୁଲ ଲାଇଫ୍ରେ ବହୁତ ହେଇଛି। କଲେଜ ଲାଇଫ୍ରେ, କଲେଜ ମୋ ଘରଠୁ ତ 15 କିଲୋମିଟର କଲେଜ ହେବ, କିନ୍ତୁ ମୁଁ ଆମ ନୟାଗଡ଼ କଲେଜରେ କ୍ଲାସ୍ କରେ। ତ ମୁଁ କଲେଜ ପ୍ରାୟ ମୁଁ କଲେଜ ଯାଇପାରେନି, ହଷ୍ଟେଲରେ ରହୁଥିଲି ନା, ତ ହଷ୍ଟେଲରେ କ୍ଲାସ୍ ଫ୍ଲାସ୍ ବେଶୀ ବି ଯାଇପାରେନି। ଆଉ ଗୋଟେ ଥର କଲେଜରେ ମୁଁ ଏମିତି ଯାଉଥିଲି, କଥା ହେଇକା ଷ୍ଟେୟାରରେ ଆସୁଥିଲି, ମୁଁ ପଡ଼ି ଯାଇଥିଲି ଷ୍ଟେୟାରରେ। ତ 2-3 ଜଣ ପୁଅ ପିଲା ତଳେ ଥିଲେ, ସେ ଦେଖିକି ବହୁତ ହସିଥିଲେ, ବହୁତ ମୋର ମଜାକ ଉଡ଼େଇଥିଲେ। ମାନେ ଏତେ ଜୋରେ ପଡ଼ିଲି, ପୁରା ଷ୍ଟାର୍ଟିଂ ସେୟାରୁ ଗଡ଼ି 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 ଆସିକି ତଳେ ପଡ଼ିଲି। ତ ମାନେ ଏତେ ଚିଡ଼େଇ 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 ସବୁବେଳେ କଲେଜ ଗଲାବେଳେ, ସାଇକେଲିଂ କରିକି ଗଲାବେଳେ ସବୁବେଳେ ଚିଡ଼େଇବେ, ଛୁଆଟା ପଡ଼ିଯାଇଥିଲା, ଇଏ ସେ। ବହୁତ ମଜାମସ୍ତି କଲେଜ ଲାଇଫ୍ରେ। ତ ବେଶୀ କଲେଜ ଯାଇପାରେନି, ହଷ୍ଟେଲରେ ଯେହେତୁ ରହୁଥିଲି, ତ ଏମିତି ଆଉ।
ତେବେ ଦର୍ଶକ ବନ୍ଧୁ, ଇଏ ଶୁଣୁଥିଲେ ଉଭୟଙ୍କର ସ୍କୁଲ ଏବଂ କଲେଜ ବେଳର ମଜାମସ୍ତିର କଥା। ତେବେ ଏବେ ଆମେ ଉଭୟଙ୍କୁ ପଚାରିବା, ଯେମିତିକି ବାବୁଶାନଙ୍କ ନାଁ ମେନସନ୍ କଲେ ଆମର ଭିଲିଆନ, ତ ଇଣ୍ଡଷ୍ଟ୍ରିରେ କୋଉ ହିରୋ ଆପଣଙ୍କର ପସନ୍ଦ?
ବାବୁଶାନ ଭାଇ ବହୁତ ପସନ୍ଦ ମୋର।
ତ ମଝିରେ ଗୋଟେ ନ୍ୟୁଜ୍ରେ ଆପଣଙ୍କୁ ଦେଖିବାକୁ ମୁଁ ପାଇଥିଲି ଯେ ଏଲଭିସ୍ ଯାଦବ ଯେତେବେଳେ ଖେଳିଥିଲେ, ବିଗ୍ ବସ୍ ଖେଳିଥିଲେ, ତମେ ଗୋଟେ ପୋଷ୍ଟର ଧରିକି ରୋଡ ଉପରକୁ ଓହ୍ଲେଇ ଆସିଥିଲ କିଛି ସାଙ୍ଗମାନଙ୍କ ସହିତ। ତ କ'ଣ ପାଇଁ ଏଲଭିସ୍ ଯାଦବକୁ ଆପଣ ମାନେ ପସନ୍ଦ କରିଥିଲେ? କ'ଣ ତାଙ୍କ ବିଷୟରେ କ'ଣ ଜାଣିଛନ୍ତି?
ଏଲଭିସ୍ ଯାଦବ ଗୋଟେ ଷ୍ଟ୍ରଗଲ୍ ଆର୍ଟିଷ୍ଟ, ମାନେ ୟୁଟ୍ୟୁବରେ ସେ ବହୁତ ଷ୍ଟ୍ରଗଲ୍ କରିକିନା ଉପରକୁ ଯାଇଛନ୍ତି। ମାନେ ତାଙ୍କ ଷ୍ଟୋରି ହେଉଛି ତାଙ୍କ ପାଖରେ ଫୋନ୍ ନଥିଲା, ମାନେ ସେ ଆଇଫୋନ୍ 6Sରୁ, ମାନେ ଭଲ ଫୋନ୍ ନଥିଲା, କ୍ୟାମେରା ନଥିଲା, କିଛି ନଥିଲା, 6Sରୁ ସେ ଷ୍ଟ୍ରଗଲ୍ କରିଛନ୍ତି। ତାଙ୍କ ମାଆଙ୍କର ଚୁନି ଆଣିକି ମାନେ ସର୍ଟ ଷ୍ଟୋରିଜ୍ ଭିଡ଼ିଓ ବନେଇବା। ସେତେବେଳେ ସେ କ'ଣ କରୁଥିଲେ ନା କପି କରୁଥିଲେ, ଆଶିଷ ଚଞ୍ଚଲାନି ହେଇଗଲା, ବିବିକି ଭାଇନ୍ସ ହେଇଗଲା, ଏମାନଙ୍କଠୁ କପି କରୁଥିଲେ ସେ। ଭିଡ଼ିଓ ତାଙ୍କର ଚାଲିଲାନି। ତାପରେ ସିଏ କ'ଣ କଲେ ନା ତାଙ୍କ ମାଆଙ୍କର ଚୁନି ଆଣିକିନା ଗୋଟେ ଭିଡ଼ିଓଟେ ବନେଇକି ଫେସବୁକ୍ରେ ପୋଷ୍ଟ କଲେ। କିଛି 2-3 ମିନିଟିଆ ଗୋଟେ ଷ୍ଟୋରି ଥିଲା, ପୋଷ୍ଟ କଲେ, ସେଇଟା ଫେସବୁକ୍ରେ ଭାଇରାଲ୍ ହେଇଗଲା। ତାପରେ ତାଙ୍କର ସବୁ ଭିଡ଼ିଓ ଭାଇରାଲ୍। ମାନେ ତାଙ୍କ କଣ୍ଟେଣ୍ଟ ଉପରେ ସେ ଏତେ ଫୋକସ୍ କରନ୍ତି, ଧୀରେ ଧୀରେ ସେ ମଣିଷ ଯେତେବେଳେ ଉପରକୁ ଯାଏ, ଯେତେବେଳେ କ୍ୟାମେରା କିଣେ ନିଜ ପାଇଁ, ତାର ଆକ୍ସେସରିଜ୍ କିଣେ, କ'ଣ କ'ଣ ଭିଡ଼ିଓ ପାଇଁ ଦରକାର ସବୁ, ବହୁତ ଇନ୍ସପାୟାରିଂ ଲାଗେ ତାଙ୍କୁ ଦେଖିଲେ। ଆଉ ମେନ୍ କଥା ହେଉଛି ତାଙ୍କର ଗୋଟେ ଟୋରା, ଗୋଟେ ସେ ଗୋଟେ ମାନେ ସ୍ୱାଗ୍ ଯେଉଁ ଲୁକ୍ଟା ନା, ତାଙ୍କ ଯେଉଁ ସ୍ୱାଗ୍ ନେଚର୍ ନା, ସେଇଟା ଭଲ ଲାଗେ। ଆଉ ମୋତେ ଯେମିତି କହିଲେ, ମୋତେ ଟିକେ ଭିଲେନ୍ ବାଲା ଲୁକ୍ ଟିକେ ଅଧିକା ଭଲ ଲାଗେ, ଭିଲେନ୍ ବାଲା କ୍ୟାରେକ୍ଟର ଭଲ ଲାଗେ, ତାଙ୍କର ସେଇ ନେଚର୍ ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ବିଗ୍ ବସ୍ ଯାଇଥିଲେ, ମୁଁ ଯେହେତୁ ତାଙ୍କର ଫାଷ୍ଟ ସପୋର୍ଟର, ଯେତେବେଳେ ଚ୍ୟାନେଲ୍ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କଲେ ସେବେଠୁ ମୁଁ ତାଙ୍କୁ ଦେଖୁଛି। ତ ଆମ ଓଡ଼ିଶାରୁ ବି, କାହିଁକିନା ସେ ଯେତେବେଳେ ଯାଇଥିଲେ ଓଡ଼ିଶାରୁ କେହି ଏ ଜିନିଷ କରିନଥିଲେ। ଆମେ ସେହେତୁ ମୁଁ ଚାହୁଁଥିଲି କି ଆମ ଓଡ଼ିଶାରେ ଯେତିକି ଭାଇମାନେ ଅଛନ୍ତି, ସେମାନେ ଭାଇ ଭଉଣୀମାନେ ତାଙ୍କୁ ସପୋର୍ଟ କରନ୍ତୁ। ସେଥିପାଇଁ ଆମେ ଗୋଟେ ବ୍ୟାନର କରିକିନା ତାଙ୍କ ଭୋଟ୍ ପାଇଁ ଆପିଲ୍ କରିଥିଲୁ, ଓଡ଼ିଶାବାସୀଙ୍କୁ ଆପିଲ୍ କରିଥିଲୁ ତାଙ୍କ ଭୋଟ୍ ପାଇଁ। ତ ଭଲ ଲାଗନ୍ତି ମୋତେ ଏଲଭିସ୍ ଯାଦବ, ବହୁତ ପସନ୍ଦ। ମୋର ୟୁଟ୍ୟୁବର ଭିତରେ କ୍ୟାରିମିନାଟି ପରେ ଯଦି ସେକେଣ୍ଡ ଫେଭରେଟ୍ କିଏ ଥାନ୍ତି ତାହେଲେ ରୋଷ୍ଟିଂ, କ୍ୟାରିମିନାଟି ତ ହେଇଗଲେ ରୋଷ୍ଟିଂରେ, ଆଉ ସେକେଣ୍ଡ ଫେଭରେଟ୍ ମାନେ ଯଦି ଥାନ୍ତି ତାହେଲେ ଏଲଭିସ୍ ଯାଦବ।
ତ ଲାଇଫରେ ବହୁତ ସାଙ୍ଗ ଆସନ୍ତି ଏବଂ ବହୁତ ସାଙ୍ଗ ଚାଲିଯାଆନ୍ତି। କେତେ ଜଣ ସାଙ୍ଗ ଜୀବନରେ ସୁଖ ଭରି ଦେଉଥିବା ବେଳେ ଅନେକ ଜଣ ଧୋକା ଦେଇକି ଚାଲିଯାଆନ୍ତି। ତ ସେଇଭଳି ଭାବେ କିଛି ସାଙ୍ଗ ଅଛନ୍ତି କି ଯେଉଁମାନେ ଭିଲିଆନକୁ ମଧ୍ୟ ଧୋକା ଦେଇ ଚାଲିଯାଇଛନ୍ତି?
ମଣିଷ ଲାଇଫରେ ସୁଖ ଦୁଃଖ ସବୁବେଳେ ଲାଗିକିନା ରହେ। ଯିଏ ସୁଖ ଟାଇମ୍ରେ ଆସିକିନା ସାଥ ଦେଲା ନା, ସେ ସାଙ୍ଗ ନୁହଁ। ଯିଏ ଦୁଃଖ ଟାଇମ୍ରେ ଆସିକିନା ଛିଡ଼ା ହେଉଛି ନା କି ଭାଇ ତୋର ଅସୁବିଧା ଅଛି ମୁଁ ଅଛି, ସିଏ ପଇସା ନ ଦେଇପାରୁ କିଛି ନ ଦେଇପାରୁ ଛିଡ଼ା ହେଇଛି ନା ଆସିକିନା, ସିଏ ହେଉଛି ପ୍ରକୃତ ସାଙ୍ଗ। ମାନେ ଆମେ ଯେତେବେଳେ ଦୁନିଆକୁ ଆସିଥାଉ, ବାପା ମା ଭଗବାନ ଦେଇକି ଛାଡ଼ିଥାନ୍ତି, ଆମେ ଯେଉଁ ଜିନିଷଟା ବନଉନା ଆସିକିନା ସିଏ ହେଉଛି ସାଙ୍ଗ। ଆମେ ତାଙ୍କୁ ଭାଇ ଭଳିଆ ଦେଖୁ ଆସିକିନା, ମୋର କେହି ଭାଇ ନାହାନ୍ତି। ତ ମୁଁ ଯେଉଁ ଜଣେ ଦୁଇ ଜଣଙ୍କୁ ମାନେ ସାଙ୍ଗଠୁ ଅଧିକା ଭାଇ ଭଳିଆ ଦେଖିଥିଲି, ସେମାନେ ଯେତେବେଳେ ପଟି ମାରିଲେ ନା, ମୁଁ ମୁହଁ ଖୋଲିକିନା କହୁଛି ଏଇଠି, ଭାଇ ଦେଖୁଛ ତମେମାନେ ଇଣ୍ଟରଭ୍ୟୁ ଦେଖୁଛ, ତମମାନେ ଥରେ ଏଇଟା ଭାବିବ ଜୀବନରେ ବସି ଏକା ଯେତେବେଳେ ବସିଥିବ ନା ଭାବିବ କି ଇଏ ପିଲା ତମ ପାଇଁ କ'ଣ କରୁଥିଲା, ତମେ ୟା ସହିତ କ'ଣ କରୁଛ, ଏଇଟା ତମେ ନିହାତି ଥରେ ଭାବିବ। ପଇସା କ'ଣ କହିଲେ ଆଜି ତମ ପାଖରେ ଅଛି, କାଲି ତା ପାଖରେ ବି ରହିବ। ପଇସାଟା ବଡ଼ ଜିନିଷ ନୁହେଁ, ଗୋଟେ କାଗଜ ଖଣ୍ଡେ ସିଏ। ମେହନତ କଲେ ଭାଇ ସମସ୍ତେ କମେଇତେ, ଗୋଟେ ଭିକାରୀଟା ବି ପଇସା କମାଉଛି, ଗୋଟେ କୋଟିପତି ବି ପଇସା କମାଉଛି। ପଇସା ତମେ ପଇସା ଦେଖିକିନା ତମେ ସାଇଡ୍ ହେଇଗଲ ସବୁ ଜିନିଷ, କିନ୍ତୁ ଦେଖିଲେନି ଗୋଟେ ପିଲାଟା କେତେ ଭଲ ପାଉଥିଲା, କେତେ ତମ ପାଇଁ କେୟାର କରୁଥିଲା, କେତେ ତମ ପାଇଁ ତମ ସବୁ ସିଚୁଏସନ୍ ଆସିକିନା ଛିଡ଼ା ହଉଥିଲା। ତମେ ସେଇଟା କେବେ ବି ଦେଖିଲେନି। ତମେ ଦେଖିଲ ଗର୍ବ ଅହଙ୍କାର କେତେ ଦିନ ଭାଇ, ମଲାବେଳେ ତ ସେଇ କାଠ ଖଣ୍ଡରେ ଯିବ ନା ତମେ। ତ ସେଇଟା ସେମାନେ ଦେଖିଲେନି। ଆଉ ମୋର ଏବେ ବି ବହୁତ 2-3 ଜଣ ଅଛନ୍ତି, ଭଲ ସାଙ୍ଗ ଅଛନ୍ତି, ଯେଉଁମାନେ ମୁଁ କିଛି ନଥିଲି ଯେତେବେଳେ ସେତେବେଳେ ମୋତେ ସାଥ ଦେଇଛନ୍ତି ସେମାନେ କି ନାଇଁ ଆସୁ ତୁ ଏମିତି କର, ଆମେ ଅଛୁ ତୋ ପଛରେ, ତୁ ସେମିତି କର। ମୋତେ ସେମାନେ ଆଇଡ଼ିଆ ଦେଉଥିଲେ। ମୁଁ ଯେତେବେଳେ ଡିପ୍ରେସନକୁ ପଳାଏ ନା ନାଇଁ କିଛି ହଉନି ୟାର, କ'ଣ କରିବି ଲାଇଫ୍ରେ, କ'ଣ କରିବି, ଆଉ ବହୁତ ଡିପ୍ରେସନ୍ ଯେତେବେଳେ ପଳାଏ, ମଣିଷ ଲାଇଫ୍ରେ ଆସେ, ସମସ୍ତଙ୍କ ମଣିଷ ଲାଇଫ୍ରେ ଏକା ହେଇଯାନ୍ତି ଯେତେବେଳେ, ସେମାନେ ମୋର ଗୋଟେ ସପୋର୍ଟର ହେଇକିନା ଛିଡ଼ା ହେଇଛନ୍ତି, ନାଇଁ ଆମେ ଅଛୁ ତୁ କର, ଆମେ ତୋତେ ସବୁ ସିଚୁଏସନ୍ରେ ହେଲ୍ପ କରିବୁ ଭାଇ, ଆମ ପାଖରେ ଯାହା ଅଛି ସେଇଥିରେ ଆମେ ଭିଡ଼ିଓ ବନେଇବା, ସେଇଥିରେ ଆମେ କରିବା, ତୁ ଏଇଟା ବିଜନେସ୍ କରିବା ପାଇଁ ଚାହୁଁଛୁ, ହଁ ଆମେ କରିବା ଏଇଥିରେ ରାଜି। ମୁଁ ଯାହା କହିଦେବି ନା, ମୁଁ ଏଇଟା କହିଦେବି କି ଏଇଟା ହବ ମାନେ ହବ। ମୋ ସାଙ୍ଗ 2-3 ଜଣ ଅଛନ୍ତି, ସେମାନେ ହଁ ହବ, ଭାଇ କହିଲା ମାନେ ହବ। ସେଇ ଜିନିଷଟା ପାଇଁ ସେମାନଙ୍କୁ ମୋତେ ଖୁସି ଲାଗେ, ସେମାନେ ସାଙ୍ଗ ଅଛନ୍ତି। ଆଦି ମୋ ସାଙ୍ଗରେ ମାନେ ମୋ ଫୋନ୍ର କ୍ୟାମେରାଠୁ ନେଇକିନା ସବୁ କିଛି ସେ ହେଲ୍ପ କରୁଛି ମୋତେ, ସେ ଧରିଦିଏ, ସେ ନିଜେ ଭିଡ଼ିଓ ବନେଇବ ମାନେ ମୋତେ କହେ କି ନାଇଁ ଭାଇ ତୁ କର, ମୁଁ ଅଛି ତୋ ପଛରେ। ଏବେ ତାର ଗୋଟେ ବ୍ୟାଡ୍ ସିଚୁଏସନ୍ ଯାଇଛି, ମାନେ ତା ବାବା ରିସେଣ୍ଟ ଏବେ ଡେଥ୍ କରିଗଲେ, ତ ମୋ ପାଇଁ ସେ ଏତେ କିଛି କରିଛି, ମାନେ ମୋର କର୍ତ୍ତବ୍ୟ ମାନେ ମୋ ଭାଇ ପାଇଁ କିଛି କରିବି ବୋଲି। ତ ମୋତେ ବହୁତ 2-3 ଜଣ ସାଙ୍ଗ ଅଛନ୍ତି, ବହୁତ ଏବେ ଯାଏଁ ବି ଷ୍ଟିଲ୍ ମୋର ସପୋର୍ଟ କରୁଛନ୍ତି ଆଉ ବହୁତ ସାଥ ଦେଉଛନ୍ତି ମୋର।
ତ ପୂଜା ଆପଣଙ୍କ
ଆଉ ଯେଉଁମାନେ ବି ଦେଖୁଛନ୍ତି, ତମ ଲାଇଫ୍ରେ ଯଦି ଏମିତି କେହି ଭଲ ସାଙ୍ଗ ଅଛନ୍ତି ନା, ତ କେବେ ତାଙ୍କ ସହିତ ସେମିତି କେବେ କରିବନି ଯେଉଁଟା ମୋ ସହିତ ଅନ୍ୟମାନେ କରିଛନ୍ତି ନା, ସେଇଟା ତମମାନେ କେବେ କରିବନି। ସାଙ୍ଗରେ ରଖିବ, ଲାଇଫ୍ ଟାଇମ୍ ଖୁସିରେ ରହିବ।
ତ ପୂଜା, ଏବେ ଆପଣଙ୍କ ପାଖକୁ ଯିବା। ତ ଆପଣଙ୍କ ଲାଇଫରେ ଏମିତି କିଛି ଜିନିଷ ଅଛି?
ତ ଫାଷ୍ଟ କଥା କହିବି, କାହାକୁ ବି ଏଠି ବିଶ୍ୱାସ କରିବେନି। କେଉଁ ସାଙ୍ଗସାଥି ଏଠି କେହି ବି କାହାର ନୁହଁ। ସେ ଯେମିତି କହିଲେ କି ଯେଉଁ ସାଙ୍ଗ ଖରାପ ସିଚୁଏସନ୍ରେ କି ଭଲ, ସବୁବେଳେ ସବୁ ସାଙ୍ଗ ଚାହାନ୍ତି କି ଭଲ ସିଚୁଏସନ୍ରେ ଠିଆ ହେବା ପାଇଁ। ତ ବହୁତ ସାଙ୍ଗ ତ ମୋତେ ଧୋକା ଦେଇଛନ୍ତି। ଫାଷ୍ଟ କଥା ହେଲା ମୋ ଝିଅ ପିଲା ସାଙ୍ଗ ଗୁଡ଼ା ବହୁତ ଧୋକା ଦେଇଛନ୍ତି ମୋତେ। ଏବେ ଟିକେ ଉପରକୁ ଉଠିଲେ କି ଆଙ୍କରି ପାଇଁ ହିଁ ମୋତେ ଯେଉଁମାନେ ବି ଦେଖୁଛନ୍ତି କି ଯେଉଁମାନେ ସବୁ ଜାଣିଛନ୍ତି, ଆଜି ଏବେ କଲ୍ କରିକି କହିବା ତୁ ସେଲିବ୍ରିଟି ହେଇଗଲୁଣି, ଏ ହେଇଗଲୁଣି, ସେ ହେଇଗଲୁଣି, କଲ୍ କରୁନୁ, ପଚାରୁନୁ, ଆଗରୁ କେଉଁଠି ସେମାନେ ଥିଲ।
କେବେ ବି ମୋତେ ପଚାରିନାହାନ୍ତି ତୁ କେମିତି ଅଛୁ କ'ଣ ନାହିଁ। ତାଙ୍କର ଭଲ ପାଇଁ ମୁଁ କିଛି ବି କରେ, କିଛି ଯେତିକି ବି ତ ମୁଁ ହେଲ୍ପ କରିଛି, ମୋ ହିସାବରେ ତ ମୁଁ ବହୁତ କିଛି କରିଛି ତାଙ୍କ ପାଇଁ। ଫିର୍ ବି ସେମାନେ ଟିକେ କେବେ କଲ୍ କରିକି ପଚାରିବେନି ତୁ କେମିତି ଅଛୁ କେମିତି। ମୋ ବାବାଙ୍କର ଏତେ ବଡ଼ ଗୋଟେ ଗଲା କେସ୍ ସବୁ ଜାଣିକି ବି ମୋତେ କେହି କଲ୍ କରିକି ପଚାରିନା। ଆଉ ଯେତେବେଳେ ପୂଜା ଟିକେ ଏଇଆ ଦରକାର ଅଛି, ଟିକେ କଲ୍ କରିକି ଫୋନ୍ କରିକି ମାଗିଦେବେ, ପୂଜା ଟିକେ ପଇସା ଦରକାର ଅଛି ପଠେଇ ଦିଏ କରିଦେ। ତାପରେ ଆଉ କଲ୍ ରେସ୍ପନ୍ସ ନାହିଁ। କଲ୍ କରୁଥିବି, ମୋର ବି ତ କିଛି ଅଛି ନା, ମୋତେ କଲ୍ କରେ, ମୁଁ କଲ୍ କଲେ ରିସିଭ୍ କରିବେନି, କିଛି ନାହିଁ। ତ ଏମିତି ସାଙ୍ଗ କିଛି ଅଛନ୍ତି ଯେଉଁମାନେ ଆଗପଟେ ଭଲ କଥା କହିବେ, ପଛପଟେ ଛୁରା ମାରିବେ। ଏମିତି ସାଙ୍ଗମାନେ ସବୁ। ଆଉ କାହାକୁ ବି ଭୁଲରେ ବି ବିଶ୍ୱାସ କରିବନି। ଆଉ ଯାହାକୁ ଗୋଟେ ଭଲ ଫ୍ରେଣ୍ଡ ବୋଲି ଭାବିଥିଲି, ବିଶ୍ୱାସ କରିଥିଲି, ସେ ଶଳା ଏବେ ବି ମୋ ନାଁରେ ଏତେ କଥା ଗପୁଛି, ଆ ତା ନା ଆ ଆଗରେ ତା ଆଗରେ ଏତେ ଗପୁଛି, କେବେ ତାଠୁ ଏକ୍ସପେକ୍ଟ ବି କରିନଥିଲି ସେ ଏମିତି କଥା ମୋ ନାଁରେ କହିବ। ସେ ତ ଦେଖୁଛି ଏବେ, ମୁଁ ଜାଣିଛି ସେଇଟା। ତାକୁ ଖାଲି ଗୋଟେ କଥା କହିବି, ତୁ ଯେଉଁଠି ବି ଯାହା କରୁ, ଯେଉଁଠି ବି ଅଛୁ, ତୁ ଭଲରେ ରହ, ବାସ୍।
ତ ଭିଲିଆନ, ଏତେ ସବୁ ଷ୍ଟ୍ରଗଲ୍ ପରେ, ଏତେ ସବୁ ବାଧାବିଘ୍ନ ପରେ ଆଜି ତମେ ସୋସିଆଲ ମିଡ଼ିଆରେ ନିଜର ଗୋଟେ ଏମ୍ପାୟାର ଖଡ଼ା କରିଛ ଏବଂ ୟୁଟ୍ୟୁବରେ ମଧ୍ୟ ଭଲ ସବସ୍କ୍ରାଇବର ବେସ୍ ଆପଣଙ୍କର ଅଛି। ତ ଏଇସବୁ ସକ୍ସେସ୍ ପଛର ରାଜ କ'ଣ ବା କ'ଣ, ମାନେ କେତେ ସମୟ ଲାଗିଲା ଏଇସବୁ ସକ୍ସେସରେ ପହଞ୍ଚିବା ପାଇଁ?
ବାକି ସବସ୍କ୍ରାଇବର ଏ ଫଲୋଅର୍ସ ମୁଁ ଗୋଟେ ମୋ ଫ୍ୟାମିଲି ଭଳିଆ ଭାବେ କି ମୋ ସହିତ ସେମାନେ କନେକ୍ଟ ହେଇକିନା ଅଛନ୍ତି, ମୋତେ ଦେଖୁଛନ୍ତି। ମାନେ ଫ୍ୟାମିଲି ଗୋଟେ ହେଇଗଲା, ଆଉଟ୍ ମାନେ ସୋସିଆଲ ମିଡ଼ିଆ ସିଏ ଦୁନିଆ ଗୋଟେ ଅଲଗା ହେଇଗଲା। ସେଠି ଯେଉଁମାନେ ଦେଖୁଛନ୍ତି ସେମାନେ ମୋ ଫ୍ୟାମିଲି ଭଳିଆ ଭାଇ ଭଉଣୀ ଗୁଡ଼ାକ, ସେମାନେ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। ଆଉ ତା ଭିତରେ କିଛି ହେଟର୍ସ ବି ଅଛନ୍ତି, ତାଙ୍କ କଥା ତ ପରେ କହିବି, ହେଟର୍ସ ଅଛନ୍ତି। ଆଉ ମାନେ ମୁଁ ଭାବେ କି ମୁଁ ଯାହା କରିବି ଏଠି ମୁଁ ମୋ ପାଇଁ କରିବି, ମୋ ଫ୍ୟାମିଲି ପାଇଁ କରିବି। ଏଠି ମୋତେ ଭଲ ପାଉଥିବା ଲୋକ ଜାଣିଛନ୍ତି ମୁଁ କେମିତିକା। ଆଉ ଖରାପ ତ ସେ ସବୁବେଳେ ଭଲ କହିଲେ ବି ଏଠି ଖରାପ କହିବେ, ଖରାପ କଲେ ତ ସେ ତ ଖରାପ କହିବେ ହିଁ କହିବେ। ତ ମୁଁ ତାଙ୍କ ଉପରେ କେବେ ଧ୍ୟାନ ଦେଇନି। ମୁଁ ସବୁବେଳେ ମୋ କାମ ଦେଖେ, ମୁଁ ଲୋକଙ୍କୁ କେମିତି ଭଲ କଣ୍ଟେଣ୍ଟ ଆଣିକିନା ଦେବି, ଆଉ ଲୋକ କେମିତି ଆପ୍ରିସିଏଟ୍ କରିବେ, ତାଙ୍କ ପାଇଁ କିଛି ନୂଆ କରିବି, ଗୋଟେ ୟୁନିକ୍ କରିବି। ତ ସେଇ ହିସାବ ସେଇ ଜିନିଷ ସବୁବେଳେ ସେଇ ଜିନିଷ ଉପରେ ମୁଁ କାମ କରେ ସବୁବେଳେ କି ନୂଆ କିଛି ଗୋଟେ କରିବି। ମୁଁ ମୋର ସବୁବେଳେ ଥାଏ, ମୁଁ ଆଜି ଏଇଟା କଲି, କାଲି ଆଉ ଗୋଟେ କିଛି ନୂଆ କରିବି ମୁଁ, ମାନେ ମୋର କିଛି ନୂଆ ଅଡ଼ିଏନ୍ସ ମୋତେ ଜଏନ୍ କରିବେ ଆସିକିନା। ମୁଁ ସେଥିପାଇଁ ସବୁବେଳେ କାମ କରେ। ଆଉ ମୁଁ ଯେମିତି ଡିପ୍ରେସନରେ ଥାଏ, ମୋ ସାଙ୍ଗସାଥି ପାଖକୁ ପଳାଏ ଟିକେ, ସାଙ୍ଗ କ'ଣ କରିବି ଏମିତି, ମୁଁ ଟିକେ ଡିପ୍ରେସନ୍ ଅଛି, ଏମିତି ହଉନି କରିବା ନାଇଁ ହବ, ଯେ ଟେନସନ୍ ନେନି ହବ, କିନ୍ତୁ ତୁ ଯେଉଁ ଲାଇନ୍ ଅଛୁ ସେ ଲାଇନ୍ କେବେ ତୁ ଛାଡ଼ିବୁନି। ତୁ କର, ଷ୍ଟ୍ରଙ୍ଗ ହେଇକିନା ରହ, କର, ନୂଆ କଣ୍ଟେଣ୍ଟ ବନା, ନୂଆ ଅଡ଼ିଏନ୍ସ ବନା, ତୋର ଗୋଟେ ନିଜ ଆହୁରି ବେସ୍ ବନା। ଇଏ ଷ୍ଟାର୍ଟଅପ୍ ହେଇଛି, ଗୋଟେ ପାହାଚ ଚଢ଼ିଛି, ଆହୁରି ବହୁତ ଚଢ଼ିବାର ଅଛି, ମାନେ ଛାତକୁ ଚଢ଼ିବାର ଅଛି, କିନ୍ତୁ ଲିଫ୍ଟ ମାଧ୍ୟମରେ ନୁହଁ, ସିଡ଼ି ଚଢ଼ି ଚଢ଼ିକି ଯିବି। ଲିଫ୍ଟ ମାଧ୍ୟମରେ ଚଢ଼ିଗଲେ ନା ମୁଁ ତଳକୁ ଖସିଗଲେ ମୁଁ ଉଠି ପାରିବିନି ଉପରକୁ, କିନ୍ତୁ ମୁଁ ଯଦି ସିଡ଼ି ଚଢ଼ିକି ଯାଇଥିବି ନା, ମୁଁ ଜାଣିଛି ମୁଁ ଚଢ଼ି ମାନେ ପଡ଼ିବି ମାନେ ମୁଁ ପୁଣି ସିଡ଼ି ଚଢ଼ିକି ଉପରକୁ ଯାଇପାରିବି। ତ ମୁଁ ସବୁବେଳେ ସେଇ ଜିନିଷଟା ନେଇକିନା ଚାଲେ।
ତ ଯେମିତିକି ଭିଲିଆନକୁ ସମସ୍ତେ ବେଶ ଭଲ ଭାବରେ ଜାଣନ୍ତି ତାଙ୍କର ସେଇ ୟୁନିକ୍ ଡାଇଲଗ୍ ପାଇଁ, ତ ଆମେ ଆଜି ଭିଲିଆନକୁ ପଚାରିବା ସେ ଯେଉଁ ଡାଇଲଗ୍ ଗୁଡ଼ାକ ଲେଖନ୍ତି ସେ ନିଜେ ଲେଖନ୍ତି ନା କୋଉଠୁ କପି କରନ୍ତି, ତ କେମିତି ଏ ଡାଇଲଗ୍ ତାଙ୍କ ମନକୁ ଆସେ ସେ ବିଷୟରେ ତାଙ୍କୁ ପଚାରିବା।
ମୁଁ ଲୋକଙ୍କୁ ଦେଖେ ସବୁ କ'ଣ ଚାଲିଛି ଆକ୍ଚୁଆଲି, ମାନେ ମାର୍କେଟରେ କ'ଣ ଚାଲିଛି, ଲୋକ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଟା ରିଅଲ୍ କଥା ଗୁଡ଼ା ନା ଯେଉଁଟା ଥାଏ ନା, ସେଇଟା ମୋ ପାଟିରୁ ବାହାରି ଯାଏ କି ନାଇଁ। ମୁଁ ସେମିତି ଲେଖା ଲେଖି କରେନି ଜମା, ବେଶୀ ଭାବେନି କି ମୋ ଡାଇଲଗ୍ ଗୁଡ଼ାକ ଯେଉଁମାନେ ସେଇଟା କେବେ ବି କହିବେନି କି ମୁଁ ହିନ୍ଦୀରୁ କପି କରିଦେଇଛି, ଏଠୁ କପି କରିଦେଇଛି, ସେଠୁ କରିଦେଇଛି। ନା, ମୋର ଏଇଠୁ ଯାହା ବାହାରିଲା, ମୋର ଯେଉଁଟା ବାହାରିଗଲା ସେ ବାହାରିଗଲା। ତ ସେମିତି କିଛି ଲେଖା ଲେଖି କରେନି କି ମୁଁ ବେଶୀ ଭାବେନି ବେଶୀ, ମୋ ପାଟିରୁ ଗୋଟେ ଯାହା ପଶିଗଲା ହେଇଗଲା।
ତ ଏବେ ଆସନ୍ତୁ ଭିଲିଆନକୁ ପଚାରିବା ଯେ ତାଙ୍କର ବହୁତ ସାରା ଡାଇଲଗ୍ ଅଛି, ତା ଭିତରୁ ଗୋଟେ ଫେଭରାଇଟ୍ ଡାଇଲଗ୍ ଆମ ଅଡ଼ିଏନ୍ସ ମାନଙ୍କୁ ଭିଲିଆନ ଆଜି କହିବେ।
ଗୋଟେ ମାଆଙ୍କ ପାଇଁ ଲାଇନ୍ଟା ବନେଇଥିଲି, ବହୁତ ଭଲ ଲାଇନ୍ଟା ଗୋଟେ। ଦୁନିଆରେ ଯେତେ ବଡ଼ ବଡ଼ ରେଷ୍ଟୁରାଣ୍ଟର ଖାଇବା ଯେତେ ସୁନ୍ଦର ହେଇଥାଉ ନା କାହିଁକି, ଘରେ ମା ହାତ ରନ୍ଧା ଖାଇବାର ସ୍ୱାଦଟା ସବୁଠୁ ନିଆରା। ମୋର ଏଇଟା ଫେଭରେଟ୍ ଡାଇଲଗ୍ଟା ଗୋଟେ।
ବହୁତ ବଢ଼ିଆ ଡାଇଲଗ୍, ଯେଉଁମାନେ ମା ମାନଙ୍କୁ ଖାସ କରି ଭଲ ପାଉଛନ୍ତି ସେମାନଙ୍କ ପାଇଁ ଏ ଡାଇଲଗ୍ଟି ନିଶ୍ଚୟ ସେମାନଙ୍କ ହାର୍ଟକୁ ଛୁଇଁଥିବ। ଏବେ ବେବିଙ୍କୁ ପଚାରିବା ଯେ ଭିଲିଆନକୁ ପାଇ ସେ ଜୀବନରେ କେତେ ଖୁସି ଅଛନ୍ତି।
ତାଙ୍କୁ ପାଇ ତ ମୁଁ ବହୁତ ଖୁସି ଅଛି। କେବେ ବି ଇମାଜିନ୍ ବି କରିନଥିଲି ଏଇଭଳିଆ ଛୁଆ ମୋ ଲାଇଫ୍କୁ ଆସିବେ। ତ ବହୁତ ଖୁସି ଅଛି ତାଙ୍କୁ ନେଇକି। ସବୁବେଳେ ମୋ ମାମା ଘରେ କୁହେ କି ତୋର ଭାଇ ନାହିଁ, ତୋତେ ଯିଏ ମ୍ୟାରେଜ୍ କରିବ ସେଇ ଆମ ଘରେ ରହିବ, ମାନେ ସାନ ଜ୍ୱାଇଁ ସାନ ପୁଅ, ସେଇଭଳି ସମସ୍ତେ କୁହନ୍ତି। ଆଉ ଏତେ କମ୍ ଦିନରେ ଆମ ଦୁଇ ଜଣଙ୍କୁ ଏତେ ସାରା ଭଲ ପାଇବା, ସପୋର୍ଟ, ସେଥିପାଇଁ ତ ମୁଁ ବହୁତ ଖୁସି ଲାଗୁଛି। ତ ଏତେ ବି ଲୋକ ମୋତେ ଜାଣିନଥିଲେ, ୟାଙ୍କ ପାଇଁ ହିଁ ମୋତେ ଏତେ ଜାଣିଲେ। ମାନେ ୟାଙ୍କ ସହ ରହିକି ଆସିଲା ପରଠୁ ରିଲେସନସିପ୍ ଏତେ ବି ବହୁତ ଦିନ ବି ହେଇନି, ଏତେ କମ୍ ଦିନରେ ଏତେ ଲୋକଙ୍କର ଭଲ ପାଇବା। ତ ତାଙ୍କ ସହ ରହିଲେ ମୋତେ ଟାଇମ୍ ବି ଜଣାପଡ଼େନି। ଯେତେବେଳେ ତ ଡ୍ୟୁଟି ଯାଏ ମୁଁ ଡ୍ୟୁଟି ପରେ ଯେତିକି ବି ମୋତେ ଟାଇମ୍ ମିଳେ ୟାଙ୍କ ସହିତ କଥାବାର୍ତ୍ତା, ବୁଲାବୁଲି, ପ୍ରାୟତଃ ମୁଁ ବୁଲେ ୟାଙ୍କ ସହ, ମୋତେ ଟାଇମ୍ ବି ଜଣାପଡ଼େନି। ଯେମିତି ତ ମୋତେ ବହୁତ ଭଲ ଲାଗେ। କେବେ ମୁଁ ଇମାଜିନ୍ ବି କରିନଥିଲି ମୋ ଲାଇଫ୍କୁ ଆସିବେ ବୋଲି, କି ଆମ ଭିତରେ ଏତେ ଭଲ ବଣ୍ଡିଙ୍ଗ, ଏତେ ଭଲ ରିଲେସନସିପ୍ ହେବ। ତ ଘରେ ବି ବହୁତ ଖୁସି ଅଛନ୍ତି, ଘରେ ବି ସମସ୍ତେ ଜାଣିଛନ୍ତି, ତ ବହୁତ ଖୁସି ଅଛି ମୁଁ।
ତ ବେଳେବେଳେ ରିଲେସନସିପ୍ରେ ଝଗଡ଼ା ଝାଟି ତ ନିଶ୍ଚୟ ସମସ୍ତଙ୍କ ରିଲେସନସିପ୍ରେ ହେଉଥିବ, ତ ଯେତେବେଳେ ଝଗଡ଼ା ହୁଏ ତମ ଦୁଇ ଜଣଙ୍କ ଭିତରେ କିଏ ଅଧିକ ରାଗିଯାଏ?
ଏ ତ ବହୁତ ସର୍ଟ ଟେମ୍ପର ନା, ବହୁତ ଟିକେ ଟିକେ କଥାରେ ବହୁତ ରାଗିଯାଆନ୍ତି। ତ ତାଙ୍କୁ ଯଦି ପ୍ୟାର ସେ ଟିକେ ବୁଝେଇଦେବ ନା, ଏ ବହୁତ ଜଲ୍ଦି ବୁଝିଯାଆନ୍ତି। ରାଗନ୍ତି, ବହୁତ ଜଲ୍ଦି ରାଗିଯାଆନ୍ତି, ବହୁତ ରାଗିକି ବହୁତ କଥାବାର୍ତ୍ତା କରନ୍ତି। ମୁଁ ତାଙ୍କ କଥା ଧରେନି ସବୁବେଳେ। ତ ଏଇଭଳିଆ ତାଙ୍କ କଥା ଧରିଲେ ତାଙ୍କ ସହିତ କେବେ ବି ରହିପାରିବନି। ତ ରିଲେସନସିପ୍ଟା ଆମର, ତ ସିଏ ଝଗଡ଼ା କରନ୍ତୁ କି ମୁଁ କରେ, ରିଲେସନସିପ୍ ତ ଆମର ନା, ତ ଦୁଇ ଜଣଙ୍କୁ ବୁଝିବାର ଅଛି। ସେ ଟିକେ ବହୁତ ଜଲ୍ଦି ରାଗିଯାଆନ୍ତି, ଟିକେ ବୁଝେଇଦେଲେ ପ୍ୟାର ସେ ବହୁତ ଜଲ୍ଦି ବୁଝିଯାଆନ୍ତି। ବହୁତ ଭଲ ସେ। ତାଙ୍କୁ ଯଦି କିଛି କଥାଟା ବୁଝେଇଥିବ କି ଏ ଜିନିଷଟା କରିବନି, ଇଏ କରିବନି, ସେ ମାନନ୍ତି, ବୁଝନ୍ତି। ଆଉ ମୋତେ ତ ବହୁତ କେୟାର କରନ୍ତି, ମୋତେ ବହୁତ ଭଲ ବି ପାଆନ୍ତି।
ତେବେ ଦର୍ଶକ ବନ୍ଧୁ, ଯେମିତି ବେବି କହିଲେ ଯେ ବହୁତ କମ୍ ଦିନ ଭିତରେ ଭିଲିଆନଙ୍କ ପାଇଁ ତାଙ୍କୁ ବହୁତ ସାରା ଅଡ଼ିଏନ୍ସ ବା ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ ହଉ, ତାଙ୍କୁ ବହୁତ ଜଣ ଲୋକ, ବହୁତ ଜଣ ଭ୍ୟୁଅର୍ସ ଚିହ୍ନିଗଲାଣି। ତେବେ ଆମେ ପଚାରିବା ଭିଲିଆନକୁ ଯେ ତାଙ୍କର ଟୋଟାଲି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବକୁ ମିଶାଇ କେତେ ଫ୍ୟାମିଲି ମେମ୍ବର ଅଛନ୍ତି ଆଉ କେତେ ଲୋକ ତାଙ୍କୁ ପସନ୍ଦ କରନ୍ତି?
ମୋର ଇନଷ୍ଟାଗ୍ରାମରେ 2 ଲକ୍ଷରୁ ଅଧିକ ଫ୍ୟାମିଲି ହେଇଗଲେଣି। ଆଉ ୟୁଟ୍ୟୁବରେ ମୋର 100Kର ଫ୍ୟାମିଲି କମ୍ପ୍ଲିଟ୍ ହେବା ପାଇଁ ଯାଉଛି, ମାନେ 70,000 ଅଲମୋଷ୍ଟ କମ୍ପ୍ଲିଟ୍ ହେଇସାରିଲାଣି। ଆଉ ସେଇଟା 100K complete ହେବା ଅପେକ୍ଷା କରୁଛି। ମୋର 100Kର ଫ୍ୟାମିଲି ଗୋଟେ ବଡ଼ ଫ୍ୟାମିଲି ମୋର, ମାନେ ଗୋଟେ 100K ହେଇଗଲା ନା, ଲାଗିବ କି ନାଇଁ ମୁଁ ଗୋଟେ ଆଚିଭ୍ କଲି। ଗୋଟେ 100K ହିସାବରେ ସିଲଭର ପ୍ଲେ ବଟନ୍ ଯେତେବେଳେ ଆସିବ ନା, ସେତେବେଳେ ନିଜକୁ ଯାଇକିନା ମୁଁ କହିବି କି ନାଇଁ ମୁଁ ଗୋଟେ ୟୁଟ୍ୟୁବର, ଗୋଟେ ମୋର ଚ୍ୟାନେଲ୍ ଅଛି। ଯେତେବେଳେ ଗୋଟେ 100 ସିଲଭର ପ୍ଲେ ବଟନ୍ ଧରିଲେ ନା, ଲାଗିବ କି ନାଇଁ ଗୋଟେ ୟୁଟ୍ୟୁବ ତମକୁ ମାନେ ମାନ୍ୟତା ଦେଲେ କି ନାଇଁ ତମେ ଗୋଟେ ୟୁଟ୍ୟୁବର ବୋଲିକିନା। ତ ଭଲ ପାଇବା ଲୋକଙ୍କ ଆଶା ଅଛି ଲୋକମାନେ ଭଲ ପାଇବା ଦେବେ, ଜଲ୍ଦି ସେଇ ଜିନିଷଟି କମ୍ପ୍ଲିଟ୍ ହେଇଯିବ। ଆଉ ଲୋକଙ୍କର ତ ଏମିତିରେ ଭଲ ପାଇବା ଅଛି, ବାସ୍ ଆମକୁ ଆମ କଣ୍ଟେଣ୍ଟ ଉପରେ ଫୋକସ୍ କରିବାର ଅଛି, ଲୋକମାନଙ୍କୁ ଏଣ୍ଟରଟେନ୍ କରିବାର ଅଛି। ମୋର ମେନ୍ ମକସଦ ହେଉଛି ଲୋକଙ୍କୁ ଏଣ୍ଟରଟେନ୍ କରିବାର ଅଛି, ବାସ୍।
ତ ଦର୍ଶକମାନଙ୍କ ମଧ୍ୟରେ ଗୋଟେ କୋଶ୍ଚିନ୍ ସାଧାରଣତଃ ଆସେ, ଯେମିତି ଯେଉଁମାନଙ୍କର ବହୁତ ଫଲୋଅର ଏବଂ ବହୁତ ସବସ୍କ୍ରାଇବର ଥାଏ, ସେମାନେ ଦର୍ଶକମାନେ ଭାବନ୍ତି, ଯେଉଁମାନେ ଦେଖନ୍ତି ତମକୁ, ସେମାନେ ବହୁତ ପଇସା କମାଉଥିବେ, ବହୁତ ତାଙ୍କର ଅର୍ଣ୍ଣିଂ ହେଉଥିବ। ତ କେମିତି କ'ଣ ହୁଏ ସିଷ୍ଟମ? ଇନଷ୍ଟାଗ୍ରାମରେ କେମିତି ଅର୍ଣ୍ଣିଂ କରନ୍ତି, ୟୁଟ୍ୟୁବରେ କେମିତି ଅର୍ଣ୍ଣିଂ କରନ୍ତି ଆଉ କେତେ ଅର୍ଣ୍ଣିଂ କରନ୍ତି, ଦର୍ଶକମାନେ ଜାଣିବା ପାଇଁ ଚାହିଁବେ।
ଇନଷ୍ଟାଗ୍ରାମରେ ତ ସେମିତି ମୁଁ ବେଶୀ ପ୍ରମୋସନ୍ ବି କରେନି। କେଉଁଠି କାଁ ଭାଁ କି ଗେମ୍ ଫେମ୍ର ହେଇଗଲା, ପ୍ରମୋସନ୍ ହେଇଗଲା, ସେଇଗୁଡ଼ାକ ପ୍ରମୋସନ୍ କେତେବେଳେ କେମିତି ହେଇଯାଏ। ତ ସେ ବ୍ରାଣ୍ଡ ଦେଖିକିନା, ବ୍ରାଣ୍ଡ ଯେମିତି ତ ସେଇ ହିସାବରେ ଡିମାଣ୍ଡ ହୁଏ ପଇସା ତାଙ୍କୁ, ତ ସେ ଡିଲ୍ ଅଲଗା। ଆଉ ୟୁଟ୍ୟୁବ୍ର ବି ସେମ୍, ସ୍ପନ୍ସରସିପ୍ ଭିଡ଼ିଓରୁ ଯାହା ପଇସା ଆସିଯାଏ ଆଉ ଆଡସେନ୍ସରୁ ଯାହା ଆସେ। ତ ସେଇଟା ତ କହିହେବନି କି କେତେ ଟଙ୍କା ମାନେ ୟୁଟ୍ୟୁବ୍ର, ସେଇଟା ତ ସମସ୍ତେ କାହାକୁ ବି ଆପଣ ପଚାରିବେ କି ଚ୍ୟାନେଲ୍ ଭାଇ କେତେ ଟଙ୍କା ଇନକମ୍ କରୁଛି, ସେଇଟା ତ ସେମାନେ କହିପାରିବେନି। କିନ୍ତୁ ଖାଇ ପିଇକି ନିଜ ଖର୍ଚ୍ଚ ଉଠେଇକି ବଞ୍ଚିଯିବା କଥା।
ତ ଯେମିତି ପ୍ରମୋସନ କଥା କହିଲେ, ମଝିରେ ଯୋଉଟେ କଣ୍ଟ୍ରୋଭର୍ସି ହେଇଥିଲା, ଆମର ଜଣେ ବ୍ଲଗର ଅଛନ୍ତି ବର୍ଷା ସାହୁ ବୋଲି ଜଣେ, ଆଉ ଆମର ମିଷ୍ଟର ରାଉତକୁ ବି ନେଇକି ମଧ୍ୟ କଣ୍ଟ୍ରୋଭର୍ସି ହେଇଥିଲା ଯେ ସେ ପ୍ରମୋସନାଲ ଭିଡ଼ିଓ ପକେଇଥିଲେ କୋଉ ବେଟିଂ ଆପ୍ଲିକେସନ, ଯୋଉଥିରେ ତାଙ୍କର ଫଲୋଅର ମାନେ ଫସି ଯାଇଥିଲେ, କିଏ 12,000, କିଏ 9,000 ଏମିତି ଟଙ୍କା ହରେଇଥିଲେ। ତ ସେମିତି କିଛି ପ୍ରମୋସନ ଆସିଛି ଯୋଉଟାକୁ ତମେ ଆଡ଼େଇ ଦେଇଛ?
ହଁ, ସେମିତି ବହୁତ ସାରା ଆସିଛି। ସେଇଟା ଷ୍ଟାର୍ଟିଂ ଷ୍ଟାର୍ଟିଂ ଯେତେବେଳେ ଆସିଥିଲା ନା, ସେତେବେଳେ ଷ୍ଟାର୍ଟିଂ ଷ୍ଟାର୍ଟିଂ ମୁଁ କରିଥିଲି। ମୁଁ ମନା କରୁନି କରିନି ବୋଲିକିନା, ମୁଁ ଷ୍ଟାର୍ଟିଂ ଷ୍ଟାର୍ଟିଂ କରିଥିଲି ମୁଁ। ତାପରେ ଜିନିଷଟା ଯେତେବେଳେ ଜାଣିଲି, ଯେତେବେଳେ ସେମାନେ ଫ୍ରଡ୍ କରୁଛନ୍ତି ଲୋକଙ୍କ ସହିତ, ତାପରଠୁ ମୁଁ ସେ ଜିନିଷ କରିନି। ଆମର ୟୁଟ୍ୟୁବରେ ଅଲଗା ସ୍ପନ୍ସର ଆସେ, ଗେମ୍ ହେଇଗଲା ଯେଉଁଗୁଡ଼ାକ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି, ସେ ଜିନିଷ ଗୁଡ଼ାକ ୟୁଟ୍ୟୁବରେ ପ୍ରମୋସନ୍ ଆସେ। କାହିଁକିନା ଯେଉଁ ଜିନିଷ ପ୍ରମୋସନ୍ କରୁଛି, ଲୋକମାନେ ସର୍ଚ୍ଚ କରିକି ପ୍ଲେ ଷ୍ଟୋରରେ ଦେଖିପାରିବେ ହଁ ସେ ଆପ୍ଲିକେସନ୍ ଅଛି ବୋଲିକିନା। ବାକି ଫେସ୍ ୱାଶ୍ ଏକା ଆସେ ୟୁଟ୍ୟୁବରେ ସବୁ। ଏମିତି ୟୁଟ୍ୟୁବରେ ଅଲଗା ସ୍ପନ୍ସର ଭଲ ଜିନିଷ ଆସେ, ଲୋକମାନଙ୍କର ଯେଉଁଟା ଫାଇଦା ହେବ। କିନ୍ତୁ ଇନଷ୍ଟାଗ୍ରାମରେ ଯେଉଁ ଟ୍ରେଡର ମାନେ ଅଛନ୍ତି ନା, ଏଇମାନେ ଲୁଟନ୍ତି ଲୋକଙ୍କୁ। ମାନେ 1000 ଦିଅ, 2000 କରିଦେବେ 2 ଘଣ୍ଟା ଭିତରେ। ଲୋକମାନେ କ'ଣ ଭରସାରେ, ଯେହେତୁ ଆମେ କ୍ରିଏଟର ନା, ଆମେ କହିଛୁ ନା କି ଆମେ ଇନଭେଷ୍ଟ କରୁଛୁ ବୋଲିକିନା, ଆମକୁ ସେମିତି ସ୍କ୍ରିପ୍ଟ ଆସିଥାଏ କି ତମକୁ ଏମିତି କହିବାର ଅଛି। ତ ଫାଷ୍ଟ ଫାଷ୍ଟ ମୁଁ ବି କରିଥିଲି। ତାପରେ ଜିନିଷଟା ଯେତେବେଳେ ଜାଣିଲି ନା ଲୋକମାନେ ଏଥିରେ ଲସ୍, ଆମ ଅଡ଼ିଏନ୍ସ ଆମକୁ ଯେଉଁ ମାନେ ଭଲ ପାଉଛନ୍ତି, ମାନେ ସେମାନେ ଆମ ଭରସାରେ, ସେମାନେ ଆମକୁ ଭରସା କରିକି ପଇସା ଲଗେଇ ଦେଉଛନ୍ତି, ତ ଆମ ଦ୍ୱାରା ତାଙ୍କର ଲସ୍ ହେଉଛି। ପଇସାଟା ତ ଭାଇ ଗଛରେ ଫଳିନି ନା, ତ ସମସ୍ତେ ମେହନତ କରି ପଇସା କମାଉଛନ୍ତି, ତ ଆମେ 2 ପଇସା କମେଇ ବୋଲିକି ଆଉ ଜଣଙ୍କର ପଇସାଟା କେମିତି ମାରିଦେବୁ ଆମେ? ତ ସେଇ ଜିନିଷଟା କି ନାଇଁ ମୁଁ ଆଉ ସେ ଆସେ ବହୁତ ସାରା ରିକ୍ୱେଷ୍ଟ ଲିଷ୍ଟରେ ପଡ଼ିଥାଏ, ମୁଁ ସେଗୁଡ଼ା ସବୁ କରେନି ସବୁ। ଆଉ ୟୁଟ୍ୟୁବରେ ମୁଁ ଆସେ, ଯେଉଁଟା ଭଲ ଭଲ ସ୍ପନ୍ସର ଥାଏ ସେଗୁଡ଼ାକ ମୁଁ କରେ। ଗେମ୍ ଫେମ୍ ଆପ୍ଲିକେସନ୍ ହେଇଗଲା, ସେଗୁଡ଼ା କରେ। ବାକି ସେଇଥିରୁ ଆସିଯାଏ ଆଉ।
ତ ଏବେ ଆମେ ଇଣ୍ଡଷ୍ଟ୍ରି କଥା ଯଦି ଆଲୋଚନା କରିବା, ଭିଲିଆନକୁ ବହୁତ ସାରା ଲୋକ ବହୁତ ଭଲ ପାଇବା ଦେଉଛନ୍ତି ଓଡ଼ିଶାରେ। ତ ଯଦି ଭିଲିଆନକୁ କେତେବେଳେ ବଡ଼ ପରଦାରୁ ଅଫର ଆସେ ଏବଂ ଭିଲିଆନକୁ ସେଠି ଆମେ କେଉଁ କ୍ୟାରେକ୍ଟର ଦେଖିବାକୁ ପାଇବୁ, ସେଇ ଭିଲିଆନ କ୍ୟାରେକ୍ଟର ହେବାକୁ ପସନ୍ଦ କରିବେ ନା ହିରୋ ହେବାକୁ ପସନ୍ଦ କରିବେ?
ଭଗବାନ କରନ୍ତୁ, ସେମିତି ତ ମୁଁ ଏବେ ଭାବିନି, ବଡ଼ ପରଦା କଥା ଭାବିନି। ଏବେ ନିଜର ଆକ୍ଟିଂ ସ୍କିଲ୍ସକୁ ବଢ଼େଇବାର ଅଛି। ଏକ୍ସପ୍ରେସନ୍ ହେଇଗଲା, ଆକ୍ଟିଂ ତ ଏତେ ସହଜ ଜିନିଷ ନୁହଁ। କଳା ଗୋଟେ ଜିନିଷ, ମାନେ ତାର 7 ପ୍ରକାର ରସ ଅଛି, ମାନେ ଲୁହ, କାନ୍ଦ, ହସ, ବହୁତ ପ୍ରକାର ଜିନିଷ ଅଛି, ତାକୁ ସବୁ ଶିଖିବାର ଅଛି। ସବୁ ଟେକ୍ନିକାଲ ଜିନିଷ ଗୁଡ଼ାକ ସବୁ ଶିଖିବାର ଅଛି ସବୁ। ଯେତେବେଳେ ମୋତେ ଲାଗିବ କି ନାଇଁ ମୁଁ ଧୀରେ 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 ଶିଖିଲି ସବୁ, ମୋତେ ଲାଗୁଛି କି ନାଇଁ ମୁଁ କରିପାରିବି, ସେବେ ଅଫର୍ ବି, ସିଏ ବି ଗୋଟେ ଜିନିଷ, ଅଫର୍ ବି ଆସିବା ଦରକାର ଗୋଟେ ଭଗବାନଙ୍କର ଉପରେ କି ନାଇଁ ସେ ଜିନିଷଟା ଆସିବା ବି ଦରକାର। ବାକି ଯଦି ଆସେ, ଇନ୍ ଫ୍ୟୁଚର୍ ଆସେ, ମୋତେ ତ ମୁଁ ଯେମିତି କହିଲି କି ମୋତେ ଭିଲାନ କ୍ୟାରେକ୍ଟରଟା ଅଧିକା ଭଲ ଲାଗେ, ମୋତେ ସେଇଟା ହେଲେ ମୁଁ ଟିକେ ବେଟର କରିପାରିବି। ମୋତେ ଲାଗୁଛି କି ମୁଁ ବେଟର କରିବି ସେଥିରେ। ହିରୋଠୁ ଅଧିକା ମୋତେ ଭିଲାନ କ୍ୟାରେକ୍ଟର ଭଲ ଲାଗେ, ତ ମୁଁ ଚେଷ୍ଟା କରିବି ସେ କ୍ୟାରେକ୍ଟରକୁ ଭଲରେ କରିବା ପାଇଁ। ଏବେ ଶିଖିବାର ଅଛି ବାସ୍, ଏବେ ମୁଁ ଶିଖୁଛି। ଆଉ ଲର୍ଣ୍ଣିଂ ହେଉଛି ଗୋଟେ ଜିନିଷ, କ'ଣ ହେଲା, ଶିଖିବାଟା ହେଉଛି ସକ୍ସେସ୍ ଯେଉଁଟା କୁହନ୍ତି ନା, ଏଇଟା ଶିଖିବାଟାକୁ ହିଁ ସକ୍ସେସ୍ କୁହନ୍ତି। ମଣିଷ ଲାଇଫରେ ଯେତେ ଆଗକୁ କାମ କରିଚାଲେ, ସେତେ ଶିଖି ଶିଖି ଯେତେ ଯିବ ନା, ଲାଇଫରେ କେହି ସୁପରଷ୍ଟାର ହେଇଯାନ୍ତିନି କେହି। ମାନେ କ'ଣ କହିଲେ, ସୁପରଷ୍ଟାର ଏଠି କେହି ନୁହଁ, ସମସ୍ତେ ଏଠି ଶିଖୁଛନ୍ତି ଏଠି। ତ ଶିଖିବାଟାକୁ ମୁଁ ଭାବେ କି ଅଧିକା ମୁଁ ଯେତେ କାମ କରିବି ସେତେ ଶିଖିବି ମୁଁ। ତ ମୋତେ ଶିଖିବା ପାଇଁ ଭଲ ଲାଗେ, ମୁଁ ଏବେ ଶିଖୁଛି ଜିନିଷ ଗୁଡ଼ାକ। ଯେବେ ମୋତେ ଲାଗିବ କି ନାଇଁ ବଡ଼ ପର୍ଦ୍ଦା ପାଇଁ, ସେବେ ମୁଁ କାମ କରିବି ନିହାତି। ଆଉ ଭିଲେନ୍ ଭାବରେ କ୍ୟାରେକ୍ଟର ଭାବରେ ମୁଁ ଏଣ୍ଟ୍ରି କରିବି। କିନ୍ତୁ
ତ ଏଠି ମୁଁ ଗୋଟେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ କରିବି। ତ ଯଦି ଆମ ଓଡ଼ିଶାରେ ଏଲଭିଶ ଯାଦବଙ୍କୁ ହିରୋ କରାଯାଏ ଗୋଟେ ଫିଲ୍ମରେ ଏବଂ ତାଙ୍କ ଏଗେନଷ୍ଟରେ ଭିଲିଆନକୁ ଭିଲିଆନ କରାଯାଏ, ତେବେ କେମିତି ରହିବ ଆଉ କ'ଣ ଆପଣ କହିବେ?
କାଶ ହେଇଯାନ୍ତା କି ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହେଇଯାନ୍ତା କି, ମୋତେ ତାଙ୍କ ସହିତ କାମ କରିବା ପାଇଁ ବହୁତ ଇଚ୍ଛା ମୋର, ଭଗବାନ କରନ୍ତେ ହେଇଯାନ୍ତା।
ଯେମିତି ଭିଲିଆନ ବହୁତ ସାରା ଆଲବମ୍ ଅଲରେଡ଼ି କରିସାରିଲେଣି, ତ ଯଦି ଆପଣଙ୍କୁ ଚାନ୍ସ ମିଳେ, ଦୁଇ ଜଣଙ୍କୁ ଏକାଠି ଚାନ୍ସ ମିଳେ ଯେ କିଛି ଆଲବମ୍ କରିବାର, ତ ବେବି କରିବେ?
ହଁ, ସିଓର, ନିହାତି। ଯଦି ବି ସେମିତି କିଛି ମୋତେ ଚାନ୍ସ ମିଳେ, ମୁଁ ତାଙ୍କ ସହିତ ନିହାତି ହିଁ କରିବି।
ତ ବେବି, କିଛି ଆଲବମ୍ ଆସିବାର, ଆପଣ ଦୁଇ ଜଣଙ୍କର ଆଲବମ୍ ଆସିବାର ଏକାଠି କିଛି ଚାନ୍ସେସ୍ ଅଛି, ସେମିତି କିଛି ଅଛି?
ସେମିତି ତ କିଛି ନାହିଁ କି କିଛି ବି ପ୍ଲାନିଂ ନାହିଁ। ତ ସେ ମୋତେ କହୁଥିଲେ ଏବେ କ'ଣ 2 ଡେଜ୍ ପୂର୍ବରୁ ମୋତେ କହୁଥିଲେ କ'ଣ ସେମିତି କିଛି ଆସିବାର ଅଛି, ତ ଡିଟେଲ୍ସ ମୁଁ ଜାଣିନି। ଯଦି ବି ଆସେ ତ ମୁଁ ଦର୍ଶକମାନଙ୍କ ପାଇଁ ନିହାତି କରିବି।
ଭିଲିଆନ କ'ଣ କହିବେ, ଆପଣଙ୍କ ଦୁଇ ଜଣଙ୍କର ଆସିବ ମ୍ୟୁଜିକ୍ ଭିଡ଼ିଓ କିଛି ଆସିବାର ପ୍ଲାନିଂ ଅଛି?
ପ୍ଲାନ୍ ତ ଅଛି, ମାନେ ଗୋଟେ ଦୁଇଟା ଜାଗାର ଅଫର୍ ବି ଆସିଛି। ତ ଦେଖାଯାଉ, ଗୀତଟା ଶୁଣିବୁ ଆଗେ କି ଆମ ଦର୍ଶକମାନେ ଯେଉଁମାନେ ସେମାନଙ୍କୁ ଗୀତଟା ମଜା ଲାଗିବା ଦରକାର। ଯେହେତୁ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ତାଙ୍କର ବି ଏକ୍ସପେକ୍ଟେସନ୍ ଅଛି ଆମକୁ ନେଇକିନା କି ଭଲ ଜିନିଷ ଆଣିକିନା ପ୍ରେଜେଣ୍ଟ କରିବେ। ତ ଗୀତଟା ଭଲ ହେଇଥିବ ଯଦି ନିହାତି। ଗୀତ ମୁଁ ଏବେ ଯାଏଁ ଶୁଣିନି, କିନ୍ତୁ ପ୍ଲାନ୍ ହେଇଛି ଦୁଇଟା ଭିଡ଼ିଓ ପାଇଁ। ଦେଖାଯାଉ ସେଇଟା କ'ଣ ହେଉଛି। ନିହାତି ଯଦି ଗୀତ ଭଲ ଥିବ, ନିହାତି ଆମେ ଦୁଇ ଜଣ କରିବୁ।
ତ ଯେମିତିକି ଦର୍ଶକମାନେ ବହୁତ ଜାଣିଛନ୍ତି ଯେ ଅଲରେଡ଼ି ଭିଲିଆନ କିଛିଟା ମ୍ୟୁଜିକ୍ ଆଲବମ୍ରେ ଆକ୍ଟିଂ କରିସାରିଛନ୍ତି, ତେବେ ଆଗକୁ ଯେଉଁ ମ୍ୟୁଜିକ୍ ଆଲବମ୍ ଆପଣଙ୍କର ଆସିବ ବା ଯେଉଁ ସବୁ କରିସାରିଛନ୍ତି, ତ କ'ଣ କ'ଣ ସବୁ ଅନୁଭୂତି ଅଛି ଏବଂ କ'ଣ ସେଇ ମ୍ୟୁଜିକ୍ ଭିଡ଼ିଓ କରି କ'ଣ କ'ଣ ସବୁ ସ୍ପେଶାଲ ମେମୋରି ଆପଣଙ୍କର ଅଛି?
ମୋ ଲାଇଫ୍ର ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ ମୁଁ କରିଥିଲି ବାବା ଭାଇଙ୍କ ପ୍ରଡକ୍ସନରେ, ଭାଇ ମୋର ବଡ଼ ଭାଇ, ତାଙ୍କ ପ୍ରଡକ୍ସନରେ କରିଥିଲି। ଆଉ ତାଙ୍କ ପ୍ରଡକ୍ସନରେ କାମ ଗୋଟେ ମାନେ ଅଲଗା ପ୍ରକାର ଗୋଟେ ନିଆରା ମଜା, ତାଙ୍କ ସହିତ ଗୋଟେ ଫ୍ୟାମିଲି ଭଳିଆ ଲାଗେ ତାଙ୍କ ସହିତ କାମ କଲେ। ଫାଷ୍ଟ ମୋର ମ୍ୟୁଜିକ୍ ଭିଡ଼ିଓ ସେଠି କରିଥିଲି, ଏଇ ଆଖି ତୋତେ ଖୋଜୁଛି ମୁଁ, ସେଠି ତାଙ୍କ ପ୍ରଡକ୍ସନରେ କରିଥିଲି। ସେକେଣ୍ଡ ବି କରିଛି ମୁଁ, ତାଙ୍କରି ପ୍ରଡକ୍ସନରେ କରିଛି। ଥାର୍ଡ଼ ମ୍ୟୁଜିକ୍ ଭିଡ଼ିଓ ମୁଁ କରିଥିଲି, ମୁଁ ଗୋଟେ ସେ ନୂଆ ଚ୍ୟାନେଲଟେ ଗୋଟେ ଥିଲା, ସେଠି କରିଥିଲି ମୁଁ। ଫୋର୍ଥ ମୁଁ କରିଛି ଆମର ପ୍ରେମ ଦର୍ଶନ ମ୍ୟୁଜିକ୍ ଚ୍ୟାନେଲରେ କରିଛି, ତୁ ବି କାନ୍ଦିବୁଲ ସେମିତି ଏବେ ଆସିଥିଲା ରିସେଣ୍ଟ ମୋର ରିଲିଜ୍ ହେଇଛି ଫିମେଲ୍ ଭର୍ଜନଟା, ସେଇଠି କରିଛି। ସବୁ ପ୍ରଡକ୍ସନରେ କାମ କରିବାର ଗୋଟେ ମଜା ଅଲଗା ଅଲଗା ସବୁଠି, କିନ୍ତୁ ବାବାଇ ପ୍ରଡକ୍ସନ ଗୋଟେ ଫ୍ୟାମିଲି ଭଳିଆ ଫିଲ୍ ଆସେ। ପ୍ରେମ ଦର୍ଶନ ଯେଉଁ ମ୍ୟୁଜିକ୍ ଚ୍ୟାନେଲ, ତାଙ୍କର କ'ଣ କଲା, ତାଙ୍କର କନସେପ୍ଟ ହେଇଗଲା, ତାଙ୍କର ମାନେ ଡେଡିକେସନ୍ ତାଙ୍କ କାମର, ସେଟା ବହୁତ ଖୁସି ଲାଗେ। ସେ ଜିନିଷ ଗୋଟେ ଶିଖିବା ପାଇଁ ମିଳେ ପ୍ରେମ ଦର୍ଶନ ଭାଇଙ୍କଠୁ, କିଛି ବହୁତ ସାରା ଜିନିଷ ଶିଖିବା ପାଇଁ ମିଳେ। ସବୁ ସେଟ୍ରେ ଅଲଗା ଅଲଗା ପ୍ରକାର ମଜା ଅଛି। ଆଉ ଏବେ ତ ଦୁଇଟା ମ୍ୟୁଜିକ୍ ଭିଡ଼ିଓ ଯେମିତି ଆସିବାର ଅଛି, ପ୍ଲାନ୍ ଅଛି, ଗୀତ ମୁଁ ଶୁଣିନି, ୟା ସହିତ ମୋର ଗୋଟେ ଆସିବାର ଅଛି। ଦେଖାଯାଉ ସେଇଟା କେତେ ଦୂର ସକ୍ସେସ୍ ହେଉଛି, ଗୀତ କ'ଣ କେମିତି ରହୁଛି, ସେଇଟା ଧୀରେ ଧୀରେ ମୋ ବ୍ଲଗ୍ ମାଧ୍ୟମରେ ମୋ ଦର୍ଶକମାନେ ଜାଣିବେ। ତ ବହୁତ ମଜା ଲାଗେ ମ୍ୟୁଜିକ୍ ଭିଡ଼ିଓ କାମ କରିବା ପାଇଁ ବି। ଆଉ ମୁଁ ଯେମିତି କହିଲି କି ମୋତେ ଶିଖିବା ପାଇଁ ଭଲ ଲାଗେ ସବୁ ଜିନିଷରୁ, ମୁଁ ଶିଖେ ସବୁ ଜିନିଷ, ତ ଭଲ ଲାଗେ।
ତ ଯେତେବେଳେ ଜଣେ ସକ୍ସେସର ସିଡ଼ି ଚଢ଼ି ଯାଆନ୍ତି ବା ଚଢ଼ି ଚଢ଼ି ଯାଉଥାନ୍ତି, ତ ସେତେବେଳେ ତାଙ୍କର ଅଡ଼ିଏନ୍ସ ଦୁଇଟା ପାର୍ଟ ହେଇଯାଆନ୍ତି, ଗୋଟେ ହେଟର୍ସ ଆଉ ଗୋଟେ ତାଙ୍କର ଫଲୋଅର୍ସ। ତ ବହୁତ ଜଣ ହେଟର ବି ଥିବେ ତମ ଲାଇଫରେ, ତ କ'ଣ ହେଟର ମାନଙ୍କୁ କ'ଣ ମେସେଜ ରହିବ ଭିଲିଆନଙ୍କର?
ହେଟର କେବଳ ମୋ ଲାଇଫ୍ର ନୁହଁ, ଏଠି ଦୁନିଆରେ ଯିଏ ବି ସକ୍ସେସ୍ର ସିଡ଼ି ଚଢ଼େ ସମସ୍ତଙ୍କ ଲାଇଫ୍ରେ ହେଟର୍ସ ଅଛନ୍ତି। ସେମାନେ ନ ରହିଲେ ବା କେହି ସକ୍ସେସ୍ ହେଇପାରିବେନି। ସେମାନେ ମାନେ ସକାଳ ହେଲେ ନା ଆମେ ଭିଡ଼ିଓ ଗୋଟେ କିଛି ଅପଲୋଡ଼ କରିଥିବୁ ନା, ସେମାନେ ଆଗେ ସେଇଟା ଦେଖନ୍ତି, ଥରେ ନାହିଁ 10-15 ଥର ଦେଖନ୍ତି, ଆଉ ସେଇମାନେ ଭିଡ଼ିଓକୁ ସେୟାର କରିକି ଆମକୁ ଭାଇରାଲ କରନ୍ତି। ମାନେ ଆମ ଭାଇରାଲ ପଛରେ ବି ସେମାନଙ୍କର ହାତ, ସବୁଠୁ ବଡ଼ ହାତ ଅଛି। ତ ମୁଁ କହିବି ହେଟର୍ସ ମାନଙ୍କୁ ସେମିତି ତମେ ହେଟ୍ କର, କାହିଁକିନା ତମକୁ ଦେଖି ମାନେ ମୁଁ ଯେଉଁ କହିଲି ନା ଇନ୍ସପିରେସନ୍ କାହାଠୁ ନିଅନ୍ତି, ମୁଁ ମୋ ହେଟର୍ସ ମାନଙ୍କଠୁ ଇନ୍ସପିରେସନ୍ ନିଏ। ସେମାନେ ହେଟ୍ କମେଣ୍ଟ କରନ୍ତି, ଆଉ ସେମାନେ ହେଟ୍ କମେଣ୍ଟ କି ନାଇଁ ମୁଁ ଚଢ଼ୁଛି, ମୋତେ ଲାଗୁଛି କି ନାଇଁ ମୁଁ ଉପରକୁ ଚଢ଼ୁଛି ଚଢ଼ୁଛି ବୋଲି ତ ତାଙ୍କର ଜଳୁଛି ନା। ତ ସେମାନଙ୍କୁ ବାସ୍ ଏତିକି କହିବି, ତମେ ଅନ୍ୟକୁ ହେଟ୍ କରିବା ଅପେକ୍ଷା ଯୋଉ ଟାଇମ୍ରେ ଆମକୁ ଖରାପ କମେଣ୍ଟ କରୁଛ, ଆମକୁ ହେଟ୍ କରୁଛ, ସେଇ ଟାଇମ୍ଟା ନିଜକୁ ଦିଅ। ତମେ ବି ଚେଷ୍ଟା କର ନା, ଆମେ ଏଇ ଜାଗାକୁ ଆସୁଛୁ, ତମେ ବି ଚେଷ୍ଟା କରି ସେ ଜାଗାକୁ ଆସ, ଆମକୁ ଖୁସି ଲାଗିବ କି ନାଇଁ ଆମକୁ ହେଟ୍ କରୁଥିବା ଲୋକ ସିଏ ବି ଆମ ଲେଭେଲକୁ ପଳେଇ ଆସିଲେଣି। ଆମେ ଯୋଉ ଲେଭେଲ ମାନେ କ'ଣ, ମାନେ ଆମେ କୋଉ ସୁପରଷ୍ଟାର ହେଇଯାଇନୁ, ଆମେ ଯାହା ବି କରୁଛୁ ଗୋଟେ ଗୋଟେ ଷ୍ଟେପ୍ ଚଢ଼ି ଚଢ଼ିକି ଯାଉଛୁ। ଆମେ ବି ଚାହୁଁଛୁ ଆମକୁ ହେଟ୍ କରିବା ଅପେକ୍ଷା ନିଜ ଉପରେ ଫୋକସ୍ କର କି ଆମେ କେମିତି ଭଲ କଣ୍ଟେଣ୍ଟ ଆଣିକି ଦେବୁ, କି ତମେ ଯୋଉ ବି ଲାଇନ୍ ହଉ, ହେଟ୍ କାହାକୁ କରନି। ନିଜ ଲାଇଫରେ ସବୁବେଳେ ଚାହଁ ଆମେ କେମିତି ଆଗକୁ ରହିବୁ। ଯଦି କାହାର ଭଲ ଚିନ୍ତା କରିପାରୁନ, ତାର ଖରାପ ବି ଚିନ୍ତା କରନି, କାହିଁକିନା ଦେଖିଲା ବେଳେ ସେଠି ଉପରେ ବସିକିନା ଦେଖୁଛି, ଆଉ ସିଏ ଯେତେବେଳେ ହିସାବ ନବ ନା ବହୁତ ଭଲସେ ନବ। ତ ହେଟ୍ କାହାକୁ କରନି।
ତ ଯେଉଁମାନେ ତୁମର ଫଲୋଅର୍ ଅଛନ୍ତି ଆଉ ଯେଉଁମାନେ ଚାହୁଁଛନ୍ତି ଯେ ଇନଷ୍ଟାଗ୍ରାମରେ ଗ୍ରୋ କରିବାକୁ, ନିଜର ମଧ୍ୟ ଫଲୋଅରକୁ ବଢ଼େଇ ନିଜେ ବି କିଛି ଏଷ୍ଟାବ୍ଲିଶ ହେବାକୁ, ତ ସେଇଭଳିଆ ଅଡ଼ିଏନ୍ସ ମାନଙ୍କୁ ବା ଫଲୋଅର ମାନଙ୍କୁ କ'ଣ କହିବେ? କେମିତି ଗ୍ରୋ ହେବାର ଗୋଟେ ମାନେ ସରଳ ଉପାୟ ଗୋଟେ ଲାଇନରେ କହିବେ ଦର୍ଶକ?
ଗ୍ରୋ ହେବାର ସରଳ ଉପାୟ ମୁଁ ଟିକେ ବତେଇ ଦେଉଛି। ଯେଉଁମାନେ ମ୍ୟୁଜିକ୍ରେ ରିଲ୍ସ ବନଉଛନ୍ତି, ସେମାନେ ଚେଷ୍ଟା କଲେ, ଟ୍ରିକ୍ ମୁଁ ଦେଇଦେଉଛି, ଯେଉଁମାନେ ମ୍ୟୁଜିକ୍ରେ ରିଲ୍ସ ବନଉଛନ୍ତି ସେମାନେ ଚେଷ୍ଟା କରନ୍ତୁ କି ନିଜ ଅଡ଼ିଓଟା ନିଜ ଇଏରେ ପକେଇବା ପାଇଁ। ତମ ଅଡ଼ିଓ ଯଦି ଦୁଇଟା ଲୋକ କରିବେ ନା, ଭାଇରାଲ ହେବ, ସେ ଭିଡ଼ିଓଟା ଅଧିକା ଭାଇରାଲ ହେବ। ତମେ ଯଦି ଅଲଗା ମ୍ୟୁଜିକ୍ରେ ପକେଇଦେବ ନେଇକିନା ନା, ସେଇଟା ଟିକେ କମ୍ ଭାଇରାଲ ହେବାର ଚାନ୍ସେସ୍ ଅଛି। ଆଉ ଟାଇମିଂ ଟିକେ ଜଗ, କେଉଁ ଟାଇମ୍ରେ ଲୋକ ଅଡ଼ିଏନ୍ସ ଦେଖୁଛନ୍ତି ସେ ଟାଇମିଂ ଟିକେ ଜଗ। ବାକି ଯେଉଁମାନେ ଓନ୍ ଭଏସ୍ରେ ଭିଡ଼ିଓ ବନଉଛନ୍ତି, କେବେ କାହାଠୁ ଭାବନି କି ଆମେ କପି କରିଦେବୁ। ନିଜର ସବୁବେଳେ କଣ୍ଟେଣ୍ଟ ବନାଅ, ତମର ଗୋଟେ ନୂଆ ଆଇଡେଣ୍ଟିଫାଏ ନୂଆ କର, ନିଜର କର ଗୋଟେ, ଲୋକ ତମକୁ ଦେଖିବେ। ତ ସବୁବେଳେ ଟ୍ରାଏ କର ୟୁନିକ୍ କଣ୍ଟେଣ୍ଟ। ଯେତେ ତମେ ୟୁନିକ୍ କଣ୍ଟେଣ୍ଟ, ଲୋକ କ'ଣ କହିଲ, ଲୋକ ଏଠି ଟେଷ୍ଟ ଖୋଜୁଛନ୍ତି ଏଇଠି, ତ ଭେରାଇଟିର ଟେଷ୍ଟ ଖୋଜୁଛନ୍ତି, କାହିଁକିନା କମ୍ପିଟିସନ୍ ମାର୍କେଟ ଏଠି। ତମେ ଯଦି କିଛି ବନଉଛ ନା, ସିଏ ଚେଷ୍ଟା କରୁଛି ତମଠୁ ଉପର ଲେଭେଲରେ କେମିତି ଗୋଟେ ବନେଇକିନା କିଛି ଛାଡ଼ିବ। ତ ତମେ ଚେଷ୍ଟା କରିବ କି କିଛି ନୂଆ ବନେଇବା ପାଇଁ, ସମସ୍ତଙ୍କଠୁ ହଟକେ ନୂଆ କିଛି ଅଲଗା, ତମର ଗୋଟେ ନିଜର ଗୋଟେ ଅଡ଼ିଏନ୍ସ ବେସ୍ ବନେଇବ ତମେ।
ତ ସାଧାରଣତଃ ଦେଖାଯାଏ ଯେତେବେଳେ ଗୋଟେ ପୁଅ ସକ୍ସେସ୍ ପାଇଯାଏ, ସେତେବେଳେ ତା ପଛରେ ଅନେକ ଝିଅଙ୍କର ଲମ୍ବା ଲାଇନ୍ ଲାଗିଥାଏ। ତ ସେଇଭଳି ଭାବେ ଯେତେବେଳେ ଆମେ ଜାଣିଲେ ଯେ we villain ଯିଏ ଅଛନ୍ତି, ସେ ବର୍ତ୍ତମାନ ଇନଷ୍ଟାଗ୍ରାମ ହଉ କିମ୍ବା ସୋସିଆଲ ମିଡ଼ିଆରେ ପପୁଲାର ହେଇସାରିଛନ୍ତି। ତ ବେବି, ବହୁତ ପିଲାଙ୍କର ଏଇଟା ଡାଉଟ୍ ଥିବ ଯେ ବେବି we ଭିଲିଆନଙ୍କର ଏଇ ଯେଉଁ ସକ୍ସେସ୍ ଦେଖି, ସୋସିଆଲ ମିଡ଼ିଆର ସକ୍ସେସ୍ ଦେଖି ତାଙ୍କ ପାଇଁ ରାଜି ହେଇଯାଇଛନ୍ତି ବା ତାଙ୍କୁ ଭଲ ପାଉଛନ୍ତି, ତ ଏ ବିଷୟରେ କ'ଣ କହିବେ?
ନା, ତାଙ୍କ ସକ୍ସେସ୍ ଦେଖିକି କି ମୁଁ ଭଲ ପାଇନି କି ତାଙ୍କ ପ୍ରତି ସେମିତି ଆଟ୍ରାକ୍ସନ୍, ସେଠି ସକ୍ସେସ୍ ପାଇଁ ହିଁ ମୋର କିଛି ବି ନଥିଲା। ତ ଇନଷ୍ଟାଗ୍ରାମରେ ସେ ସକ୍ସେସ୍ ପାଇଛନ୍ତି, ତ ବିଜନେସ୍ରେ ଏପର୍ଯ୍ୟନ୍ତ କିଛି ବି ତାଙ୍କର ହେଇନି, ତ ତାଙ୍କର ହେବ ଫେଲୁଅର୍।
ତ ଏଠି ମୁଁ ଗୋଟେ କୋଶ୍ଚିନ୍ ପଚାରିବି। ତ ଇନଷ୍ଟାଗ୍ରାମ ତ ସେ ସକ୍ସେସ୍ ଅଲରେଡ଼ି ହେଇସାରିଛନ୍ତି ବା ସୋସିଆଲ ଲାଇଫ୍ ତାଙ୍କର ସୋସିଆଲ ମିଡ଼ିଆରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, କିନ୍ତୁ ଆଗକୁ ସେ କହିଛନ୍ତି ବିଜନେସ୍ କରିବେ। ଆଉ ବିଜନେସ୍ରେ ଯଦି ସେ ଫେଲୁଅର୍ ହେଇଯାଆନ୍ତି, ସେତେବେଳେ ବେବି କ'ଣ ସେଇ ଭିଲିଆନଙ୍କ ସହିତ ରହିବେ ନା ନାଇଁ ଆଉ ଗୋଟେ ହିରୋ ଖୋଜିବେ?
ନା, ଏବେ ତାଙ୍କ ସହ ଅଛି, ଆଗକୁ ବି ରହିବି। ଫେଲୁଅର୍ ହେଲା ପରେ ହିଁ ତ ସକ୍ସେସ୍ ମିଳିବ ନା। ତ ଫେଲୁଅର୍ ହେଇଛନ୍ତି, ପୁଣି ଟ୍ରାଏ କରିବେ, ପୁଣି ଫେଲୁଅର୍ ହେଲା ପରେ ଯାଇକି ତ ସକ୍ସେସ୍ ପାଇବେ ନା। ତ ତାଙ୍କ ସକ୍ସେସ୍ ନ ହେଲା ଯାଏଁ ମୁଁ ତାଙ୍କ ସାଙ୍ଗରେ ଅଛି। ନ ହେଲା ପରେ ମୁଁ ଯେତିକି ଦିନ ବଞ୍ଚିଛି ତ ତାଙ୍କ ସହ ବ୍ୟାକ୍ ସପୋର୍ଟ ହେଇକି ଅଛି, ରହିବି ସବୁଦିନ ପାଇଁ। ତ ସବୁଦିନ ପାଇଁ ମୁଁ ତାଙ୍କ ସହ ଅଛି।
ତ ଯେମିତି ଆମେ ବ୍ଲଗ୍ରେ ଦେଖିଛେ, ଅନେକ ସମୟରେ ବା ଅନେକ ବ୍ଲଗ୍ ଭିଡ଼ିଓରେ ବେବି ଭିଲିଆନଙ୍କ ଘରକୁ ଆସିଛନ୍ତି, କିନ୍ତୁ ଭିଲିଆନ କେବେ ଯାଉଛନ୍ତି ବେବିଙ୍କ ଘରକୁ? ମର୍ସିଡିଜରେ ଯିବେ ନା ଫର୍ଚୁନର ଯିବେ ନା ଘୋଡ଼ାରେ ଯିବେ, କେବେ ଯାଉଛନ୍ତି?
ଡିପ୍ଲୋମେଟିକ୍ କ୍ୱେଶ୍ଚନ୍ ସବୁ ପଚାରି ଦଉଛନ୍ତି ଭାଇ ଆମର। ତ ସେତେବେଳେ ଯାହା ଥିବ, କିଛି ନାହିଁ, ମୁଁ ସାଇକେଲ ନେଇକିନା ଯିବି ତା ଘରକୁ। ସେ ତ କହିଲା ଫେଲୁଅରରେ ରହିବ ମୋ ସହିତ, ମୁଁ ଫେଲୁଅର ଯଦି ହେଇଗଲି ତାହେଲେ ମୁଁ ସାଇକେଲ ନେଇକି ଯିବି, ଆଉ କ'ଣ।
ଡାଇରେକ୍ଟ ବାହାଘର ସମୟରେ ଯିବେ ନା ନାଇଁ ତା ପୂର୍ବରୁ ବି ଏଣ୍ଟ୍ରି ହବ ଭିଲିଆନଙ୍କର?
ସେଇଟା ଏବେ ଆମର ଫୁଲବାଣୀ ଯିବାର ପ୍ଲାନ୍ ଅଛି, ତା ଘର ଦେଇକିନା, ଯୋଉ ନୟାଗଡ଼ ହେଉଛି ତା ଘର, ଇଟାମାଟି ତା ଘର, ତ ସେଇପଟେ ଯିବୁ ହବ ଯଦି। ତାଙ୍କ ମାମା ବହୁତ ଭଲ, ତା ମାମାଙ୍କ ସହିତ ମାନେ ତାଙ୍କ ଦିଦିଙ୍କ ସହିତ ମୁଁ କଥା ହେଇଛି, ଆଉ ତା ମାମାଙ୍କୁ ବି ଦେଖିଛି, ତା ମାମାଙ୍କ ସହିତ ବି କଥା ହେଇଛି ମୁଁ। କିନ୍ତୁ ତାଙ୍କ ଦିଦିଙ୍କ ଘରେ, ତାଙ୍କ ଘରକୁ ଯୋଉ ନୟାଗଡ଼ ତାଙ୍କ ନିଜ ଘର ଯୋଉଠି, ସେଠିକି ମୁଁ ଯାଇନି। ହବ ଯଦି ଏଇପଟେ ଗଲାବେଳେ ତାଙ୍କ ଘରୁ ଟିକେ ବୁଲି ପଡ଼ିକିନା ଆସିବୁ। ସେ ଯୋଉ କୁହନ୍ତି ବାହାଘର ପୂର୍ବରୁ ଯାଆନ୍ତିନି, ଗୋଟେ ସାଙ୍ଗ ହିସାବରେ, ଗୋଟେ ଭଲ ସାଙ୍ଗ ହିସାବରେ ମୁଁ ତା ଘରେ ଯାଇକିନା ବୁଲି ଆସିବି ନା, କାରଣ ତା ମା ବାବା ବହୁତ ଭଲ। ତ ସିଏ ଯେହେତୁ ଆମ ଘରକୁ ଆସୁଛି, ତ ତାଙ୍କ ଘରକୁ ଯାଇକିନା ମୁଁ ଟିକେ ବୁଲି ଆସିବି ଯାଇକିନା।
ତ ଶେଷରେ ଯେଉଁମାନେ ଏଇ ଇଣ୍ଟରଭ୍ୟୁକୁ ଏପର୍ଯ୍ୟନ୍ତ ଦେଖିକି ଆସିଲେ, ତ ସେମାନଙ୍କୁ କ'ଣ କହିବେ?
ଯେଉଁମାନେ ଦେଖୁଛନ୍ତି ଧନ୍ୟବାଦ, ସେମାନେ ତାଙ୍କର ଏତେ ମୂଲ୍ୟବାନ ସମୟ ଖର୍ଚ୍ଚ କରିକି ଆମ ଭିଡ଼ିଓ ଦେଖୁଛନ୍ତି। ତ ଆମକୁ ଯେମିତି ଆମ ବ୍ଲଗ୍ ମାଧ୍ୟମରେ ଭଲ ପାଇବା ଦେଉଛନ୍ତି, ଆମ ଚ୍ୟାନେଲକୁ ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ତାଙ୍କୁ ଆମେ କଥା ଦେଲୁ, ଆମେ ଭଲ ଭଲ କଣ୍ଟେଣ୍ଟ ଅପଲୋଡ଼ କରିବୁ ତାଙ୍କ ପାଇଁ, ତାଙ୍କୁ ଏଣ୍ଟରଟେନ୍ କରିବୁ। ଆମର ମେନ୍ ମୋଟିଭ୍ ଅଛି ତାଙ୍କୁ ଏଣ୍ଟରଟେନ୍ କରିବା, ଆମେ ଏଣ୍ଟରଟେନ୍ କରିବୁ ତାଙ୍କୁ, ସେମିତି ଭଲ ପାଇବା ଆଉ ସେମିତି ସପୋର୍ଟ ଥାଉ। ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ତ ବେବି ଆପଣ?
ତ ଏତେ କମ୍ ଦିନରେ ଆମ ଦୁଇ ଜଣଙ୍କୁ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ମିଳିଛି, ତ ଆମେ କଥା ଦେଉଛୁ ତ ଆପଣମାନଙ୍କର ଏକ୍ସପେକ୍ଟେସନକୁ ଆମେ ଫୁଲଫିଲ୍ କରିବୁ। ତ ଯେତିକି ବି ଭଲ ପାଇବା ଦେଉଛନ୍ତି ସେତିକି ଭଲ ପାଇବା ଦିଅନ୍ତୁ, ଆଗକୁ ବି ଦିଅନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ we villain O baby. ଉଭୟଙ୍କ ସହିତ ଆମକୁ ଇଣ୍ଟରଭ୍ୟୁ ନେଇ ବହୁତ ଭଲ ଲାଗିଲା। ତ ଆଶା କରୁଛୁ ସେମାନଙ୍କ ଯୋଡ଼ି ଆହୁରି ସୁପରହିଟ୍ ହେଉ ଏବଂ ଉଭୟ ନିଜ ବହୁମୂଲ୍ୟ ସମୟ କାଢ଼ି ଆମକୁ ଟାଇମ୍ ଦେଇ ଆମ ସହିତ ଇଣ୍ଟରଭ୍ୟୁ ଦେଇଥିବାରୁ ମୋ ତରଫରୁ ଏବଂ ନ୍ୟୁଜ୍ 88 ପରିବାର ତରଫରୁ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଇଣ୍ଟରଭ୍ୟୁରେ ଆମେ ଆଉ କିଛି ନୂଆ ଅତିଥିଙ୍କୁ ନେଇ ଆସିବା ତାଙ୍କ।